ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି LTR ପାଇଁ, ଏଇଟା ହେଉଛି ରିଭିଜନ୍ କ୍ଲାସ୍। ରିଭିଜନ୍ କ୍ଲାସ୍ ହେଉଛି କ୍ଲାସ୍ 2 ରିଭିଜନ୍ କ୍ଲାସ୍। ଛିଞ୍ଚତ୍ର କରିବ ପ୍ରିପାରେସନ୍। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯେଉଁମାନେ LTR ପାଇଁ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଆମ ସହିତ ପ୍ରିପାରେସନ୍ କରିପାରିବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ, 7849054870, କିମ୍ବା ଆମ ଆପ୍ଲିକେସନ୍ରେ ଯାଇକି ତୁମେ ଡାଇରେକ୍ଟ ଆଡ଼୍ ହେଇପାରିବ। ଆପ୍ଲିକେସନ୍ର ନାଁ ହେଉଛି ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍। ଆଉ କେଉଁ ଆପ୍ଲିକେସନ୍ରେ ଜଏନ୍ ହେବନି, ହେଲା? ଠିକ୍ ଅଛି। ସାର୍ ଓଡ଼ିଆ ନାଁରେ ଏମିତି ବି ଆପ୍ଲିକେସନ୍ ଥାଇପାରେ, କିନ୍ତୁ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ହେଲା। ଆଉ ଗୋଟେ କଥା କହି ରଖୁଛି, ଯଦି ତୁମେ ଆମେ ଏଥିରେ କ'ଣ ଦେଉଛୁ? କ୍ଲାସେସ୍ ଦେଉଛୁ, PDF ଦେଉଛୁ, ନୋଟ୍ସ ଦେଉଛୁ, 15ଟା ମକ୍ ଟେଷ୍ଟ, ଖତରନାକ ମକ୍ ଟେଷ୍ଟ। ଅଲରେଡ଼ି ଗୋଟେ ମକ୍ ଟେଷ୍ଟ ମୁଁ ସାମ୍ପୁଲ୍ ହିସାବରେ ବନେଇକି ପିଲାମାନଙ୍କୁ ଅଲରେଡ଼ି ଗ୍ରୁପ୍ରେ ଦେଇସାରିଛି। ତୁମେମାନେ ଦେଖ, ତୁମ ସାଙ୍ଗ ଯେଉଁମାନେ ଜଏନ୍ କରିଛନ୍ତି ତାଙ୍କୁ ପଚାର, ଆମର ସାର୍ ଓଡ଼ିଆରେ କେଉଁ ଭଳିଆ ପଢ଼ା ହେଉଛି, ହେଲା। ଯଦି ବି ତୁମେ ଭୁଲବଶତଃ ଆଉ କେଉଁଠି ଜଏନ୍ ହେଇଯାଇଛ, ଏବେ ବି ଟାଇମ୍ ଅଛି, କାରଣ ଏବେ ବି ତୁମର ଏଇଟା ଗୋଟେ ଅପରଚୁନିଟି, ଲାଷ୍ଟ ଅପରଚୁନିଟି LTR ପାଇଁ। ତ ପ୍ରିପାରେସନ୍ କର, ଫୁଲ୍ ଦମ୍ରେ ପ୍ରିପାରେସନ୍ କର, ଆମ ସହ ପ୍ରିପାରେସନ୍ କର, ଦେଖିବ ତୁମମାନଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା ତ ହେଉଛି ଫ୍ରି କ୍ଲାସେସ୍, ୟୁଟ୍ୟୁବ୍ କ୍ଲାସେସ୍, ଯେଉଁଥିରେ କି ମୁଁ କେବଳ MCQs discussion କରୁଛି। କିନ୍ତୁ ଆମ ଟ୍ୟୁସନ୍ କ୍ଲାସ୍ରେ ମୁଁ ପୁରା ଥିଓରି, ତା ପୁରା ଡିଟେଲ୍ସରେ, ତାପରେ MCQ, ତାପରେ PDF, ତାପରେ ନୋଟ୍ସ, ତାପରେ ମକ୍ ଟେଷ୍ଟ, ଏତିକି ସବୁ କଲା ପରେ ତୁମେ କାହିଁ ଚାକିରି ପାଇବନି? ହେଲା, ଛିଞ୍ଚତ୍ର ପ୍ରିପାରେସନ୍। ପରିଶ୍ରମରେ ଆମେ କେବେ କମ୍ କରୁନା ସାର୍ ଓଡ଼ିଆ ଟ୍ୟୁସନ୍ରେ। ଠିକ୍ ଅଛି, ମୁଁ ବହୁତ କହିଦେଲିଣି। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ଯଦି ଭଲ ଲାଗିବ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ତୁମକୁ ଯଦି ଭଲ ଲାଗିଥିବ କ୍ଲାସ୍, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭଏସ୍ କ୍ଲିଅର୍ ଆସୁନି, ଜୟନ୍ତୀ ରେଡ୍ଡି ଲେଖୁଛନ୍ତି। ଭଏସ୍ କ୍ଲିଅର୍ ଆସୁନି କି? ଜାଣି ଜାଣି ମିଛରେ କହୁଛ କି? ଓକେ, ଭଏସ୍ ଓକେ ତ? ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦିଅ। ଦେଇଛି, Dhamma Mahamatta were mentioned in which of the following rock edict? ଠିକ ଅଛି, କୋଶ୍ଚିନ୍କୁ କ'ଣ କରିବ, ଭାବିବ ଯେଟା କୋଉ ଉପରେ କୋଶ୍ଚିନ୍ ଆସିଛି। ଆଉ ଯେ ଜାଣିନ, ଏପଟ ସେପଟ ଏପଟ ସେପଟ ମାରିବନି। ମ୍ୟାଥ୍ ସାର୍ଙ୍କ କ୍ଲାସ୍ ବି ହବ ଆଜି, ଆ ପରେ ଏଇ କ୍ଲାସ୍ଟା ପରେ ମ୍ୟାଥ୍ର ହବ, ହେଲା। ଶୁଣ, ଏବେ କୋଶ୍ଚିନ୍ ଦେଖ। ଏମିତି କୋଶ୍ଚିନ୍ ପରୀକ୍ଷାରେ ଆସିବ ଯେମିତି ତମକୁ ଲାଗିବ ଯେ ମୁଁ କ'ଣଟା ଗୋଟେ ପଡ଼ିଯାଇଛି ବୋଲି, ହେଲା? ଓକେ, ତ ଏଇଭଳିଆ ଏଇ ଟାଇପ୍ରେ ହିଁ କୋଶ୍ଚିନ୍ ଆସେ ଫାଷ୍ଟ ଫାଷ୍ଟ ଯେତେବେଳେ କୋଶ୍ଚିନ୍ ତମେ ଦେଖିବ। ଏଟା ଆମେ କ'ଣ ପଢ଼ୁଛନ୍ତି? ଏଟା ଆମେ ହେଲା ରକ୍ ଏଡିକ୍ଟସ୍ ପଢ଼ୁଛନ୍ତି। ଆମେ ଜାଣିଛନ୍ତି ଏଡିକ୍ଟସ୍ କେତେ ପ୍ରକାର ଅଛି, ହେଲା? ରକ୍ ଏଡିକ୍ଟସ୍ ଆଉ ପିଲର ଏଡିକ୍ଟ, ହେଲା? ଓକେ, ରକ୍ ଏଡିକ୍ଟରେ ମେଜର ଅଛି, ମାଇନର ବି ଅଛି, ହେଲା? ତା ଭିତରେ ନମ୍ବର ବି ଅଛି, ଠିକ୍ ଅଛି। First, second, third, fourth, fifth ଏମିତି ପଢ଼ିଥିଲେ ଆମେ, ଠିକ୍ ଅଛି। ଏଟାର ଦେଇଛି ଧମ୍ମ ମହାମତ ବିଷୟରେ କୋଉ ଏଡିକ୍ଟରେ ଲେଖା ହେଇଛି? ମନେ ରଖିତ, ଫିଫ୍ଥ ଏଡିକ୍ଟରେ ଲେଖା ହେଇଛି। ବ୍ରଜଗୋପାଳ, ବହୁତ ବଢ଼ିଆ, ଖତରନାକ। ତ ଆର କରେକ୍ଟ ଆନ୍ସର ହେଉଛି ଫିଫ୍ଥ ଏଡିକ୍ଟ। ଫିଫ୍ଥ, ଏଟା ପୁଣି କ'ଣ ଫିଫ୍ଥ? ଖାଲି ଫିଫ୍ଥ ନୁହଁ, ଫିଫ୍ଥ ମେଜର ରକ୍ ଏଡିକ୍ଟ, ହେଲା? ଓକେ, ଏମିତି ବି କୋଶ୍ଚିନ୍ ପଚାରି ଦିଏ, ଏଟା ରକ୍ ନା ଫିଫ୍ଥ ମେଜର ନା ଫିଫ୍ଥ ମାଇନର ରକ୍ ଏଡିକ୍ଟ, ଏମିତି ବି ପଚାରି ଦେଇପାରେ। ତେଣୁ ମନେ ବୁଝିପାରୁଛ କି ନାହିଁ? ଏଟା କ'ଣ? ଏଟା ହେଲା ଫିଫ୍ଥ ମେଜର ରକ୍ ଏଡିକ୍ଟ। କାହାର? ଏଟା ହେଲା ଅଶୋକଙ୍କର, ଠିକ ଅଛି। ଓକେ, ଅଶୋକଙ୍କର ଯୋଉ ଫିଫ୍ଥ ମେଜର ରକ୍ ଏଡିକ୍ଟ ଅଛି, ସେଇଥିରେ ମେନସନ କରାଯାଇଛି ଯେ ଧମ୍ମ ମହମତ ଯୋଉମାନେ ବା ଧର୍ମକୁ ଯୋଉମାନେ ପ୍ରଚାର କରନ୍ତି, ସେଇମାନଙ୍କୁ କୁହାଯାଏ ଧମ୍ମା ମହମତ, ଧମ୍ମ ମହମତ, ହେଲା? ଓକେ, ଧର୍ମ ମାନେ ଧର୍ମ, ଠିକ ଅଛି। ତ ସେଇମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଥିଲା। ତ ଏଇଟା କୋଉଠି ନା ଫିଫ୍ଥ ଏଡିକ୍ଟ। ମନେ ରହିବ ତ ପରୀକ୍ଷା ଯାଏ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, Ashoka is refer to as, okay, Buddha Shakya in which of the following inscription? Okay, ଦେଖ କ୍ୱେଶ୍ଚିନ୍ ଦେଖ, ଅଶୋକଙ୍କୁ କ'ଣ ମେନସନ୍ କରାଯାଇଛି ନା ବୁଦ୍ଧା ଶାକ୍ୟ ବୋଲି କୋଉ ଇନସ୍କ୍ରିପସନରେ ମେନସନ୍ କରାଯାଇଛି? ଆରମ୍ଭରୁ କହୁଛି, କେହି ଡରିବନି। କୋଶ୍ଚିନ୍ ମୁଁ ଚାହୁଁଛି ଯେ ଯେମିତି ତମର OSSC ଯେଉଁ ଟାଇପ୍ର କୋଶ୍ଚିନ୍ ବନାଉଛି, ମୁଁ ସେଇଥିପାଇଁ ନେଇକି ଆସୁଛି, ହେଲା। ଭାବିବନି ମୁଁ ଏଟା ଜାଣିନି, ମୋର ପ୍ରିପାରେସନ୍ କମ୍ ଅଛି ବୋଲି। ତୁମେ ଜାଣିନ ବୋଲି ମୁଁ ଜଣେଇବା ପାଇଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନେଇକି ଆସିଛି, ହେଲା? ଓକେ, ଯେଉଁଗୁଡ଼ା ତ ସବୁବେଳେ ଅଶୋକ ଦେବନାମ ପ୍ରିୟ, ଅଶୋକ ବେରି ଶୋକ, ଇଏ ତ ସବୁ ଜାଣିଛ ନା? ତ ବୁଦ୍ଧାଶକ୍ୟ କୋଉଥିରେ ମେନସନ କରାହେଇଛି? ବହୁତ ବଢିଆ, ଖତରନାକ ହେଲା। ଓକେ, ମାସ୍କି ରକ୍ ଏଡିକ୍ଟରେ ତାଙ୍କୁ କ'ଣ କୁହାହେଇଛି ନା ତାଙ୍କୁ କୁହାଯାଇଛି ଯେ ବୁଦ୍ଧାଶକ୍ୟ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଇଏ କୋଉଠି ନା ମାସ୍କି ରକ୍ ଏଡିକ୍ଟରେ ହେଲା। ଓକେ, ଆମେ ଯଦି ଦେଖିବା ସାରନାଥ ଇନସ୍କ୍ରିପସନରେ ତାଙ୍କୁ କ'ଣ କରାହେଇଛି? ତାଙ୍କୁ କୁହାହେଇଛି ଯେ ଧର୍ମାଶୋକ ହେଲା। ଓକେ, ଧର୍ମାଶୋକ ବୋଲି କୁହାହେଇଛି, ମନେ ରଖିଥାଉ। ମାସ୍କି ରକ୍ ଏଡିକ୍ଟରେ ବୁଦ୍ଧାଶକ୍ୟ, ସାରନାଥରେ ଧର୍ମାଶୋକ। ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ଦେଇଛି next number question, what were the rich peasants called in 6th century BCE, before Christ, 600 century before Christ ହେଲା। ଓକେ, 600 ସେଞ୍ଚୁରୀ BC ରେ ରିଚ୍ ଯୋଉ ପିଜାଣ୍ଟସ୍ ଅଛନ୍ତି ସେମାନଙ୍କୁ କ'ଣ କୁହାଯାଉଥିଲା ହେଲା? ଓକେ, ତ ଫଟାଫଟ ଲେଖିଦିଅ। ଦିଆହେଇଛି କ'ଣ ଦିଆହେଇଛି ଏଠି? କ'ଣ ଗଣପତି ହେଲା, ଗ୍ରାମଭୋଜକ, କାମିକାଜେ ନା ଗ୍ରାମକ? ଠିକ ଅଛି, ଓକେ, ତ ଦେଖ, ଓକେ ଓକେ, ତ ଶୁଣ ଏଇଠି ହେଲା। ଓକେ, ଏଇଠି ଦେଖ, ଏଇଟା ହେଲା ଗଣପତି ନୁହଁ, ଏଇଟା ହେଲା ଗହପତି ହେଲା। ଓକେ, ଗହପତି। ମନେ ରଖିତ, ଯେଉଁମାନେ ରିଚ୍ ପିଜାଣ୍ଟ, ପିଜାଣ୍ଟ ଭିତରେ ରିଚ୍ ଦେଖ, ପିଜାଣ୍ଟ ମାନେ ଯେଉଁମାନେ କାମ କରନ୍ତି, ମାନେ କ'ଣ? ଯେଉଁମାନେ କ'ଣ, ଯେଉଁମାନେ ଚାଷୀ ହେଲା। ଓକେ, ସେମାନଙ୍କୁ କୁହାଯାଏ ପିଜାଣ୍ଟସ୍। ଓକେ, ଆମେ ପଢ଼ିନଥିଲେ ପିଜାଣ୍ଟ ମୁଭମେଣ୍ଟ? ତ ତା ଭିତରେ ଦୁଇ ପ୍ରକାର ଅଛନ୍ତି ହେଲା, ଯେଉଁମାନେ ଗରିବ ଆଉ ଯେଉଁମାନେ ଧନୀ। ତ ରିଚ୍ ଯେଉଁମାନେ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଗହପତି ବୋଲି କୁହାଯାଏ। କ୍ଲିଅର? ଓକେ, ଜାଣିପାରୁଛ ନାଇଁ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଆଉ ଯେଉଁମାନେ ଗରିବ ନୁହଁ କିନ୍ତୁ ସେମାନଙ୍କୁ କ'ଣ କରାଯାଏ? ତାଙ୍କୁ ଡାକିକି ନେଇ ନିଆଯାଏ, ତାଙ୍କୁ ବାଧ୍ୟରେ କାମ ସେମାନେ ଯେଉଁ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଦଶ କାମ କର ହେଲା। ଓକେ, ଠିକ ଅଛି, ଏଇଟା ମନେ ରଖିଥ। ଇଏ ହେଲା ଗହପତି, ଇଏ ହେଉଛନ୍ତି ଦଶ କାମ କର। ନୂଆ ନୂଆ ଶୁଣ, ଏଇଟା ରିଭିଜନ ହବ। ଏଇଭଳି ଆମେ କେତେ କେତେ ପଢ଼ିବା, ରିଭିଜନ କରିବା, କି ଡରିବନି ହେଲା। ଓକେ, ତାପରେ ଦେଖ ଦେଇଛି ସେଇ 6th century ବିସିରେ ମୁଁ ତିନିଟା କୋଶ୍ଚିନ୍ ଆଣିଛି ହେଲା। ଯୋଉଟା କ୍ୟାପିଟାଲ ସିଟିକୁ କ'ଣ କୁହାଯାଏ ହେଲା, ଯୋଉ କ୍ୟାପିଟାଲ ସିଟି ସେଇଟାକୁ କ'ଣ କୁହାଯାଏ? କ୍ୟାପିଟାଲ ସିଟିକୁ କ'ଣ କୁହାଯାଏ? ଠିକ ଅଛି, ଓକେ, ତ ୟାର କ୍ୟାପିଟାଲ ସିଟିକୁ କୁହାଯାଉଥିଲା ରାଜଧାନୀ ନା ନିଗମ ନା ମହାନଗର ନା ପୁର? ଫଟାଫଟ ଲେଖ। କଳ୍ପନା ସାମନ୍ତରା, ଓକେ, ଠିକ ଅଛି। ଶୁଣ, ଆଗେ ଶୁଣ। ତମେ ଏଇଠି ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଦେଇଥିବ ତମେ କନଫ୍ୟୁଜ ହବ, ତମେ ଢାବା ମାରିବାକୁ ଟ୍ରାଏ କରିବ, ଏଇଆ ନା ନାହିଁ? ହେଲା, ଓକେ, ଏଇଆ ନୁହେଁ କି? ସେଇଆ ହିଁ କରୁଛ। ମୁଁ କହିଲି ତମେ ଯଦି ଜାଣିନ କି କେବେ ଲେଖିବା ପାଇଁ ଚେଷ୍ଟା କର ନା। ଠିକ ଅଛି, ଓକେ। ଫାଷ୍ଟ ଆମେ ଯଦି ଦେଖିବା, ଏଇ ଯୋଉ କ୍ୟାପିଟାଲ ସିଟି ଦେଇଛି 6th century BCE, 6th century BCE ବେଳେ କ'ଣ ହେଇଥିଲା? କ'ଣ ହେଇଥିଲା ନା ସେଟା ହେଉଛି ସେତେବେଳକୁ ସେଟେଲମେଣ୍ଟ ଷ୍ଟାର୍ଟ ହେଇଗଲାଣି, ଡେଭଲପମେଣ୍ଟ ଟିକେ ଟିକେ ଷ୍ଟାର୍ଟ ହେଲାଣି ହେଲା। ଓକେ, ଗଙ୍ଗା ଭ୍ୟାଲି ଯୋଉ ନାହିଁ, ସେଥିରେ ଯାଇକି ସେଟେଲମେଣ୍ଟ ହେଲାଣି। ତ ସେଥିପାଇଁ ସେତେବେଳର ଯୋଉ କ୍ୟାପିଟାଲ ସିଟିକୁ ହେଲା ତ ରାଜଧାନୀ କୁହାଯାଉଥିଲା ହେଲା। ଏ ହେଉଛି ଆର କରେକ୍ଟ ଆନ୍ସର। ଯୋଉମାନେ ପୁର କହୁଛ, ପୁର ନୁହଁ। ପୁର ମାନେ କ'ଣ ଜାଣିଛ? ପୁର ମାନେ କ'ଣ? ପୁର ମାନେ ହେଉଛି ଯୋଉଟା ଏବେର ଗୋଟେ ସିଟି ହେଲା, ସେଇଟାକୁ କୁହାଯାଏ ପୁର। ସିଟି ସେତେବେଳେ ଟାଇମର ଯୋଉଟା ସିଟି ଥିଲା ସେଇଟାକୁ କୁହାଯାଉଥିଲା ପୁର। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରିଲ ତ? ସେଥିପାଇଁ ତେଣୁ ଆର ଯୋଉମାନେ ଲେଖୁଛ ପୁର ବୋଲି, ଭୁଲ ଆନ୍ସର। ରାଜଧାନୀ ହେଉଛି ଆର କରେକ୍ଟ ଆନ୍ସର। ଠିକ ଅଛି। ଯଦି ଆମେ ଦେଖିବା ମହାନଗର ମାନେ ସେଇ ସିଟିରୁ ଟିକିଏ ଯଦି ଆମେ ଦେଖିବା, ଯୋଉଟାକୁ କୁହାଯାଉଥିଲା କ'ଣ ନା ଗ୍ରେଟ୍ ସିଟି ଯୋଉଟା, ସେଇଟାକୁ କୁହାଯାଉଥିଲା ମହାନଗର। କ୍ଲିୟର ହେଲା? ଓକେ, ମନେ ରହୁଛି କି ନାହିଁ? ଜାଣିପାରୁଛ କି ନାହିଁ? ଜାଣିପାରୁଛ ନା ନାହିଁ? ଠିକ ଅଛି। ତାପରେ ଦେଖ, ଇଏ ହେଲା ରାଜଧାନୀ। ତ ନିଗମ, ନିଗମ କ'ଣ? ନିଗମ କିଏ କହିଦେଇପାରିବ? ନିଗମ, ନିଗମ କ'ଣ କୁହାଯାଉଥିଲା? ନିଗମ, ନିଗମ କ'ଣ? ନିଗମ ସେମିତି କିଛି ମାନେ କହିଲା ଭଳିଆ ସେମିତି କିଛି ନାହିଁ ଯୋଉଟା ହେଉଛି ରିଲେଟେଡ୍ ଟୁ କ'ଣ, ସିଟି ହଉ କି କ୍ୟାପିଟାଲ ସିଟି ହଉ କି କ'ଣ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଓକେ, ତ ଏଇଟା ହେଉଛି ବେଦ ୱାର୍ଡ ହେଲା ନିଗମ, ତେଣୁ ଏଇଟା ଟୋଟାଲ ଉପରେ ନୁହଁ। ତେଣୁ ଆର କରେକ୍ଟ ଆନ୍ସର ହେଲା ରାଜଧାନୀ। କ୍ଲିୟର ହେଲା? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଲାର୍ଜ ଟେରିଟୋରିଆଲ ଷ୍ଟେଟ୍। ତ ତିନିଟା ଆଙ୍କେ ଦେଖ, ହଁ, ଆଉ ଗୋଟେ ଦେଖିଦିଅ, ତାପରେ ମୁଁ କହିଦେବି। ଯୋଉଟା ହେଲା ଲାର୍ଜ ଟେରିଟୋରିଆଲ ଷ୍ଟେଟ୍, ଯୋଉଟା ନର୍ଥ ଇଣ୍ଡିଆରେ, ସେଟାକୁ କ'ଣ କୁହାହେଉଥିଲା ସିକ୍ସ ସେଞ୍ଚୁରୀ ବିସିରେ? ଯୋଉଟା ଲାର୍ଜ ଟେରିଟୋରିଆଲ ଷ୍ଟେଟ୍, ତିନିଟା ଜିନିଷ ମୁଁ ଏନେ କହିଦେଉଛି, ଯେମିତି ତମେ ପୁରା ମନେ ରଖିଥିବ, ହେଲା। ଓକେ, ଲାର୍ଜ ଟେରିଟୋରିଆଲ ଷ୍ଟେଟ୍ ଯୋଉଟା ଆମେ ପଢ଼ିଥିଲେ, ହେଲା, କ'ଣ ସେଟା? ମହାଜନପଦ। ଠିକ ଅଛି। ଓକେ, ତ ସେଇଟା କ'ଣ? ଅପସନ୍ ନମ୍ବର 3। ତେଣୁ ତିନିଟା ଜିନିଷ ମନେ କି ନାହିଁ? କ'ଣ ମନେ ରଖିଲେ ଏବେ ଦେଖେଇ ଦଉଛି ମୁଁ। ଗୋଟେ ହେଲା ରିଚ୍ ପିଜାଣ୍ଟସ୍ ମାନଙ୍କୁ କୁହାଯାଉଥିଲା ଗହପତି, ହେଲା। ଓକେ, ମନେ ରଖିପାରିବ ତୁମେ, ଗଜପତି ନାଁରେ ମନେ ରଖିଦେଇପାରିବ। ଠିକ ଅଛି। ଓକେ, ତାପରେ ହେଉଛି କ୍ୟାପିଟାଲ ସିଟି, ଯୋଉଟାକୁ କୁହାଯାଉଥିଲା ରାଜଧାନୀ। ତାପରେ ହେଲା ଲାର୍ଜ ଟେରିଟୋରିଆଲ ଷ୍ଟେଟ୍, ଯୋଉଟା ସିକ୍ସ ସେଞ୍ଚୁରୀ ବିସିରେ। ତିନିଟା ଆଗେ କୋଶ୍ଚିନ୍। ତ ଏଟାକୁ କୁହାଯାଉଥିଲା ମହାଜନପଦ, ହେଲା। ତାପରେ ଦେଖ next, who is the main expounder of materialistic philosophy? Philosophy ଉପରେ ପଳେଇ ଆସିଛି। ଓକେ, ଠିକ ଅଛି। ଫିଲୋସଫି ଉପରେ ଆମେ ପଢିଛନ୍ତି, ବୁଦ୍ଧିଜିମ୍ ପଢିଛନ୍ତି, ଜୈନଜିମ୍ ପଢିଛନ୍ତି, ହେଲା। ଆଜୀବିକ ବି ଆମେ ଜାଣିଛନ୍ତି। କିନ୍ତୁ ମେଟେରିଆଲିଷ୍ଟିକ ଫିଲୋସଫି ଯଦି ଆସେ, ମନେ ରଖିଥିବ, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଚାରୁଆକ। ଓକେ, କିଏ କିଏ ତାକୁ କାରୁଆକ ବୋଲି କୁହାଯାଏ। ଓକେ, ପ୍ରୋନାଉନ୍ସିଏସନ ତମେ କିଛି ବି କରିପାରିବ, ହେଲା। ଚାରୁଆକ ବା କାରୁଆକ, ଠିକ ଅଛି। ଓକେ, ଇଏ ହେଉଛନ୍ତି ମେଟେରିଆଲିଷ୍ଟିକ ଫିଲୋସଫିର ଏକ୍ସପାଉଣ୍ଡର। ଏମାନେ ରିଜେକ୍ଟ କରିଦେଇଥିଲେ କାହାକୁ? ବେଦକୁ ରିଜେକ୍ଟ କରିଥିଲେ। ଯେତିକି ସବୁ ରିଚୁଆଲ୍ସ ନାହିଁ, ତାକୁ ସବୁ ରିଜେକ୍ଟେଡ କରିଦେଇଥିଲେ। ସେ କହୁଥିଲେ ଗଡ ଫଡ ବୋଲି ସେମିତି କିଛି ନାହିଁ, ସୁପର ନ୍ୟାଚୁରାଲ ପାୱାର କିଛି ନାହିଁ। ଓକେ, ତା ଏଇ ଯୋଉ ଚାରୁଆକ ବିଷୟରେ ଆମେ କାହିଁ ଜାଣିଛ ପଢିବାକୁ ପାଆନ୍ତିନି? ଆର କିଛି ଲିଟରେଚର ଏବେ ନାହିଁ, ସେଇଥିପାଇଁ ଆମେ ଦେଖିବାକୁ ପାଆନ୍ତିନି। ଓକେ, ବୁଦ୍ଧଙ୍କର ଲିଟରେଚର ଅଛି, ଜୈନ ଆଜୀବିକ ଲିଟରେଚର ଆର ବି ଏତେ ନାହିଁ। ତ ଚାରୁଆକ ଟୋଟାଲ ଉପରେ ନାହିଁ। ଓକେ, ଠିକ ଅଛି। ତେଣୁ ଜାଣିପାରୁଛ କି ନାହିଁ? ଏମାନେ ହେଉଛନ୍ତି ଏଥିଷ୍ଟ। ବହୁତ ବଢିଆ, ସଂଘମିତ୍ରା ଦାସ, ହେଲା। ତେଣୁ ଏମାନେ ମେଟେରିଆଲିଷ୍ଟିକ ଫିଲୋସଫିର ଏକ୍ସପାଉଣ୍ଡର, ମନେ ରଖିଥାଅ। ତାପରେ ଦେଖ next question, where did Buddha deliver his first sermon? ହେଲା, କୋଉଠି ବୁଦ୍ଧ ପ୍ରଥମ ସରମନ ସ୍ପିଚ ଦେଇଥିଲେ, କୋଉଠି? ହେଲା, ଓକେ, କୋଉଠି ଦେଇଥିଲେ କିଏ କହିଦେଇପାରିବ? ଆଉ ସେଇଟାକୁ କ'ଣ କୁହାହଉଥିଲା? ଏ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ, ହେଲା। ଓକେ, ଏଇଟା ଆସି ଆସି ପୁରୁଣା ହେଇଗଲାଣି। ଦେଖ, ମନେ ରଖ, ଇଏ ଦେଇଥିଲେ କୋଉଠି ନା ସାରନାଥରେ ଦେଇଥିଲେ। ଯେଉଁମାନେ ଲେଖୁଛ ସାରନାଥ, ଖତରନାକ। ଯଦି ସାରନାଥର କୋଉ ଜାଗାରେ ବୋଲି ଆମେ ଦେଖିବା, ତାହେଲେ ସେ ହେଉଛି ଗୋଟେ ଡିଅର ପାର୍କ ଥିଲା, ହେଲା, ଡିଅର ପାର୍କ, ସେଇଠି ସେ ଦେଇଥିଲେ। କ୍ଲିଅର? ଓକେ, ବୁଝିପାରିଲ କି ନାହିଁ? ଆମେ ଯଦି ଦେଖିବା ସେଇ ଯୋଉ ବୁଦ୍ଧଙ୍କର ଯୋଉ ପ୍ରଥମ ସରମନ, ତାକୁ କ'ଣ ନାଁରେ ନାମିତ? ତାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ, ହେଲା। ଓକେ, ମନେ ଅଛି କି ନାହିଁ? ମାନେ ଟର୍ଣ୍ଣିଂ ଅଫ the wheel. ଠିକ ଅଛି, ମୁଁ କହିଥିଲି ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who offered a bowl of milk rice, ହେଲା, ଟୁ ବୁଦ୍ଧ? କିଏ milk rice, bowl of milk rice ବୁଦ୍ଧଙ୍କୁ କିଏ ଦେଇଥିଲେ? ହେଲା, ଏ କ୍ୱେଶ୍ଚିନ୍ ଏମିତି ବି ଗୋଟେ ଗୋଟେ ବେଳେ ବେଳେ କ୍ୱେଶ୍ଚିନ୍ ପଳେଇ ଆଉଛି, ସେଇଥିପାଇଁ ଏଇଟା ବି ଟିକେ ମନେ ରଖିଥିବ। ଠିକ ଅଛି। ଓକେ, ହଁ, ଦେଖ, ଏଇ ଯୋଉ କାହିଁକି ଏ କୋଶ୍ଚିନ୍ ଆସିଛି ନା ଏଇ ଯୋଉ ମିଲ୍କ ରାଇସ୍ ଦବାଟା, କାରଣ ଯିଏ ଦେଇଥିଲା ତାଙ୍କ ନାଁ ମୋ ନାଁ ଅନୁସାରେ ମନେ ରଖିବ, ହେଲା। ଓକେ, ତ ସୁଜାତା, ଠିକ ଅଛି, ବୁଝିପାରୁଛ କି ନାହିଁ? ସିଏ କିଏ? ସିଏ ହେଉଛନ୍ତି ଜଣେ ଲୋୟର କ୍ଲାସ କାଷ୍ଟର ଜଣେ ଭିଲେଜ ଗାର୍ଲ, ହେଲା। ଓକେ, ଲୋ କାଷ୍ଟ ବାଲା, ଠିକ ଅଛି। ଓକେ, ତ ସେଥିପାଇଁ ଏଇଟା ମେ ବି କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ସେତେବେଳେ କାଷ୍ଟିଜିମକୁ ବହୁତ ଦେଖା ହଉଥିଲା, ତ ବୁଦ୍ଧ ସେମିତି ଚାହିଁଥିଲେ ନେଇନଥାନ୍ତେ, ସେ ନେଇଥିଲେ, ହେଲା। ଓକେ, ଅଫରଟାକୁ ସେ ଆକ୍ସେପ୍ଟ କରିଥିଲେ, ବୁଝିପାରିଲ କି ନାହିଁ? ଓକେ, ଠିକ ଅଛି। ଓକେ, ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ହେଉଛି, which of the following were the first issue gold coin? କୋଉ ଆମେ କ'ଣ ପଢୁଛନ୍ତି ଏବେ? ଏନସିଏଣ୍ଟ ଇଣ୍ଡିଆ ପଢୁଛନ୍ତି, ହେଲା। ଆନସିଏଣ୍ଟ ଇଣ୍ଡିଆରେ ଯେତିକି କୋଶ୍ଚିନ୍ ସବୁଗୁଡ଼ା, ତ ଏଇ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସୁଛି। ଗୋଲ୍ଡ କଏନ୍ କୋଉମାନେ, ଯୋଉମାନେ କି ଇସ୍ୟୁ କରିଥିଲେ ପ୍ରଥମେ, କୋଉମାନେ? ତ ୟାର କରେକ୍ଟ ଆନ୍ସର ହେଉଛି ଇଣ୍ଡୋ ଗ୍ରୀକ୍। ଠିକ ଅଛି। ଓକେ, ଇଣ୍ଡୋ ଗ୍ରୀକ୍ ଯୋଉମାନେ, ସେମାନେ ପ୍ରଥମେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। କ୍ଲିୟର? ଓକେ, ଯିବା ନେକ୍ସଟ, ଚାଲ। ନେକ୍ସଟ ହେଉଛି କୋଉ ଖାରବେଳ, ହେଲା। ଓକେ, ମହାମେଘବର୍ମନ ଐର ଖାରବେଳ, ସିଏ ହେଉଛନ୍ତି କୋଉ ସେକ୍ଟ? ଜୈନ ନା ବୁଦ୍ଧିଜିମ୍, ଶୈବିଜିମ୍ ନା ବ୍ରାହ୍ମଣିଜିମ୍? ହେଲା, ଆଜି ଆମେ ଓଡ଼ିଶା ହିଷ୍ଟ୍ରିର କରିବା। କାଲି ରାତିରେ ଝିଅ, ମୁଁ ଯେଉଁ ସଡନ୍ ବନ୍ଦ କଲିନି କ୍ଲାସ୍ଟା, ତ ମାନେ ଝିଅର ବାନ୍ତି ହେଲା, ଭୋମିଟିଂ ହେଲା, ସେ ପୁରା ରାତି ସାରା ଆମେ ଶୋଇନୁ। ତମେ ଦେଖି ଜାଣିପାରୁଥିବ ମୋ ଇଏରୁ। ମୁଁ ଆଜି ଅଫିସ୍ ବି ଯାଇନି, ମେଡ଼ିକାଲରୁ ବୋଧେ ଫେରିଲି କେତେବେଳେ, ଆମେ 12ଟା ପାଖାପାଖି, 11ଟା 12ଟାରୁ ଫେରିଲି। ହେଲା, ଟୋଟାଲ୍ ଶୋଇନି ମୁଁ କାଲି ରାତି, ଆମେ 2 ଜଣ କେହି ବି ଶୋଇନୁ। ହେଲା, ତ ମୋ ଭଏସ୍ରୁ ତମେ ଜାଣିପାରୁଥିବ ବହୁତ ଡଲ୍ ଅଛି। ହେଲା, ତ ସେଇଥିପାଇଁ ମୁଁ ସଡନ୍ କାଲି ବନ୍ଦ କରିଦେଲି। ତାର ଫୁଡ଼୍ ପଏଜନିଂ କି କ'ଣ ଗୋଟେ ଏମିତି ହେଇଯାଇଛି, ଶାଗ ବୋଧେ ଖାଇଥିଲା କି କ'ଣ ଏମିତି, ସେଇଥିପାଇଁ ପୁରା ଭୟଙ୍କର ବାନ୍ତି ରାତି ସାରା। ଦେଖ, କିଙ୍ଗ ଖାରବେଳ ଆଜି ଆମେ କାଲି ପଢ଼ୁନଥିଲେ ଆମେ, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଲା ଜୈନଜିମ୍। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ? ଜୈନଜିମ୍। ଯଦି ଖାରବେଳଙ୍କ ଉପରେ ଆସେ, ଗୁଡ଼ାଏ କୋଶ୍ଚିନ୍ ଆସିବ। ତାଙ୍କର କେଉଁ ଇନସ୍କ୍ରିପସନ୍ ନା ତାଙ୍କର ହେଉଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍। ତାଙ୍କର କେଉଁ ହିଲ୍ ଯଦି ପଚାରେ, ଉଦୟଗିରି ହିଲ୍। ହେଲା, ତ ସେ ହେଉଛନ୍ତି ଛେଦି ଡାଇନେଷ୍ଟିରୁ, ସେ ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ ତାଙ୍କ ରିଜନ୍ ଫେରେଇକି ଥିଲେ। ଓକେ, ଏବେ ଟିକେ ଶୋଇଛି ଟିକେ ଏବେ, ହେଲା। ଓକେ, ତାପରେ ଯିବା next. On which of the following the new material culture of the Gangetic basin was based? ପଚାରୁଛି, ନୂଆ ମେଟେରିଆଲ କଲଚର ଯେଉଁଟା ଗଙ୍ଗାଟିକ୍ ବେସିନ୍ ବେସ୍ କରାହେଇଛି କାହା ଉପରେ? କପର, ଆଇରନ୍, ବ୍ରୋଞ୍ଜ ନା ଟିନ୍? ହେଲା, ଦେଖ, ଗଙ୍ଗାଟିକ୍ ବେସିନ୍ ସେ ପଚାରୁଛି, ତ ଆର କରେକ୍ଟ ଆନ୍ସର ହେଉଛି ଆଇରନ୍ ଉପରେ। ଠିକ୍ ଅଛି, ଓକେ, ମନେ ରଖିଥିବ, ଆଇରନ୍ର ବ୍ୟବହାର ଆଉ ଆଇରନ୍ଟା ର ଇମ୍ପ୍ଲିମେଣ୍ଟେସନଟା ସେଇଥିରେ ହିଁ ଦେଖାଯାଇଛି। ହେଲା, ଓକେ, ଆଇରନ୍ ବି ହେଉଛି ଆର କରେକ୍ଟ ଆନ୍ସର। ଯିବା next question. New material culture, copper କେମିତି ଲେଖିଦେଉଛ? ପ୍ରଜ୍ଞା ପରମିତା, ତମେ ବହୁତ ଏବେ ଭୁଲ କରୁଛ। ପ୍ରଜ୍ଞା ପରମିତା, ଆଗରୁ ଭଲ ଭଲ ଆନ୍ସର ଦେଉଥିଲ, ଏବେ ବହୁତ ସାରା ଭୁଲ କରୁଛ ତମେ। ତାପରେ ଯିବା next. The term Bista refers to which of the following? କହିଲ, ବିସ୍ତା କାହାକୁ କୁହାଯାଏ? ଏଇଭଳିଆ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି ତୁମର ଗୋଟେ ମାର୍କ, 100ଟା ପିଲା ଯଦି ତୁମର କମ୍ପିଟେଟର ଥିବେ, 100 ଜଣଙ୍କରୁ 92 ପିଲାଙ୍କର କି 95 ପିଲାଙ୍କର ଗୋଟେ ମାର୍କ ନେଇଗଲା, ସେ ଛାଡ଼ିଦେବେ ଏଇଭଳିଆ କୋଶ୍ଚିନ୍। ତେଣୁ ମୁଁ ଚାହୁଁଛି ଏଭଳିଆ କୋଶ୍ଚିନ୍ ବି ତୁମେ ସ୍କିପ୍ ନ କର। ହେଲା, ବିସ୍ତା ଦେଖ, ଶୁଣ ଟିକେ, ଏଇ ୱାର୍ଡ଼ଟା କେଉଁଠୁ ଆଇଛି ଫାଷ୍ଟ? ଇଏ ଆଇଛି ମୌର୍ଯ୍ୟ ପିରିୟଡ଼ରୁ। ହେଲା, ମୌର୍ଯ୍ୟ ଏଜ୍ରୁ ଏଇ ୱାର୍ଡ଼ ଆଇଛି। ଆମେ ଜାଣିଛନ୍ତି, ମୌର୍ଯ୍ୟ ଟାଇମ୍ରେ ଯେତେବେଳେ ଯେଉଁମାନେ ରହୁଥିଲେ, ସବୁ କାମ କରୁଥିଲେ, ହେଲା, ଓକେ, ଠିକ୍ ଅଛି। ତ ସେଇ କାମ କଲା ଯେଉଁମାନେ, ସେମାନଙ୍କର ବିଭିନ୍ନ ପ୍ରକାର କାଇଣ୍ଡ ଥିଲା। ଓକେ, ମାନେ କାଇଣ୍ଡ ମାନେ ସେମାନଙ୍କୁ ଡିଫରେଣ୍ଟ କାଇଣ୍ଡରେ ଭାଗ କରାଯାଇଥିଲା। ସେମାନେ ଯେଉଁମାନେ କାମ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଲେବର କୁହାଯାଏ। ଠିକ୍ ଅଛି। ତେଣୁ ଦେଖ, ଏମାନଙ୍କ ଭିତରେ ଯେଉଁ ବିସ୍ତା ଯେଉଁମାନେ, ସେମାନଙ୍କୁ କୁହାଯାଏ ଫୋର୍ସଡ ଲେବର ବୋଲି କୁହାଯାଏ। ଠିକ୍ ଅଛି, ଓକେ। ଆମେ ଯଦି ଦେଖିବା ୱେଜ୍ ଲେବର, ୱେଜ୍ ଲେବର ଯେଉଁମାନେ କାମ ଆସନ୍ତି, ପଇସା ନେଇକି ଯାଆନ୍ତି, ହେଲା, ଓକେ, ସେମାନେ କର୍ମାକର। ହେଲା, ଓକେ, କରମାକର, ମୁଁ ଏଇ ଟିକେ ପୂର୍ବରୁ କହିଲିନି? ଓକେ, ଆଉ ଯେଉଁମାନେ ସ୍ଲେଭ୍, ଠିକ୍ ଅଛି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଦାସ, ଶୁଣିଥିବ, ହେଲା, କିମ୍ବା ତାର ଅନ୍ୟ ନାଁ ଅହିତାକ। ଠିକ୍ ଅଛି, ଦାସ ବା ଅହିତାକ ତାଙ୍କୁ କୁହାଯାଏ। ୱେଜ୍ ବାଲାଙ୍କୁ କୁହାଯାଏ କର୍ମାକର। ହେଲା, କରମାକର ମାନେ ମନେ ରଖିଦେଇଥିବ, ଯେଉଁମାନେ କାମ ନବା ପାଇଁ ଆସନ୍ତି, ପଇସା ନିଅନ୍ତି, ଯାଆନ୍ତି, ତ ସେଇ ହିସାବରେ କର ମା କର, କର ମା କର, ପଇସା ନେଇଛୁ, କର ମା କର, ହେଲା, ସେଇ ହିସାବରେ ମନେ ରଖିବ। ହେଲା, ଓକେ। ଆଉ ଫୋର୍ସଡ ଯେଉଁମାନେ, ସେମାନଙ୍କୁ କୁହାଯାଏ ବିସ୍ତା ବୋଲି କୁହାଯାଏ। ଠିକ୍ ଅଛି, ଓକେ, ବୁଝିପାରିଲ କି? ଜାଣିପାରିଲ କି? ମନେ ରହିବ କି ନାହିଁ? କ୍ଲିଅର? ଯିବା, ଓକେ। ଆହୁରି ବି ଗୋଟେ ଟାଇପ୍ର ଆସେ ବଣ୍ଡେଡ୍ ଲେବର। ସିଏ ବି ସେଇ ସ୍ଲେଭ୍ ଲେବର ଭିତରେ ଯାଉଛନ୍ତି, ବଣ୍ଡ ହେଇକି ଆସନ୍ତି, ଦାସ ଭଳିଆ ସେମାନଙ୍କୁ ବି କୁହାଯାଏ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, which of the following committee was responsible for collecting tax in the Mauryan administration? ହେଲା, କେଉଁ କମିଟିଟା ଟ୍ୟାକ୍ସ ପାଇଁ ରେସ୍ପନ୍ସିବୁଲ୍ ହେଲା ମୌର୍ଯ୍ୟମାନଙ୍କର ଆଡମିନିଷ୍ଟ୍ରେସନ ଟାଇମ୍ରେ? ଠିକ୍ ଅଛି, ଶୁଭୁଥିବ ତ ମୋ ଭଏସ୍? ଏଯାଏ ବି କାନ୍ଦୁଛି, ମାନେ ତାର ପେଟଟା ଏମିତି ହେଇଛି ନା, ତ ଏଇଟା ଜଲ୍ଦି ଛାଡ଼େନି, ଟାଣିଟୁଣା ଦିନେ 2 ଦିନ ଲାଗିବ ଯାହାହେଲେ ବି। ଓକେ, ମନଟା ଭଲ ନାହିଁ ମୋର ଟିକେ। ମୌର୍ଯ୍ୟ ଆଡମିନିଷ୍ଟ୍ରେସନ ଟାଇମ୍ରେ, ହେଲା, କେଉଁ କମିଟି ଟ୍ୟାକ୍ସ କଲେକ୍ଟ କରୁଥିଲା, ତାକୁ କ'ଣ କୁହାଯାଉଥିଲା? ହେଲା, ଓକେ, ରେସ୍ପନ୍ସିବୁଲ୍ କିଏ ଥିଲା? ଦେଖ, ଓବିୟସଲି କୋଶ୍ଚିନ୍ରେ କିଛି ନାହିଁ, କୋଶ୍ଚିନ୍ଟାର ଆନ୍ସର୍ ହିଁ ଦେଇଦେଇଛି। ହେଲା, ତ ଟ୍ୟାକ୍ସ କଲେକ୍ସନ୍ ଅପସନ୍ ଦେଇଛି, ସେଇଟା ହିଁ ହେବ। ହେଲା, ଓକେ, ଏଥିରେ କିଛି ନାହିଁ କୋଶ୍ଚିନ୍ଟା, ବୁଝିପାରୁଛ ନା? ଦେଇଛି ମ୍ୟାନୁଫ୍ୟାକ୍ଚର ଆର୍ଟିକିଲ୍, ଟ୍ୟାକ୍ସ କଲେକ୍ସନ୍, କର, Trade, commerce and market regulation ହେଲା। ତ ଟ୍ୟାକ୍ସ କଲେକ୍ସନ୍ ହେବ, ଠିକ୍ ଅଛି, ଓକେ। ଯିବା ନେକ୍ସଟ। ନେକ୍ସଟ ହେଉଛି କେଉଁ କମିଟି ମାନେ ଫରେନର୍ସ ମାନଙ୍କର ଦେଖାରଖା କରୁଥିଲା, ହେଲା, ଯତ୍ନ ନେଉଥିଲା, ଟୁକ୍ କେୟାର ଅଫ୍ ଫରେନର୍ସ। ଯେଉଁ ମୌର୍ଯ୍ୟ ଆଡମିନିଷ୍ଟ୍ରେସନରେ କେଉଁ କମିଟି ଫରେନର୍ସ ମାନଙ୍କୁ ଦେଖିଥିଲା? ଠିକ୍ ଅଛି। ତାର କରେକ୍ଟ ଆନ୍ସର କ'ଣ ହେବ? Foreigners, foreign affairs, vital statistic ନା ହୋମ୍ ଆଫେୟାର୍ସ? ଏ କୋଶ୍ଚିନ୍ରେ ବି କିଛି ନାହିଁ, ହେଲା। ଆମେ ଯଦି ଦେଖିବା, ଆମେ ଜାଣିଛନ୍ତି ଏଇ ଯେଉଁ ଲେଖା ଅଛି କାହାର ନା ଷ୍ଟ୍ରାବୋ, ଆଉ ଜଣେ ହେଉଛନ୍ତି ଡିଓଡୋରସ୍, ହେଲା, ଓକେ। ତାଙ୍କ ଅନୁସାରେ ଯେଉଁମାନେ ଯେଉଁ ଫରେନର ଆସୁଥିଲେ ମୌର୍ଯ୍ୟ ଆଡମିନିଷ୍ଟ୍ରେସନକୁ, ତାକୁ ଗୋଟେ କମିଟି ତାଙ୍କର ଦେଖା ଯତ୍ନ ନେଉଥିଲା। ସେ କମିଟିର ନାଁ ହେଉଛି ଫରେନର୍ସ, ହେଲା। ଫରେନ୍ ଆଫେୟାର୍ସ ତ ଏବେ ଏବେ ହେଇଛି, ହେଲା। ଭାଇଟାଲ ଷ୍ଟାଟିଷ୍ଟିକ୍ ନାହିଁ କିଛି, ହୋମ୍ ଆଫେୟାର୍ସ ଏଗୁଡ଼ା ସବୁ ନାଁ ଏବେ ହେଇଛି, ହେଲା, ଓକେ। ଫରେନର୍ସ ମନେ ରଖିଥିବ, ଠିକ୍ ଅଛି। ତାପରେ ଦେଇଛି, the Rajukas were assisted in accounting, secretarial and other miscellaneous work by which of the following? ପଚାରିଛି ରାଜୁକସ୍ ମାନଙ୍କର କାମ କ'ଣ, ହେଲା, ଓକେ। ରାଜୁକସ୍ ମାନଙ୍କର କାମ କ'ଣ? ସେମାନଙ୍କର କାମ, ରାଜୁକସ୍ ୱେର୍ ଆସିଷ୍ଟ, ସେ ପଚାରୁଛି ଆସିଷ୍ଟ କରୁଥିଲେ, ହେଲା। କୋଉମାନେ ଆସିଷ୍ଟ ତାଙ୍କୁ କରୁଥିଲେ? ଆସିଷ୍ଟ କିଏ କରୁଥିଲେ, ହେଲା, ଯୋଉଟା କୋଉଥିରେ ଆସିଷ୍ଟ କରୁଥିଲେ? Accounting, secretarial and other miscellaneous work. First ଆମେ ଦେଖିବା, ହେଲା। ଆମେ ଜାଣିଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟ, ହେଲା, ଓକେ। କ'ଣ ଏଟା ନା ମୌର୍ଯ୍ୟ ଏମ୍ପାୟାର। ତାକୁ ଆମେ ଯଦି ଡିଭାଇଡ୍ କରୁଥିଲେ ବିଭିନ୍ନ, ତାକୁ କୋଉଥିରେ ଡିଭାଇଡ୍ କରୁଥିଲେ? ଡିଷ୍ଟ୍ରିକ୍ଟରେ, ହେଲା। ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାକୁ ଡିଭାଇଡ୍ କରୁଥିଲେ। ତ ସେଇ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ହେଉଛନ୍ତି ଅଫିସିଆଲ, ହେଲା, ଏବେ ଯେମିତି କଲେକ୍ଟର, ସେତେବେଳେର ଯିଏ ଡିଷ୍ଟ୍ରିକ୍ଟର ଇଏ କଲେକ୍ଟର, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ରାଜକୁଶ, ହେଲା, ଓକେ। ମାନେ ରାଜୁକ, ହେଲା, ଠିକ ଅଛି। ତ ଏଇ ଯୋଉ ରାଜୁକ ଏସ୍ ମାନେ ବହୁ ଗୁଡ଼ାଏ ରାଜୁକ, ରାଜୁକସ୍, ହେଲା। ତ ରାଜୁକସ୍ ମାନଙ୍କୁ ହେଲ୍ପ କିଏ କରେ? କଲେକ୍ଟରଙ୍କୁ, ହେଲା, କିଏ ହେଲ୍ପ କରିବ? ହେଲ୍ପ କରିବ କ୍ଲର୍କ, ଠିକ ଅଛି। ସେମିତି ରାଜୁକସ୍ ମାନଙ୍କୁ ହେଲ୍ପ କରିବ କ୍ଲର୍କ। କ୍ଲର୍କ ମାନେ ସେମାନଙ୍କୁ କୁହାଯାଉଥିଲା ୟୁକ୍ତସ୍, ହେଲା, ଓକେ। ଜାଣିପାରୁଛ ନା? ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। ଯେଉଁମାନେ ୟୁକ୍ତ ଲେଖୁଛ, ବହୁତ ବଢ଼ିଆ। ତୁଳାରାମ, ବହୁତ ବଢ଼ିଆ, ଖତରନାକ, ହେଲା। ତାପରେ ଯିବା ନେକ୍ସଟ। କୋଉ ଡାଇନେଷ୍ଟିରେ Gandhara School of Art is related? ହେଲା, ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଆମେ ଯଦି ଦେଖିବା, ଏଇଟା ହେଉଛି କୋଉଠି ଅଛି ଫାଷ୍ଟ ଦେଖିବା, ହେଲା, ଓକେ। ଏଇଟା କୋଉଠି ଅଛି କିଏ କହିଦେଇପାରିବ? ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ମୁଁ କହିନଥିଲି, ମଥୁରା ସ୍କୁଲ, ଏଗୁଡ଼ା ସବୁ କୋଉଠି? ଏବେ ସବୁ ମାନେ ପାକିସ୍ତାନ ଏରିଆରେ, ଓକେ। ତ ଇଏ ହେଉଛି କୋଉ ଟାଇମରେ ହେଇଥିଲା ନା ହେଇଥିଲା କନିଷ୍କଙ୍କ ଟାଇମରେ, ହେଲା, ଓକେ। କନିଷ୍କ କୋଉଠିକାର ନା ସେ ହେଉଛନ୍ତି କୁଷଣ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଲା ଏ। ଯେଉଁମାନେ ଲେଖୁଛ କୁଷଣ, ବହୁତ ବଢ଼ିଆ, କୁଷାଣଙ୍କ ଟାଇମରେ ମନେ ରଖ। The part of Tamralipti in Gupta era, which of the following port of part of India? ଦେଇଛି the port of Tamralipti, ଠିକ ଅଛି, ଓକେ। କୋଶ୍ଚିନ୍ କ'ଣ ପଚାରି ଦେଖ। ଏଇଟା ହେଉଛି ଏଇ ଯେଉଁ ତାମ୍ରଲିପ୍ତି, ଏଟା ହେଲା ଗୋଟେ ବନ୍ଦର, ହେଲା। କୋଉ ଟାଇମରେ ନା ଗୁପ୍ତ ଇରା ଟାଇମରେ। ତ ଏଇଟା କୋଉ ପାର୍ଟରେ, ଇଣ୍ଡିଆର କୋଉ ପାର୍ଟରେ ଅଛି? ସାଉଥ, ନର୍ଥ, ଇଷ୍ଟ ନା ୱେଷ୍ଟ? ଦେଖ, ଫାଷ୍ଟ ଶୁଣ, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି, ଯଦି କୋଉ ଷ୍ଟେଟ୍ରେ ଅଛି ଜାଣିପାରିଲେ ଆମେ ତାକୁ ଭାଗ କରିଦେବା। ଆମେ ତ ଜାଣିଛନ୍ତି ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ, ହେଲା। ଏଇ ଯେଉଁ ତାମ୍ରଲିପ୍ତି, ଇଏ ଆକ୍ଚୁଆଲି ହେଉଛି ୱେଷ୍ଟ ବେଙ୍ଗଲର, ହେଲା। ୱେଷ୍ଟ ବେଙ୍ଗଲର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯୋଉଟାର ନାଁ ହେଲା ମିଦାନପୁର ଡିଷ୍ଟ୍ରିକ୍ଟ। ୱେଷ୍ଟ ବେଙ୍ଗଲଟା କୋଉ ଭାଗରେ ଅଛି? ୱେଷ୍ଟ ବେଙ୍ଗଲଟା ବା ହେଉଛି ଇଷ୍ଟର୍ଣ୍ଣରେ ଅଛି। ତେଣୁ ଆର ଏଟାକୁ କୁହାଯିବ ଇଷ୍ଟର୍ଣ୍ଣ ଇଣ୍ଡିଆ। ତେଣୁ ଆର କରେକ୍ଟ ଆନ୍ସର ଜାଣିପାରୁଛ କି ନାହିଁ? ଠିକ୍ ଅଛି, ଓକେ। ଏଇଟାକୁ ଆମେ କେମିତି ଜାଣିପାରିବା ଜାଣିଛ? ଏଇ ଟାଇମର ଏଇ ଯେଉଁ ତାମ୍ରଲିପ୍ତି ବନ୍ଦରରେ ଜଣେ ଆସିକି ଓହ୍ଲେଇଥିଲେ, ହେଲା, ତାଙ୍କ ନାଁ ହେଉଛି ଜୁଆନ ଜାଙ୍ଗ। କେବେ? 639 ଏଡିରେ, ଠିକ୍ ଅଛି। ଯିବା next question. Buddha got enlightened under which of the following tree? Enlightenment ଯେଉଁ ପାଇଥିଲେ, ତ ସେଟା କୋଉ ଟ୍ରି ଅଣ୍ଡରରେ ସେ ପାଇଥିଲେ? ତମେ ଜାଣିଥ ଓସ୍ତ ଗଛ। ଓସ୍ତ ଗଛର ନାଁ ହେଲା ପିପଲ ଟ୍ରି, ହେଲା। ଆମେ ଯଦି ଦେଖିବା ସେ ପିପଲ ଟ୍ରିର ତାର ସାଇଣ୍ଟିଫିକ ନେମ୍ କ'ଣ ବା ବଟନିକାଲ ନେମ୍ କ'ଣ? ଫିକସ୍ ରିଲିଜିଓସା, ଫିକସ୍ ବେଙ୍ଗାଲେନିସ୍, ଫିକସ୍ ଇଲାଷ୍ଟିକ୍ ନା ଫାଇକସ୍ ମାଇକ୍ରୋକାର୍ପା? ଠିକ୍ ଅଛି। ଏଟାକୁ ଆଇଡ଼ିଆ ଯଦି ବି ଲଗେଇକି ତମେ ଏଭଳିଆ ବି କରିପାରିବ, ହେଲା। ପିପଲ ଟ୍ରିଟାକୁ ଆମେ ପୂଜା କରନ୍ତି କି ନାହିଁ? ହେଲା, ପାଣି ଦିଅନ୍ତି ଗଛରେ, ପୂଜା କରନ୍ତି ସମସ୍ତେ, ହେଲା।
ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରିଲିଜିଓସା, ଫିକସ୍ ସେଇ ହିସାବରେ ମନେ ରଖିଦେଇପାରିବ। ହେଲା, ଓକେ, ଠିକ୍ ଅଛି। ଏ ଯେଉଁ ଫିକସ୍ ବେଙ୍ଗାଲେନିସ୍, ଏଇଟା କ'ଣ ଜାଣିଛ? ଏଇଟା ହେଲା ବା ବେଙ୍ଗା ମାନେ ବର ଗଛ। ହେଲା, ମନେ ରଖିଥିବ। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ଗଲା। ଏଇ ଯେଉଁ ଇଲାଷ୍ଟିକା, ଫିକସ୍ ଏଲାଷ୍ଟିକା, ଏଇଟା କ'ଣ? ଏଇଟା ବା ରବର, ଇଲାଷ୍ଟିକ ରବର ଗଛ। ଠିକ୍ ଅଛି, ଓକେ, ଯିବା ନେକ୍ସଟ। ଏଇଟା କ'ଣ? ମାକ୍ରୋକାର୍ପା, ମୁଁ ଜାଣିନି। ତାପରେ ଯିବା next. Which one is the gesture of, okay, Katyosarga pose? ହେଲା, କତ୍ୟୋସର୍ଗା ପୋଜରେ କିଏ ଅଛନ୍ତି? ଶିବ, ବିଷ୍ଣୁ, ଗୌତମ ବୁଦ୍ଧ ନା ମହାବୀର? ଦେଖ କେତେ ବଢ଼ିଆ କୋଶ୍ଚିନ୍, ସୁଇଟ୍ କୋଶ୍ଚିନ୍, ପରୀକ୍ଷାରେ ଏମିତି ବି ଆସିପାରେ। ହେଲା, ଓକେ। ଏଇ ଯେଉଁ କତ୍ୟୋସର୍ଗା, ଏଇଟା ହେଉଛି କ'ଣ, କି ପୋଜ୍? ଏଇଟା ହେଲା ଗୋଟେ ଯୋଗର ପୋଜ୍। ହେଲା, ଓକେ। ଯୋଗ ପୋଜରେ କିଏ ବସୁଛନ୍ତି? କିଏ କହିଦେଇପାରିବ? ହେଲା, କିଏ କହିଦେଇପାରିବ? କେମିତି ମେଡିଟେସନର କିଏ ବସୁଛନ୍ତି? ଧ୍ୟାନ ମୁଦ୍ରାରେ କିଏ ବଇଛନ୍ତି? ସେଇଟା ଯୋଗ ପୋଜରେ କିଏ ବଇଛନ୍ତି? ଶିବ, ବିଷ୍ଣୁ, ଗୌତମ ବୁଦ୍ଧ ନା ମହାବୀର? ମହାବୀର। ହେଲା, ଓକେ। ମହାବୀର ଦେଖିଥିବ ସବୁବେଳେ ବସିଥିବେ। ଗୌତମ ବୁଦ୍ଧ କୋଉଠି ଦେଖିଛ ନା ବସିବାର ଏମିତି ଇଏ ହେଇକି? ହେଲା, ଧ୍ୟାନରେ। ଠିକ ଅଛି, ଯିବା ନେକ୍ସଟ। ସିଲଭର କଏନ୍ ଯୋଉଟା, which of the following king carried portrait and bilingual legends which were inspired by Kshatrapa type? ହେଲା, ଦେଖ କୋଶ୍ଚିନ୍ କୋଉ ଭଳିଆ କୋଶ୍ଚିନ୍ ଦେଇଛି। ହେଲା, ମାନେ କ'ଣ? ମାନେ ଯୋଉ ସିଲଭର କଏନ୍, ଆ ଭିତରୁ କୋଉ କିଙ୍ଗ ଯିଏକି କ୍ୟାରିଡ୍ କରୁଥିଲା ପୋର୍ଟ୍ରେଟ୍ ଆଉ ତା ସହିତ ବାଇଲିଙ୍ଗୁଆଲ ଲିଜେଣ୍ଡସ୍? ଠିକ ଅଛି, ଓକେ, ମାନେ ବାଇଲିଙ୍ଗୁଆଲ, ବୋଥ ଲାଙ୍ଗୁଏଜ ଥିବ। ହେଲା, ଓକେ। ତ ଏଇଟା ହେଉଛି କୋଉ ଡାଇନେଷ୍ଟି? ସାତବାହନ, କୁଷଣ, ଗୁପ୍ତ ନା ମୌର୍ଯ୍ୟ? ଓହୋ, ବହୁତ ବଢ଼ିଆ, ଖତରନାକ। ପ୍ରଗତି ରାଣୀ ଦାସ, ବହୁତ ବଢ଼ିଆ। ବ୍ରଜକିଶୋର ବେହେରା, ବହୁତ ବଢ଼ିଆ। ଜ୍ଞାନଶୂନ୍ୟ ବାଇ, ଖତରନାକ। ହେଲା, ଓକେ। ଉପାସନା ମୂଳିଆ, ବହୁତ ବଢ଼ିଆ। ତ ଏହାର କରେକ୍ଟ ଆନ୍ସର ହେଉଛି, ଯେଉଁମାନେ ଲେଖୁଛ ସାତବାହନ, କରେକ୍ଟ ଆନ୍ସର। ବାଇଲିଙ୍ଗୁଆଲ ଆସିବ ମାନେ ମନେ ରଖିଥିବ, ଏଇ ଯେଉଁ ସାତବାହନ ବାଲା କୋଉଠିକାର? ସାତବାହନ ବାଲା ହେଲେ ସାଉଥର। ହେଲା, ତ ସେମାନେ ତମେ ଆଇଡ଼ିଆ ବି ଲଗେଇକି ଜାଣିପାରିବ। ତ ଏମାନେ ତ ସବୁ ହେଲେ ମୌର୍ଯ୍ୟ ଟାଇପ୍ର, ମୌର୍ଯ୍ୟ ମାନେ ର ଅଂଶ ବିଶେଷ। ହେଲା, ଓକେ। ତ ଏମାନଙ୍କୁ ବାଇଲିଙ୍ଗୁଆଲ ଦରକାର କ'ଣ ପଡ଼ିବ? ଏବେ ତମକୁ ସବୁଆଡ଼େ ଯଦି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସବୁଆଡ଼େ ହିନ୍ଦୀ ଚାଲିଛି। ହେଲା, ଓକେ, ଠିକ୍ ଅଛି। ତ ବାଇଲିଙ୍ଗୁଆଲ ଦରକାର ହିଁ ନାହିଁ। କିନ୍ତୁ ତମେ ଯଦି ସାଉଥ ଷ୍ଟେଟ୍କୁ ଯିବ, ତାମିଲନାଡ଼ୁ ହଉ, ଆନ୍ଧ୍ରା ହଉ, କର୍ଣ୍ଣାଟକ ହଉ କି ତେଲେଙ୍ଗାନା ହଉ, ସେଠି ବାଇଲିଙ୍ଗୁଆଲ ନିହାତି ଦରକାର। କାହିଁକି ନା ଗୋଟେ ତାଙ୍କର କମନ୍ ଯେଉଁଟା ସେଣ୍ଟରରେ ଚାଲିଛି ସେଟା ରହିବ, ୱିଥ୍ ନର୍ମାଲ ଯେଉଁଟା ତାଙ୍କ ଏରିଆର ହେଲା ସେଟା ରହିବ। ତେଣୁ ସେଇ ହିସାବରେ ମନେ ରଖ, ଆଇଡ଼ିଆ ଲଗେଇ ପାରିଥାନ୍ତ। ତାର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଏ। ଗୋଟେ ସାଇଡ଼୍ରେ ସେ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଲେଖୁଥିଲେ, ଆଉ ଗୋଟେ ସାଇଡ଼୍ରେ ତାଙ୍କର ଯେଉଁ ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜ ଲେଖୁଥିଲେ। ତେଣୁ ସାତବାହନ ହେଉଛି ଆର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ, ମୁଁ ବହୁତ ଇଚ୍ଛା ଥିଲା ବହୁତ ସାତବାହନ ବିଷୟରେ ମୁଁ ଗାଇଥାନ୍ତି, କିନ୍ତୁ ଆଜି କରିବାନି, ଟିକେ ଆଉ କେଉଁ ଦିନ। ହେଲା, ଓକେ। ତ ଏମିତି ହିଁ ରିଭିଜନ କରିବା। ମୁଁ ଆଜି ଟିକେ ସର୍ଟରେ କରୁଛି ତୁମକୁ। ମହାମାୟା ଯିଏ ହେଉଛନ୍ତି ଗୌତମ ବୁଦ୍ଧଙ୍କର ମା, ସିଏ କେଉଁ ଡାଇନେଷ୍ଟିରୁ ଯାଆନ୍ତି? ଠିକ୍ ଅଛି, କିଏ କହିଦେଇପାରିବ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଗୌତମ ବୁଦ୍ଧଙ୍କର ମା ଯିଏ ହେଉଛନ୍ତି ମହାମାୟା, ସିଏ ତାଙ୍କର ବାପାଙ୍କ ନାଁ କ'ଣ? ବାପାଙ୍କ ନାଁ ହେଲା ଶୁଦ୍ଧୋଦନ। ଠିକ୍ ଅଛି, ଓକେ। ତ ମହାମାୟା କୋଉ ଜାତି, ଶୁଦ୍ଧୋଦନ କୋଉ ଜାତି? ହେଲା, ତାପରେ ମୋତେ କହିଦିଅ, ଫଟାଫଟ ଲେଖ। କେତେ କୋଶ୍ଚିନ୍, ଖତରନାକ ତମେ ଖତରନାକ ପିଲା ଗୁଡ଼ା। ସାର୍ ଓଡ଼ିଆ ଖେଳିଲା ଏଇଥର। ହେଲା, ଓକେ। ମୁଁ ଜାଣିଛି ତମେ ସବୁ ଛିଞ୍ଚତ୍ର କରିବା, ସମସ୍ତଙ୍କର କରେକ୍ଟ ଆନ୍ସର କୋଲିଆନ। ହେଲା, ଓକେ। ଗୌତମ ବୁଦ୍ଧଙ୍କର ମା ସେ ହେଉଛନ୍ତି କୋଳିଆନ ଟ୍ରାଇବ୍। ହେଲା, ଓକେ। ଆଉ ଯିଏ ହେଉଛନ୍ତି ବାପା ତାଙ୍କର ଶୁଦ୍ଧୋଦନ, ସିଏ କୋଉ ଟ୍ରାଇବ୍? ସିଏ ହେଲେ ଶାକ୍ୟ। ବୁଝିପାରୁଛ ନା? ଓକେ। ଯେତେବେଳେ ଗୌଡ଼ ଘରର ପିଲାଟିଏ, ହେଲା, ଓକେ, ଗୌଡ଼ ଘରର ଝିଅଟିଏ ଯେତେବେଳେ ଖଣ୍ଡାୟତକୁ ମ୍ୟାରେଜ କରୁଛି, ତାହେଲେ କ'ଣ ହେଇଯାଏ? ସିଏ ଖଣ୍ଡାୟତ ହେଇଯିବ। ହେଲା, ତ ସେଇଭଳିଆ ଶୁଦ୍ଧୋଦନ ଶାକ୍ୟ, ତ ସେଇ ହିସାବରେ ବୁଝିପାରୁଛ କି ନାହିଁ? ଓକେ। ଛୁଆ ପିଲା ହେଲେ ତାଙ୍କର ସବୁ ଶାକ୍ୟ ନାଁରେ ଇଏ ହେଲେ। ହେଲା, ଓକେ, ବୁଝିପାରୁଛ ନା? କେମିତି ଜାଣିଛ ଆ ବିଷୟରେ? ଟିକେ ଖାଲି ମୁଁ ଗୋଟେ ଗପ ଛୋଟିଆ ଜିନିଷଟେ କହୁଛି। ରୋହିଣୀ ନଦୀ, ହେଲା, ଓକେ। ଆମେ ଜାଣିଛନ୍ତି ନେପାଳ, ନେପାଳ ଜାଣିଛ? ନେପାଳର କେଉଁ ଡିଷ୍ଟ୍ରିକ୍ଟ? ଲୁମ୍ବିନୀ ଡିଷ୍ଟ୍ରିକ୍ଟରେ ଜନ୍ମ କିଏ?
ଯିଏ ହେଉଛନ୍ତି ଆମର ବୁଦ୍ଧଦେବ, ସେଇଠୁ ଜାଣିଥିବ। ତ ସେଇଠି ମନେ ରଖିଥିବ ଗୋଟେ ରୋହିଣୀ ନଦୀ ହେଲା, ଓକେ, ରୋହିଣୀ ନଦୀ ବହିଛି, ରୋହିଣୀ ରିଭର। ଗୋଟେ ସାଇଡ଼ରେ ଏଇ ଯେଉଁ ମୁଁ କହିଲିନି କୋଳିଆ ଟ୍ରାଇବ୍, ଆଉ ଗୋଟେ ସାଇଡ଼ରେ ଶାକ୍ୟ ଟ୍ରାଇବ୍। ଏମାନେ ଏଠିକାର ଏରିଆ, ଏଠିକାର ରାଜା, ଏମାନେ ଏଠିକାର ରାଜା, ଠିକ୍ ଅଛି, ଓକେ। ତ କେମିତି ଗୋଟେ ଲଭ୍ ହଉ କି ଆରେଞ୍ଜ ହଉ, ମ୍ୟାରେଜ ହେଇଯାଇଛି ଆଉ ହେଲା, ଓକେ। ଯିବା next. Who among the following king assassinated Brihadratha, the last Mauryan king? ମାରିଦେଇଥିଲେ କାହାକୁ? ହେଲା, ଓକେ, ବୃହଦ୍ରଥକୁ ମାରିଦେଇଥିଲେ, କିଏ ମାରିଦେଇଥିଲେ ସେ ପଚାରୁଛି, ଠିକ ଅଛି, ଓକେ। ନଈ ସେପାରି କନକ ଗୌରୀ ଯେମିତି ଯୋଉ କୁହନ୍ତି ନା, ଇଏ ସେଇଭଳିଆ ଆଉ ରୋହିଣୀ ନଈ ସେପାରି ସେଇଠୁ ହେଇଛି ଆଉ, okay. Which of the following king assassinated Brihadratha, the last Mauryan king? ଫଟାଫଟ କର। ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଫାଷ୍ଟ ଆମେ ଜାଣିବା ବୃହଦ୍ରଥ ହେଉଛନ୍ତି କୋଉଠିକାର, ମାନେ କୋଉ ସାମ୍ରାଜ୍ୟର? ସେ ହେଉଛନ୍ତି ମୌର୍ଯ୍ୟ, ହେଲା, ଓକେ। ତ ମୌର୍ଯ୍ୟର ଯିଏ ଶେଷ ରାଜା ସିଏ ହେଲେ ବୃହଦ୍ରଥ। ମୌର୍ଯ୍ୟ ପରେ ଯେଉଁମାନେ ଆସିଥିଲେ ସେମାନେ କିଏ? ସେମାନେ ହେଲେ ଶୁଙ୍ଗ, ଠିକ ଅଛି। ତାହେଲେ ଶୁଙ୍ଗର ଫାଉଣ୍ଡର କିଏ? ସେ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ତ ଓଭିୟସଲି ପୁଷ୍ୟମିତ୍ର ଶୁଙ୍ଗ ମାରିଥିବେ, ଠିକ ଅଛି, ଓକେ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ? ପୁଷ୍ୟମିତ୍ର ଶୁଙ୍ଗ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, ସିତିପା ଶତପଥିତ ହେଲା, ଯୋଉଟା ହଉଛି ଲର୍ଡ ଅଫ 100 କିଙ୍ଗସ୍ କାହାକୁ କୁହାଯାଏ? ହେଲା, ଓକେ, ମାନେ 100 ରାଜାର ଯିଏ ହେଉଛନ୍ତି ଲର୍ଡ, ସେ କିଏ? 100 ରାଜାଙ୍କର ଲର୍ଡ, ତାଙ୍କୁ କୁହାଯାଉଥିଲା ସିତିପା ଶତପଥୀ, ଓକେ। ଶତପତି, ଶତପତି ମାନେ ଶହଙ୍କର ପତି ହେଲା, କିତିପା ହେଲା କି ସେତିପା ହେଲା ମାନେ ଲର୍ଡ, ଠିକ ଅଛି, ଓକେ। ତାହେଲେ ଆମେ ତାଙ୍କୁ କିଏ ସିଏ, କିଏ ସେ ହେଲା, ଓକେ। ଦେଖ, ଏଇ ଯୋଉ ଏଇଟା କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? କୋଉଠି ଗୋଟେ ଲେଖା ହେଇଥିବ, ସେଇଥିପାଇଁ ତ କୋଶ୍ଚିନ୍ ଆସିଛି ନା। ମନେ ରଖିଥିବ, ଗୋଟେ ହଉଛି କହଉମ ଇନସ୍କ୍ରିପସନ ହେଲା, ଓକେ। କହଉମ ଇନସ୍କ୍ରିପସନରେ ଲେଖା ହେଇଛି ଯେ ଏଇ ଯୋଉ ଯିଏ ହଉନାହାନ୍ତି ନା ସ୍କାନ୍ଦଗୁପ୍ତ ହେଲା, ଓକେ, ତାଙ୍କୁ କୁହାଯାଇଛି ଯେ ଲର୍ଡ ଅଫ 100 କିଙ୍ଗସ୍ ହେଲା। କୋଉ ଇନସ୍କ୍ରିପସନରେ ମେନସନ କରାହେଇଛି, ଏମିତି ବି କୋଶ୍ଚିନ୍ ପଚାରିପାରେ। ତ ତମେ ଲେଖିଦବ କ'ଣ? କହଉମ ଇନସ୍କ୍ରିପସନ ହେଲା, ଓକେ, ଠିକ ଅଛି। ଯିବା ନେକ୍ସଟ। ନେକ୍ସଟ ଦେଖ, ଫାଷ୍ଟ ଇଣ୍ଡିଆନ ମ୍ୟାଥମେଟିସିଆନ ଯିଏକି ମାନେ ଯାହାକୁ treated mathematics as a different discipline, okay. ପ୍ରଥମ ଇଣ୍ଡିଆନ ମ୍ୟାଥମେଟିସିଆନ ଯିଏ ଟ୍ରିଟ୍ କରିଥିଲେ ମ୍ୟାଥମେଟିକ୍ସଟା ଗୋଟେ ଅଲଗା ବୋଲି ହେଲା, ଓକେ, ମାନେ ଡିଫରେଣ୍ଟ ବୋଲି। ଯେମିତି ମାନେ ସେ କହୁଥିଲେ ଗଣିତଟା ଗୋଟେ ଗଣିତ ନୁହଁ, ଗଣିତର ଆମେ ଯେ ଦେଖିବା, ଗଣିତର ହେଉଛି ଖାଲି ଗଣିତ, ଗଣିତର ଆଷ୍ଟ୍ରୋନୋମି ଯାଉଛି, ଏମିତି ଏମିତି ସବୁ ସେ ଭାଗ କରିଦେଉଥିଲେ। ସେ କିଏ? ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ ହେଲା, ଓକେ, ବୁଝିପାରୁଛ ନାଇଁ? ତାଙ୍କୁ ସେଇଥିପାଇଁ କୁହାଯାଏ ମ୍ୟାଥମେଟିସିଆନ ଆଉ ଆଷ୍ଟ୍ରୋନୋମର ଦୁଇଟା ଆଙ୍କି ସିଏ। ତ ଆର କରେକ୍ଟ ଆନ୍ସର ହେଲା ଏ, ଆର୍ଯ୍ୟଭଟ୍ଟ। ତାପରେ ଯିବା ନେକ୍ସଟ, ଅଗ୍ନିମିତ୍ର, ଯିଏ ହେଉଛନ୍ତି ହିରୋ ଅଫ କାଳିଦାସଙ୍କର ମାଳବିକ ଅଗ୍ନିମିତ୍ର ଫିଲ୍ମର ହିରୋ କିଏ ନା ଅଗ୍ନିମିତ୍ର, ଠିକ ଅଛି। ସେ କୋଉ ରାଜା ଥିଲେ କିଏ କହିଦେଇପାରିବ? ଠିକ ଅଛି, ଫଟାଫଟ କର। ସେ କୋଉ ରାଜା? ସେ ହେଉଛନ୍ତି ଶୁଙ୍ଗ ରାଜା। କ୍ଲିଅର? କହିନଥିଲି ମୁଁ ଯେତେବେଳେ ମାଳବିକ ସହିତ ଅଗ୍ନିମିତ୍ରର ଲଭ୍ ଷ୍ଟୋରି କହିନଥିଲି ମୁଁ ତୁମକୁ? ହେଲା, ଓକେ, ଜାଣିପାରିଲ? ଯିବା ନେକ୍ସଟ। ଗଲା, ଅଗ୍ନିମିତ୍ର ବାପା କିଏ? ଅଗ୍ନିମିତ୍ର ବାପା କିଏ? ପୁଷ୍ୟମିତ୍ର ଶୁଙ୍ଗ। ଓକେ, ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ବି। ତାପରେ ଦେଖ, ହେଲୋରିଡୋରସ୍ ଯିଏ ହେଉଛନ୍ତି ଗ୍ରୀକ୍ ଆମ୍ବାସାଡର, ସିଏ ହେଉଛନ୍ତି କୋଉ Indo Greek, sorry, Greek ambassador of which of the following Indo Greek king ହେଲା, ଓକେ। ତ ଆର କରେକ୍ଟ ଆନ୍ସର କ'ଣ ହବ? ସିଏ କୋଉ ଇଣ୍ଡୋ ଗ୍ରୀକ୍ କିଙ୍ଗର ଆମ୍ବାସାଡର? ସେ ହେଉଛନ୍ତି ହେଲୋରିଡସ୍। ସେ କିଏ? ଓକେ, ତ ଆର କରେକ୍ଟ ଆନ୍ସର କ'ଣ ଦେବ? ବଢ଼ିଆ କ୍ୱେଶ୍ଚିନ୍ଟା, ମୁଁ ଆଉ ଥରେ କହି ରଖୁଛି। ଇଏ କିଏ? ଇଏ ହେଉଛନ୍ତି ଜଣେ ଗ୍ରୀକ୍ ଆମ୍ବାସାଡର। କାହାର ଗ୍ରୀକ୍ ଆମ୍ବାସାଡର ହେଲା? ଓକେ, ସେଲୋସସ୍ ନିକଟର ହେଲା, ଆଣ୍ଟାଲିସିଡାସ୍ ନିକେଫରସ୍ ନା କନଷ୍ଟାଣ୍ଟାଇନ୍ ନା ଆଲେକ୍ଜାଣ୍ଡର? ଏଇ କୋଶ୍ଚିନ୍ଟା କାହିଁକି ଦେଇଛି ଜାଣିଛ ନା? କୋଶ୍ଚିନ୍ଟା ଦେଇଛି ତମେ ସବୁ ଅପସନ୍ ଏ ମାରିବ ବୋଧେ, ସିଲୋକସ୍ ନିକଟର ବୋଲି ହେଲା। ସିଲୋକସ୍ ନିକଟର ସିଏ ନୁହଁ। ସିଲୋକସ୍ ନିକଟର କାହାକୁ ପଠେଇଥିଲେ ଗ୍ରୀକ୍ ଆମ୍ବାସାଡର? ସେ ହେଉଛନ୍ତି ମେଗାସ୍ଥିନିକି। ଏ କୋଶ୍ଚିନ୍ର କରେକ୍ଟ ଆନ୍ସର ହେଲା ଆଣ୍ଟାଲିସିଡାସ୍ ନିକେଫେରସ୍। ହେଲା, ଓକେ, ଜାଣିପାରୁଛ କି ନାହିଁ? ଇଏ କୋଉଠିକାର? ହେଲା ତକ୍ଷଶିଳାର। ଠିକ୍ ଅଛି, ଓକେ। ତ ପଠେଇଥିଲେ ହେଲୋଡିୟସ୍ କାହା ପଠେଇଥିଲେ ମାନେ କାହା ଗୋଟେ ଇଣ୍ଡିଆର କେଉଁ ଗୋଟେ ଲୋକ ପାଖକୁ ପଠେଇଥିବେ, କେଉଁ ଗୋଟେ ରାଜା ପାଖକୁ ପଠେଇଥିବେ। ତ ସେ ରାଜା କିଏ? ସେ ରାଜା ହେଉଛନ୍ତି ଭାଗଭଦ୍ର। ହେଲା, ତାଙ୍କ ପାଖକୁ ପଠେଇଥିଲେ। ସେ ଭାଗଭଦ୍ର କେଉଁ ରାଜା? ସେ ହେଉଛନ୍ତି ଶୁଙ୍ଗ ରାଜା। ତେଣୁ ମନେ ରଖ, ଏଣ୍ଟେଲିୟସ୍ ସିଡାସ୍ ନିକୋଫେରସ୍ ପଠେଇଥିଲେ ତାର ଦୂତ, ସିଏ ହେଉଛନ୍ତି ଗ୍ରୀକ ଦୂତ ହେଲୋରିଡୋରସକୁ ଭାଗଭଦ୍ର ପାଖକୁ। ହେଲା, ଓକେ। ଭାଗଭଦ୍ର ହେଉଛନ୍ତି ଶୁଙ୍ଗ ରାଜା। ଶୁଭୁଛି ନା? ବୁଝିପାରୁଛ ନା? ଜାଣିପାରୁଛ ନା? ତାପରେ ଯିବା ନେକ୍ସଟ। ଦେଇଛି, Pushkalavati was the capital of which of the following ancient kingdom? Kosala, Gandhara, Kashi ନା ମାଗଧ? ଠିକ ଅଛି, ଫଟାଫଟ ଲେଖ। ବୋରିଂ ଲାଗୁଛି କି? ମୁଁ ଆଜି ଟିକେ ଏନର୍ଜେଟିକଲି ପଢ଼େଇ ପାରୁନି, ସେଥିପାଇଁ ବୋରିଂ ଲାଗୁଛି ତୁମକୁ। ଯଦି ବୋରିଂ ଲାଗୁଥିବ ମୁଁ ଦୁଃଖିତ। ଖାଲି ଏତିକି ଭଲ ପାଇବା ଦିଅ, ହେଲା, ଯେମିତି ମାନେ ମୋର କିଛି ପ୍ରୋବ୍ଲେମ୍ ନ ହଉ ଏଇ ଆଟଲିଷ୍ଟ ତୁମ ପରୀକ୍ଷା ପର୍ଯ୍ୟନ୍ତ, ଯେମିତିକି ମୁଁ ତୁମକୁ ମୋର ଯେଉଁ 100% ଇନପୁଟ୍ ଯେମିତି ଦେଇପାରିବି। ହେଲା, ଭଗବାନଙ୍କୁ ଖାଲି ଟିକେ ଡାକୁଥିବ, ହେଲା, ଏତିକି ଭଲ ପାଇବା ଦେବ, କେବେ ଗାଳି ଦେବନି କାହାର। ହେଲା, ଯେଉଁମାନେ ବୁକ୍ ପାଇନ କେହି ବି ଗାଳି ଦେବନି। ହେଲା, ଓକେ। ବୁକ୍ ଯେଉଁ ପାଇନ, ମୁଁ 100% ସମସ୍ତଙ୍କୁ କହୁଛି, ବୁକ୍ର ପଇସା ରିଟର୍ଣ୍ଣ ତୁମକୁ ଦେବି। ହେଲା, ଓକେ। କାହାର ମେସେଜ ମୁଁ ଦେଖିପାରୁଛି, କାହାର ଦେଖିପାରୁନି। ପ୍ରାୟତଃ ପିଲାଙ୍କର ଦେଇଦେଇଛି, ଆଉ ବୋଧେ 4-5 ଜଣ ଏମିତି କିଛି ପିଲା ଅଛନ୍ତି। ହେଲା, ପରୀକ୍ଷା ପରେ ବି ତୁମେ ଯଦି ମେସେଜ ଦେବ, ମୁଁ 100% ଦେବି। ହେଲା, ଓକେ। ଟଙ୍କାଟେ ପଇସା ସୁଝିବାରି କାହାର ଆଜି ପର୍ଯ୍ୟନ୍ତ ଖାଇନି। ହେଲା, ଓକେ, କେହି କହିପାରିବେନି। ତେଣୁ କେହି ମାନେ ଅଭିଶାପ କେହି ପକେଇବନି, ଭଲ ପାଇବା ସବୁବେଳେ ଦେଉଥିବ, ଯେମିତି ମୁଁ ତୁମମାନଙ୍କର ମାନେ 100% ମୁଁ ଇଏ କରିଦେଇପାରିବି। ତାର କରେକ୍ଟ ଆନ୍ସର୍ ଲେଖ, ଫଟାଫଟ ଲେଖ। ଇଏ ହେଉଛି କାହାର କ୍ୟାପିଟାଲ? କାହାର କ୍ୟାପିଟାଲ ନା ଆମେ ଯଦି ଦେଖିବା, ଆମେ ପଢ଼ିଛନ୍ତି ଗାନ୍ଧାର। ହେଲା, ଓକେ। ଗାନ୍ଧାର, ଗାନ୍ଧାର ଏବେ କେଉଁଠି? ମୁଁ କହିଲି ନା ଏବେ ପାକିସ୍ତାନରେ। ପାକିସ୍ତାନର କେଉଁ ଜାଗାରେ? ପାକିସ୍ତାନରେ ଚରସଡ଼ାରେ। ଠିକ୍ ଅଛି, ଓକେ। ତ ଆମେ ଯଦି ଦେଖିବା, ତାର ଯେଉଁ କ୍ୟାପିଟାଲ ଥିଲା, ତାର କ୍ୟାପିଟାଲ ହେଲା ପୁଷ୍କଳାବତୀ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଓକେ, ଆର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ଠିକ୍ ଅଛି, ଯିବା ପୁଣି ଆହୁରି। ମୁଁ ଏବେ 2ଟା ବୁକ୍ ପବ୍ଲିଶ କରିବୁ ଆମେ ଏବେ। ସେ ଯେଉଁ ବୁକ୍ ଆମେ ଯେଉଁ ପବ୍ଲିଶ କରିବାକୁ ଯାଉଛୁ, ସେ ବୁକ୍ର ପବ୍ଲିଶର ମୁଁ ଆଉ କିଛି ନୁହଁ। ହେଲା, ଓକେ। ମୁଁ ପୁରା 2 ଜଣ ସେଟ୍ କରିଛି, ସେମାନେ ତୁମକୁ ପୁରା ସିଷ୍ଟମାଟିକାଲି ପଠେଇବେ ଆଉ ଇଏ ପଠେଇବେ। ହେଲା, ଓକେ। ତ ସେ ବୁକ୍ଟା ହେଉଛି ମେନ୍ ପାଇଁ, ଆଉ ପ୍ରାଇସ୍ ବି କମ୍ ରହିବ, ତା ସହିତ ଅଧିକ ବି କୋଶ୍ଚିନ୍ସ ରହିବ, ତା ସହିତ ଭଲ ଇଏଟା ରହିବ। ହେଲା, ଓକେ। ଯେଉଁମାନଙ୍କୁ ବୁକ୍ ମିଳିନି, ସେମାନଙ୍କୁ ମୁଁ ଆଗେ ପ୍ରିଫରେନ୍ସ ଦେବି ତାଙ୍କ ପାଖକୁ ଆଗେ ଯିବା ପାଇଁ। ଠିକ୍ ଅଛି, ଓକେ। PCM CBZ arts. ହେଲା, ଓକେ। ଆଉ ଗୋଟେ କଥା ଆଗତୁରା କହିଦେଉଛି, ଭଲ ପାଇବା ଥିବ, ମୁଁ ଜାଣିଛି ତୁମମାନଙ୍କ ପାଖରେ ମୁଁ ସେୟାର କରେ। ତେଣୁ ପେଡ଼ାଗୋଜିର, ହେଲା, ଅଲ୍ ଇଣ୍ଡିଆର ପେଡ଼ାଗୋଜିର ଗୋଟେ ବହି ନାହିଁ ଯେଉଁଥିରେ କି ତୁମେମାନେ ଥିଓରି ପ୍ଲସ୍ MCQ ପାଉଥିବ। ଏ ଥିଓରି ପ୍ଲସ୍ MCQs ପାଇବ। ଗୋଟେ ମୋଟା ବହି କରିବି, ହେଲା, ସାର୍ ଓଡ଼ିଆ ନାଁ ଲେଖା ହେଇଥିବ, ତୁମେ ପଛରେ ସାର୍ ଓଡ଼ିଆ ଟ୍ୟୁସନ୍ ପିଲା ବି ଲେଖା ହେଇଥିବ। ଏଇଟା ପୁରା ଏଇଟା ଅଲ୍ ଇଣ୍ଡିଆ ପବ୍ଲିଶ ହେବ। ହେଲା, ଓକେ। ଏଇ ଯେଉଁ ପେଡ଼ାଗୋଜିର ଦେଖ, ତମେ ହିମାଂଶୀ ସିଂ ବହି ଦେଖିଥିବ, ତାଙ୍କ ବହିର କ'ଣ ନା ଖାଲି ଏଇ ଯେଉଁ ସିଟେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। କିନ୍ତୁ ଆମେ ଯେଉଁଟା କରୁଛୁ ଏବେ, ହେଲା, 4 ଜଣ କରୁଛନ୍ତି, ହେଲା, ତ ମୁଁ କୋଶ୍ଚିନ୍ ଆମେ ସବୁ ନିଜେ ବନଉଛୁ। ତ ସେଇଟା ପୁରା ମୋଟା ବହିଟା ହେବ। ଭଲ ପାଇବା ଦିଅ, ପେଡ଼ାଗୋଜିରେ ଖେଳେଇବା। ହେଲା, ଓକେ, ଠିକ୍ ଅଛି, ମନେ ରଖିଥିବ। ଓକେ, ଯେଉଁମାନେ ଏଇ ଯେଉଁ କେଉଁଟା ନା ତୁମେ ଯେଉଁମାନେ ମେନ୍ ପାଇଁ ପେଡ଼ାଗୋଜିଟା କାମ ଦେବ। ତାପରେ ଯିବା ନେକ୍ସଟ। ଓକେ, ଅଛି ଅଧ୍ୟୟନ ମନ୍ତ୍ରରେ ବି ଅଛି ଶୁଭରାଣୀ ପରିଡ଼ା। ଠିକ୍ ଅଛି, ତାଙ୍କର ମାନେ ଦେଖିବ କ୍ୱାଲିଟି, ଆମେ ବି କମ୍ପିଟ୍ କରିବା ନା, ଦେଖିବା ଯାଉ ଯାହା ହେଉଛି ମାର୍କେଟକୁ ଯାଉ, ଓଡ଼ିଶାରେ ଗୋଟେ ବହି ଯାଉ, କ'ଣ ହେଲା କି? ହେଲା, ଓକେ। ମୋର ତ ଜାଣିଛ ସବୁବେଳେ ମୋର ବଡ଼ ଷ୍ଟେପ୍ ନେବା ପାଇଁ ମୋର ବହୁତ ଇଚ୍ଛା। ହେଲା, ଯାଉ, ଯିଏ କିଣିବ କିଣିବ, ଯିଏ ନାହିଁ ତମେ ଦେଖିବ, ଦୁଇଟା କମ୍ପେୟାର କରିବା ଦେଖିବା। ଆଉ ଏଇଥର ମୁଁ 100 0 ଯେମିତି ଆମର ଭୁଲ ଯେଉଁ ରହିଯାଉନି ମଝିରେ ମଝିରେ ତରବର ଇଏ କଲୁ, ଏଇଟା ଯେମିତି ଭୁଲ ନ ରହିବନି, ନହେଲେ ଏଇଟା ବଦନାମ ହେଇଯିବ, ହେଲା। ଓକେ, ତାପରେ ଯିବା next. What is the correct location of ancient site Deh Morasi Ghundai? ତମ ସହିତ କଥା ଏଇ ଯେଉଁ ଏଇ କ୍ଲାସ୍ କରି ମୋ ମାଇଣ୍ଡଟା ଟିକେ ରିଲାକ୍ସ ହେଉଛି, ହେଲା। ମୁଁ ତମ ସହିତ ଏତେ ଫ୍ରିଲି ହସି କହିପାରୁଛି, ନହେଲେ ମୁଁ ପୁରା ସକାଳୁ ଆଜି ଆମର ଘରେ ରୋଷେଇ ହେଇନି, ହେଲା। What is the correct location of ancient site Deh Morasi Ghundai? ଦେଖ କୋଶ୍ଚିନ୍ କ'ଣ। ଓକେ, ଠିକ୍ ଅଛି। ବହୁତ ବଢ଼ିଆ। ଯେଉଁମାନେ ଲେଖୁଛନ୍ତି ଆଫଗାନିସ୍ତାନ, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆଫଗାନିସ୍ତାନ, ହେଲା। ଓକେ, ଏଇଟା କେଉଁଠି ଅଛି ନା ଏଇଟା ହେଉଛି କାନ୍ଧାର ପ୍ରୋଭିନ୍ସରେ ଅଛି, ଠିକ୍ ଅଛି। ତ ସି ହେଉଛି ଆର correct answer. Which of the following ancient Tamil kingdom, ଯେଉଁଟାକୁ କୁହାଯାଉଥିଲା ସଙ୍ଗମ ଲିଟରେଚର, ହେଲା, ମାନେ ସଙ୍ଗମ ଲିଟରେଚରରୁ ଯେଉଁଟା ଜାଣିବାକୁ ପାଇଲେ ଯେଉଁ ତାମିଲ କିଙ୍ଗଡମ୍, ସେଇଟା କ'ଣ? ଚେରା, ଚୋଳ, ପାଣ୍ଡ୍ୟା ନା ଅଲ୍ ଅଫ୍ ଦେମ୍? ଠିକ୍ ଅଛି, ଓକେ, ଆମେ ଜାଣିଛନ୍ତି ଅଲ୍ ଅଫ୍ ଦେମ୍, ହେଲା। ଓକେ, ସଙ୍ଗମ ଲିଟରେଚର ସେଟାକୁ କୁହାଯାଉଥିଲା ଆନ୍ସିଏଣ୍ଟ ତାମିଲ ଲିଟରେଚର, ସେଥିରେ ତିନିଟା ଯାକେ ଥିଲେ, ହେଲା, ଚୋଳ, ଚେର, ପାଣ୍ଡ୍ୟା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଯିବା ନେକ୍ସଟ, ତାପରେ ଯିବା next. Who sent Megasthenes to the court of Chandragupta Maurya? ମୁଁ ଏବେ ଟିକେ ପୂର୍ବରୁ ଆମେ ପଢ଼ିଥିଲେ ନା, ମୁଁ କହିଦେଇଥିଲି ତୁମକୁ ମେଗାସ୍ଥିନୀକୁ କିଏ ପଠେଇଥିଲେ? ମେଗାସ୍ଥିନୀକୁ ପଠେଇଥିଲେ ସେଲ୍ୟୁସସ୍ ନିକଟର। ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି କୋଉ ସିମ୍ବଲ ରିପ୍ରେଜେଣ୍ଟ କରେ ଗୌତମ ବୁଦ୍ଧଙ୍କର ଜନ୍ମଟା? ବୌଦ୍ଧ ଟ୍ରି, ଲୋଟସ୍, ହର୍ସ ନା ହ୍ୱିଲ୍? ଠିକ୍ ଅଛି, ଓକେ, ଗୌତମ ବୁଦ୍ଧଙ୍କର ସିମ୍ବଲଟା ହେଲା ରିପ୍ରେଜେଣ୍ଟ କରେ, ଜନ୍ମଟା ରିପ୍ରେଜେଣ୍ଟ କରେ କୋଉ ସିମ୍ବଲ, ହେଲା। ଓକେ, ମନେ ରଖିଥିବ। ଆର କରେକ୍ଟ ଆନ୍ସର ହେଲା ଲୋଟସ୍। ଯଦି ଲୋଟସ୍ ଦେଇନଥାନ୍ତା ତାହେଲେ କ'ଣ ଦେଇଥିଲେ କରିଥାନ୍ତ? ଯଦି ଲୋଟସ୍ ଦେଇନଥିବ ତମେ ବୁଲଟା ବି ମାରିପାରିବ, ହେଲା। ଓକେ, ମନେ ରଖିଥାଅ, ହେଲା। ଯିବା ନେକ୍ସଟ। ସାଣ୍ଡ୍ରୋକଟସ୍ କିଏ ଆଇଡେଣ୍ଟିଫାଏ କରିଥିଲେ, ହେଲା, of the Greece Roman literature with Chandragupta Maurya? Question ଦେଖ, କିଏ ଆମେ ଜାଣିଛନ୍ତି ସାଣ୍ଡ୍ରୋକଟସ୍, ଆଣ୍ଡ୍ରୋକଟସ୍ କାହାକୁ କୁହାଯାଉଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କୁହାଯାଉଥିଲା। କିଏ ସେ ଲୋକ ଜଣକ ଯିଏ କି ଆଇଡେଣ୍ଟିଫାଏ କରିଥିଲେ ଯେ ସାଣ୍ଡ୍ରୋକଟସ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କୁହାଯାଏ ବୋଲି? କୋଶ୍ଚିନ୍ ଦେଖ, ତ ମୁଁ ଟିକେ ଖତରନାକ କରିଦେଇଛି କୋଶ୍ଚିନ୍। ତମକୁ ଯଦି ପଚାରିଥାନ୍ତା କାହାକୁ ସାଣ୍ଡ୍ରୋକଟସ୍ କୁହାଯାଏ, ତମେ ଲେଖି ଦେଇଥାନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା। କିନ୍ତୁ ସେ ପଚାରିছে କିଏ ତାଙ୍କୁ ଆଇଡେଣ୍ଟିଫାଏ କରିଥିଲେ ଯେ କହୁଥିଲେ ବୋଲି। ବହୁତ ବଢ଼ିଆ, ଖତରନାକ, ୱିଲିୟମ ଜୋନ୍ସ, ହେଲା। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି 4। ସମସ୍ତେ ଆନ୍ସର ଦେଉଛନ୍ତି ବୋଲି ଭାବିକି ଯେଉଁମାନେ ଆନ୍ସର ଦେଇପାରୁନଥିବେ କେହି ଭାବିବନି, ଲୋ ଫିଲ୍ କରିବନି। ଏବେ ବି ଟାଇମ୍ ଅଛି, ତୁମେମାନେ ତାଙ୍କୁ କାଟିପାରିବ, ହେଲା। ଓକେ, ଯେଉଁମାନେ ଆନ୍ସର ଦେଇ ଦେଉଛନ୍ତି ତମେ ଭାବନି ଯେ ସେଇମାନେ ହିଁ ପଢ଼ିଛନ୍ତି, ତମେ ଆଉ ପଢ଼ିପାରୁନ, ତମେ ଡରୁଛ, ସେମିତି କିଛି ନାହିଁ, ହେଲା। ଓକେ, ମନେ ରଖିଥାଅ। ତ ୱିଲିୟମ ଜୋନ୍ସ, ଏବେ ବି ଟାଇମ୍ ଅଛି ପରୀକ୍ଷାରେ ତାଙ୍କୁ ଛିଞ୍ଚତ୍ର କରିବା ପାଇଁ। ମହା ସମଘିକ ସ୍କୁଲ, ହେଲା, ଏଇଟା କେଉଁ ଜାଗାରେ ଅଛି? ଦେଇଛି ବୋଧଗୟା, ରାଜଗୃହ, ଶ୍ରାବସ୍ତି ନା ବୈଶାଳୀ? ଠିକ୍ ଅଛି, ଆମେ ଯଦି ଦେଖିବା ଏଇଟା ଦେଖ, ଆର ଆକ୍ଚୁଆଲି ଏଠି ଲେଖାଟା ମୁଁ କାହିଁକି ଏଠି ଅଟକିଲି ନା ଏ ଲେଖାଟା ବିଭିନ୍ନ ପ୍ରକାର, ହେଲା। ଓକେ, ମହାସାଂଘିକ, ଆକ୍ଚୁଆଲି ମହାସାଂଘିକ, ମହାସମଘିକ ବି ଗୋଟେ ଗୋଟେ ଜାଗାରେ ଲେଖାଯାଉଛି, ହେଲା। ଓକେ, ମହାସାଂଘିକା ଏଟା ବି ଲେଖା ହେଉଛି। ମାନେ କ'ଣ? ମାନେ ହେଲା ଏଟା ହେଲା ବୁଦ୍ଧିଷ୍ଟ ମାନଙ୍କର, ହେଲା। ଓକେ, ବୁଦ୍ଧିଷ୍ଟ ମାନଙ୍କର ଆମେ ଯଦି ଦେଖିବା ଏଟା କୋଉ ଜାଗାରେ ନା ଏଟା ହେଲା ବୈଶାଳୀ। ଠିକ୍ ଅଛି, ଓକେ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ମହାସଂଘିକା ସ୍କୁଲ ହେଲା ବୈଶାଳୀ। ଯିବା ନେକ୍ସଟ। ଦେଖ, ଦେଇଛି ନାଗସେନା ଆଉ ମାନେନ୍ଦର ୱାନ୍ ତାଙ୍କ ଭିତରେ ଯେଉଁ ଡିସ୍କସନ୍ ଚାଲିଥିଲା, କନଭରସେସନ୍ ହେଇଥିଲା, ସେଇଟା କୋଉ ବହିରେ ଲେଖା ହେଇଛି? କହିଥିଲି ଏଇଟା ତୁମକୁ ପଢ଼ିଲା ବେଳେ। ମାନେନ୍ଦର କିଏ? ମାନେନ୍ଦର ହେଉଛନ୍ତି ଇଣ୍ଡୋ ଗ୍ରୀକ ରାଜା, ମନେ ଅଛି ନା ନାହିଁ? ହେଲା, ତ ଆମେ ଜାଣିଛନ୍ତି ଯେ ତାଙ୍କୁ କ'ଣ ହେଇଥିଲା, ତାଙ୍କର ଯୋଉ ବୁଦ୍ଧିଜିମକୁ ନେଇକି ସେ ଯୋଉ ଚେଞ୍ଜେସଟା, ଠିକ ଅଛି, ଓକେ, ତ ସେଇଟା କୋଉ ବହିରେ ଲେଖା ହେଇଛି? କୋଶ୍ଚିନ୍ ଅଫ the Milinda, ଯୋଉଟାକୁ କୁହାଯାଏ ମିଲିନ୍ଦା ପାନ। ଠିକ ଅଛି, ଓକେ, ଜାଣିପାରୁଛ କି? ଯିବା ନେକ୍ସଟ। କିଏ ବୃହତ କଥା ଲେଖିଛନ୍ତି? ବୃହତ କଥା କିଏ ଲେଖିଛନ୍ତି? ଲେଖିଦେଲ ଫଟାଫଟ। ବଢିଆ କୋଶ୍ଚିନ୍, ବଢିଆ କୋଶ୍ଚିନ୍ ଏଇଟା, ହେଲା। ଓକେ, ଦେଖ, ଜଣେ ରାଜା ଥିଲେ, ହେଲା, ସେ କେଉଁ ସାମ୍ରାଜ୍ୟରେ ନା ସେ ହେଉଛନ୍ତି ସାତବାହନର ରାଜା। ହେଲା, ସେ କିଏ ନା ସେ ହେଉଛନ୍ତି ହଳ। ତାଙ୍କର ଦରବାରରେ ହେଲା ଜଣେ ସ୍କୋଲାର ଥିଲେ। ସେ ସ୍କୋଲାରଙ୍କ ନାଁ କ'ଣ? ସେ ସ୍କୋଲାରଙ୍କ ନାଁ ହେଉଛି ଗୁଣାଢ୍ୟ। ହେଲା, ସ୍କୋଲାରଙ୍କ ନାଁ କ'ଣ? ଗୁଣାଢ୍ୟ। ସେଇ ଲେଖିଥିଲେ ବୃହତ କଥା। ଠିକ ଅଛି, ବୁଝିପାରୁଛନ୍ତି? କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର ଏ। କାହାକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ଆର୍ଚିଓଲୋଜି? କାହାକୁ କୁହାଯାଏ? କାହାକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ଆର୍ଚିଓଲୋଜି? କାହାକୁ କୁହାଯାଏ? ଫଟାଫଟ ଲେଖିଦେଲ। ତାର କରେକ୍ଟ ଆନ୍ସର ହେଉଛି ଆଲେକ୍ଜାଣ୍ଡର କନିଙ୍ଗମ। ଏବେ ଆମେ ଦୁଇଟା ଜିନିଷ ପାଇଲେ, ହେଲା, ଓକେ। ୱିଲିୟମ ଜୋନ୍ସଙ୍କ ବିଷୟରେ, ୱିଲିୟମ ଜୋନ୍ସ ହେଲା, ଆଲେକ୍ଜାଣ୍ଡର କନିଙ୍ଗମ। ଆଲେକ୍ଜାଣ୍ଡର କନିଙ୍ଗମକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ଆର୍ଚିଓଲୋଜି। କାହାକୁ କୁହାଯାଏ ଗଡ୍ ଅଫ୍ ଶୂଦ୍ର? କାହାକୁ କୁହାଯାଏ ଗଡ୍ ଅଫ୍ ଶୂଦ୍ର? ଠିକ ଅଛି, ରୁଦ୍ର, ବିଷ୍ଣୁ, ପୂଷାଣ ନା ଇନ୍ଦ୍ର? ହେଲା, ଗଡ୍ ଅଫ୍ ଶୂଦ୍ର କାହାକୁ କୁହାଯାଏ ନା କୁହାଯାଏ ପୂଷାଣକୁ। ହେଲା, ଓକେ। ସତ୍ୟମେବ ଜୟତେ ହେଲା କୋଉ ଉପନିଷଦରେ ମେନସନ କରାହେଇଛି? ସତ୍ୟମେବ ଜୟତେ ଏଟା ହେଲା ମୁଣ୍ଡକ୍ୟ ଉପନିଷଦ। ହେଲା, ଓକେ। ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ହେଲା, ଓକେ, ଠିକ ଅଛି। ମୁଣ୍ଡକ୍ୟ ଉପନିଷଦ, ଯେତିକି ଉପନିଷଦ ଅଛି ତା ଭିତରୁ ଇଏ ସବୁଠାରୁ ବଡ଼ ଉପନିଷଦ, ସବୁଠାରୁ ଲାର୍ଜେଷ୍ଟ। ହେଲା, ଓକେ, ଠିକ ଅଛି। ଯିବା ନେକ୍ସଟ। ନେକ୍ସଟ ହେଉଛି ଯଜୁର୍ବେଦର ଉପବେଦଟା କ'ଣ? ଯଜୁର୍ବେଦର ଯୋଉ ଉପବେଦ ତାକୁ କ'ଣ କୁହାଯାଏ? ତାର ନାଁ ହେଲା ଧନୁର୍ବେଦ। ଠିକ ଅଛି, ଓକେ। ଯଜୁର୍ବେଦ ମନେ ରଖିଥ। ଠିକ ଅଛି, ଓକେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଯଜୁର୍ବେଦଟା କୋଉ ରିଲେଟେଡ୍ ନା ଯୋଉ ସାକ୍ରିଫାଇସ୍ ରିଲେଟେଡ୍। ହେଲା, okay, procedure of performance of sacrifice. ତାପରେ ଯିବା ନେକ୍ସଟ। ନିଓଲିଥିକ୍ ସାଇଟ୍ କୋଉଟା? ନର୍ଥ ଇଷ୍ଟ ଇଣ୍ଡିଆର ନିଓଲିଥିକ୍ ସାଇଟ୍ କୋଉଟା? ନର୍ଥ ଇଷ୍ଟ ଇଣ୍ଡିଆର ନିଓଲିଥିକ୍ ସାଇଟ୍ କୋଉଟା? ଯୋଉଟା ହଉଛି କୋଉଠି ଅଛି? ଆସାମରେ ଅଛି। ଆସାମରେ କଣ? ଆସାମରେ ଅଛି ସରୁତାରୁ। ହେଲା, ଏଇଟା ହେଲା ଗୋଟେ ନିଓଲିଥିକ୍ ସାଇଟ୍। ଏଇଟା ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥ। ହେଲା, ଓକେ। ଏଭଳିଆ କୋଶ୍ଚିନ୍ ଆସୁଛି। କେତେ କରିବି ମୁଁ ପ୍ଲେ ଲିଷ୍ଟ? ଦେବାଶିଷ, ତମେ କ୍ଲାସ୍ ରେଗୁଲାର କରୁନ, ମଝିରେ ମଝିରେ ଆସୁଛ। ଗୋଟେ ଗୋଟେ ପିଲା ମୁଁ ଏବେ ଦେଖୁଛି, ସବୁ ନୂଆ ମୁହଁ ଦେଖିବାକୁ ପାଉଛି। କେତେ ପ୍ଲେ ଲିଷ୍ଟ କରିବି ମୁଁ? ପ୍ଲେ ଲିଷ୍ଟ ସମସ୍ତଙ୍କ ଗ୍ରୁପରେ ଦେଇଛି କି ନାହିଁ କୁହ? ୟେସ୍ ଅର୍ ନୋ କୁହ, ଯେତିକି ଏଠି ପିଲା ଅଛ। ତମେ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇଁ ମାଇଁ ଆସିବ, ପରୀକ୍ଷା ଆଇଲାଣି, ଆସିକି ପଢ଼ୁନଥିବ, ଏଇନେ କହିବ ସାର୍ ଦିଅ ଦିଅ ଦିଅ। ସେମିତି ଯେଉଁମାନେ ଚାହୁଁଛ ସବୁ ଯିବ ଆପ୍କୁ ଯିବ, ଆପ୍ରେ ସାର୍ ଓଡ଼ିଆ ଆପ୍ରେ କୁପନ୍ କୋଡ଼୍ ମାରିବ ସୁଜିତ 2022। ହେଲା, ଓକେ। ତାପରେ ସେଇଥିରେ ଯାଇକି ସବୁ ଦେଖିବାକୁ ପାଇବ। ଠିକ୍ ଅଛି, ତାପରେ ଯିବା next. Who captured Madurai and took the title of Madurantaka and Madurai Konda? ହେଲା, ଓକେ। ମଦୁରାଇକୁ କିଏ କ୍ୟାପଚର କରିକି ମଦୁରାଇ କୋଣ୍ଡା ବା ମଦୁରାନ୍ତକ ବୋଲି କିଏ ଟାଇଟଲ ନେଇଥିଲା? ଆଦିତ୍ୟ, ପରାନ୍ତକ, ପରାନ୍ତକ ଟୁ, ବିଜୟାଳୟ। ଠିକ ଅଛି। ମୁଁ ଗ୍ରୁପରେ ଏତେ ଥର ଦଉଛି ଯେ ପିଲା ଯେଉଁମାନେ ରାଗି ଯାଉଥିବେ। ହେଲା, ବହୁତ ଥର ମୁଁ ଦଉଛି, ପିଲା ରାଗୁଥିବେ, ଏତେ ଥର ଏତେ ଥର ଲେଖା ଦଉଛି। ପୁରୁଣା ପିଲା ମୁଁ ଜାଣିଛି ତମକୁ, ମୁଁ କ'ଣ ଜାଣିନି? ବହୁତ ପୁରୁଣା, ସେଇଥିପାଇଁ କ୍ଲାସ୍ କରୁନଥିଲ ତମେ, ଏବେ ଆଉଛ। ହେଲା, ତାର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ପରାନ୍ତକ ୱାନ୍। Rashtrakuta kingdom who found? ଦେଖ, ମୁଁ ଏଥର ଗୋଟେ ଇଏ କରିବି। ବହୁତ ପିଲା ମୋ ଗ୍ରୁପରେ ଅଛନ୍ତି। ଆମର ଏଇଟା କ'ଣ ପୁରା ଲାଇଫ ଟାଇମ୍ ନା, ତମେ ଜବ୍ ପାଇଲା ଯାଏ। ତ ସେଇ ଫାଇଦା ନେଇକି ସେ କ୍ଲାସ୍ କେହି କରୁନାହାନ୍ତି। ମ୍ୟାକ୍ସିମମ୍ ପିଲା କେବେ ଆସୁଛନ୍ତି ନା ବହୁତ ଦିନ ପରେ ଆସୁଛନ୍ତି, ଯେତେବେଳେ ପରୀକ୍ଷା, ହଁ ଚାଲ ଚାଲ ଚାଲ, ଅଛି ତ ଫ୍ରି କ୍ଲାସ୍ ଚାଲିଛି ଆମର। ହେଲା, ଏମିତି ହେଲେ ଗ୍ରୁପରେ ଏଥର ରିମୁଭ୍ କରିବି ସତରେ। ଯେଉଁମାନେ ଆକ୍ଟିଭ ପିଲା ମୁଁ ଦେଖିବି, ଯେଉଁମାନେ ସିରିୟସଲି ଲାଗୁଛ, ସେଇ ପିଲାମାନେ ରହିବେ। ଖାଲି ମୁଁ ହଜାର ଗ୍ରୁପରେ ପଠେଇକି କିଛି ଲାଭ ନାହିଁ। କ୍ଲାସ୍ କରିବନି ଯେତେବେଳେ ରହିକି ଲାଭ କ'ଣ? ରାଷ୍ଟ୍ରକୂଟ କିଙ୍ଗଡମ୍ କିଏ ଫାଉଣ୍ଡେଡ୍ କରିଥିଲେ? କିଏ କହିଲ? ଦାନ୍ତି ଦୁର୍ଗ। ହେଲା, ଓକେ। ରାଷ୍ଟ୍ରକୂଟ କିଙ୍ଗଡମ୍। ଠିକ ଅଛି, ଓକେ। ଯିବା ନେକ୍ସଟ। ଓକେ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ରସ ରତ୍ନାକର। ହେଲା, ଓକେ। ଏଇଟା କିଏ ଲେଖିଥିଲେ ରସ ରତ୍ନାକର? ଜଲ୍ଦି କର। ରସ ରତ୍ନାକର କିଏ ଲେଖିଥିଲେ? ବଢ଼ିଆ କ୍ୱେଶ୍ଚିନ୍ ଏଟା। ହେଲା, ଏଇ ଯୋଉ ରସ ରତ୍ନାକର କି ବହି ଜାଣିଛ ନା? ଏଟା ହେଲା, ଏଇ ବହିରେ କ'ଣ ଲେଖା ହେଇଛି ନା ଯୋଉ ଗୋଲ୍ଡ ହଉ, ସିଲଭର ହଉ, ଟିନ୍ ହଉ, କପର ହଉ, ମାନେ ଯେତିକି ସବୁ ମେଟାଲ ନୁହଁ, ହେଲା, ଓକେ, ସେଇ ମେଟାଲ ଗୁଡ଼ା କେମିତି ଏକ୍ସଟ୍ରାକ୍ସନ୍ କରାଯାଏ, ହେଲା, ଓକେ, ବୁଝିପାରୁଛ କି ନାହିଁ? ଓକେ, ଓର୍ରୁ କେମିତି, ଧାତୁ ପିଣ୍ଡରୁ ଧାତୁଟାକୁ କେମିତି ବାହାର କରାଯାଏ, ଏକ୍ସଟ୍ରାକ୍ସନ୍ ହୁଏ, ସେଇ ବିଷୟରେ ଲେଖା ହେଇଛି। ସେ ବହିର ନାଁ କ'ଣ? ସେ ବହିର ନାଁ ହେଲା ରସରତ୍ନାକର। ହେଲା, ତ ଆମେ ସେ ବହିଟାର ଯିଏ ଲେଖିଥିବ ସେ ଜଣେ ମେଟାଲର୍ଜିଷ୍ଟ ହେଇଥିବ। ହେଲା, ଓକେ, ସେ ଜଣେ କ'ଣ ହେଇଥିବ? ଏଲକେମିଷ୍ଟ ହେଇଥିବ। ତ ଅବଭିୟସଲି ସେ ଜଣକ କିଏ ନା ସେ ଜଣକ ହେଉଛନ୍ତି ନାଗାର୍ଜୁନ। ମନେ ରଖିଥିବ, ନାଗାର୍ଜୁନ। ଓକେ, ତେଣୁ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ହେଲା ସି। ତାପରେ ଦେଖ, ତାପରେ ଦେଇଛି କୋଉ କିଙ୍ଗ ଯିଏକି, ଓକେ, ଅବନୀ ସିମ୍ହା ହେଲା। Which of the following king wrote the title of over the title of Abani Simha? Abani Simha title କିଏ ପାଇଛନ୍ତି, କିଏ ସିଏ? ହେଲା, ଟିକେ କୋଶ୍ଚିନ୍ ଟିକେ ବେଶୀ ଡେପ୍ଥ ହେଇଯାଉଛି, ମନେ ରଖିଥ, ତଥାପି କାଳେ କୋଶ୍ଚିନ୍ ଆସିପାରେ। ସିଂହ ବିଷ୍ଣୁ, ଦୁଇଟା ନାଁ ମନେ ରହିଲା କି ନାହିଁ? ରସରତ୍ନାକର, ନାଗାର୍ଜୁନ। ଖାଲି ଆଁଟା କରିକି ଅନେଇକି ଦେଖିଦିଅନି ତୁମେ ମାନେ। ଗୋଟେ ମୁଁ କହିଥିଲି ନା, ଗୋଟେ ଖାତାଟେ ରଖିଥିବ, ଯୋଉଟା ନୂଆ କୋଶ୍ଚିନ୍ ପାଇଛ, ହେଲା, ଅବନୀ ସୀମା ତ ସିଂହ ବିଷ୍ଣୁ, ଏଇଟା ଟିକେ ଲେଖିଦେଇଥାଅ। ସେ ଖାତାଟା ପରୀକ୍ଷାରେ ଯିବା ପୂର୍ବରୁ ଟିକେ ଦେଖିକି ଯିବ, ଯୋଉଟା ଯୋଉଟା ନୂଆ କୋଶ୍ଚିନ୍ ପାଇଛ। ରସରତ୍ନାକର, ନାଗାର୍ଜୁନ, ଏଇଟା ଟିକେ ନୂଆ ନୂଆ କୋଶ୍ଚିନ୍ ନା ନାହିଁ? ହେଲା।
ଏବେ ଆସ, ଆହୁରି 50ଟା କୋଶ୍ଚିନ୍ କରିବା, କିନ୍ତୁ ତା ଭିତରୁ ଟିକେ ଖାଲି କହି ରଖୁଛି, ଭୁଲିବନି କେବେ ଖେଳେଇବା ପାଇଁ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍। ଠିକ୍ ଅଛି, ଆହୁରି କୋଶ୍ଚିନ୍ କରିବା, ଆସ।
ଯେଉଁମାନେ ଜାଣିନ କିଛି ଆନ୍ସର୍ ଦେବନି, ତମେ ଶୁଣ ଖାଲି। ଯେଉଁମାନେ ଜାଣିଛ ଆନ୍ସର୍ ଦିଅ। ହେଲା, ଓକେ। ସେ କହୁଛନ୍ତି ଯେ Kabir is a disciple of which among the following saint? ହେଲା, ଓକେ, ଦେଖ, ମୁଁ ଫାଷ୍ଟ କହି ରଖୁଛି, ମାନେ ସେ ପଚାରିଛି ଶିଷ୍ୟ, ହେଲା, ଓକେ, କବୀର ହେଉଛନ୍ତି କାହାର ଶିଷ୍ୟ ବୋଲି? ରବିଦାସ, ରାମାନନ୍ଦ, ଜୟଦେବ ନା ସୁଖାନନ୍ଦ? ଫାଷ୍ଟ ଦେଖ, ଯିଏ କବୀର ଯାହା କରିଥିଲେ ତ ତାଙ୍କର ଗୁରୁ ସେଇଆ ହିଁ କରିଥିବେ, ତ ସେଇ ହିସାବରେ ମନେ ରଖିବ, ବୁଝିପାରୁଛ ନା? ଓକେ, ତ ଭକ୍ତି ମୁଭମେଣ୍ଟ ଆମେ ଯଦି ଦେଖିବା, ଭକ୍ତି ସେଣ୍ଟଙ୍କ ଭିତରେ, ଭକ୍ତି ସନ୍ଥ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ କିଏ ନା ସିଏ ହେଉଛନ୍ତି ରାମାନନ୍ଦ, ହେଉଛନ୍ତି ଫାଉଣ୍ଡର ଅଫ ଭକ୍ତି ମୁଭମେଣ୍ଟ। କୋଉଠି ନା ନର୍ଥ ଇଣ୍ଡିଆରେ। ଠିକ ଅଛି, ଓକେ। ତ ରାମାନନ୍ଦଙ୍କର ଶିଷ୍ୟ ହେଉଛି କବୀର। ଯଦି ଶୁଣିନଥିଲ, ଜାଣିନଥିଲ, ଠିକ ଅଛି, ତାହେଲେ ଆଜି ମନେ ରଖ। ଏଭଳିଆ ବି ଗୋଟେ ଗୋଟେ କୋଶ୍ଚିନ୍ ପକେଇ ଦଉଛି, ହେଲା। ଦୁଇଟା ୱାର୍ଡ ମନେ ରଖିବ, ଗୋଟେ ୱାର୍ଡ ହେଲା ରାମାନନ୍ଦ, ଆଉ ଗୋଟେ ୱାର୍ଡ ହେଲା କବୀର। ଏମାନେ ସବୁ ହେଉଛନ୍ତି ନର୍ଥ ଇଣ୍ଡିଆରେ ଭକ୍ତି ସନ୍ଥ ଏମାନେ ସବୁ, ହେଲା, ଓକେ, ଠିକ ଅଛି, ଜାଣିପାରୁଛନ୍ତି? ରାମାନନ୍ଦଙ୍କ କେତେ ଜଣ ଶିଷ୍ୟ ଥିଲେ? 12 ଜଣ ଶିଷ୍ୟ ଅଛନ୍ତି, ହେଲା। ତାଙ୍କ ଭିତରୁ ଇଏ ହେଉଛନ୍ତି ଜଣେ, ହେଲା, କବୀର ହେଉଛନ୍ତି ଅନ୍ୟତମ। ଠିକ ଅଛି, ଯିବା ନେକ୍ସଟ କୋଶ୍ଚିନ୍ ଦେଇଛି। ଟିକେ କୋଶ୍ଚିନ୍ଟା ଟିକେ ସେଇଭଳିଆ, ମୁଁ ଯୋଉଟା ତ ଆମେ ଡିସ୍କସନ୍ କରିଛନ୍ତି ତାଠାରୁ ଟିକେ ଡିଫରେଣ୍ଟ ମୁଁ ଆଣିଛି, କାହିଁକି ନା ତୁମେ ସେ କୋଶ୍ଚିନ୍ ଗୁଡ଼ାକୁ ବି ଟ୍ରାଏ କରିବ ଯେମିତି କଭର କରିବା ପାଇଁ, କି ଡରିବନି, ହେଲା, okay. The temples of Halebid and Belur were built by which among the following dynasty? ହେଲା, ଓକେ, କୋଉ ଡାଇନେଷ୍ଟିରେ ଏଇ ଯୋଉ ଟେମ୍ପୁଲ ଗୁଡ଼ା ବନା ହେଇଛି? ହେଲା, ବେଲୁର ମଠ ଶୁଣିଥିବ ନା, ହେଲା, ହାଲେବିଡ, ହେଲା, ଓକେ, ତ ବୁଝିପାରୁଛ କି ନାହିଁ? ତ ସେ ପଚାରିଛି କଳାଭର ନା ହୋୟଶାଳା ନା ରାଷ୍ଟ୍ରକୂଟ ନା କଦମ୍ବ। ଠିକ ଅଛି, ଓକେ, କହିବି ସେ ବିଷୟରେ ଜିଜ୍ଞାସା ପ୍ରିୟଦର୍ଶିନୀ, କ୍ଲାସ୍ ସରୁ କହିବି, ହେଲା, ଓକେ। ଫାଷ୍ଟ ଦେଖ, କୋଶ୍ଚିନ୍ ଦେଖ, ବହୁତ ବଢ଼ିଆ। ଦେଖ, ଫାଷ୍ଟ ଆର କରେକ୍ଟ ଆନ୍ସର କ'ଣ ହବ ଶୁଣିଥ ଆଜି, ହେଲା। ଗୋଟେ ଆଜି ତମେ ଫାଷ୍ଟ ଶୁଣିଲ ରାମାନନ୍ଦ, କବୀର, ହେଲା, ଓକେ। ସିଏ ହେଲେ କ'ଣ? ସିଏ ହେଉଛନ୍ତି ଭକ୍ତି ମୁଭମେଣ୍ଟର ଯିଏ ହେଉଛନ୍ତି ସନ୍ଥ, ସେଟା ଶୁଣିଲ, ଜାଣିଲ। ଆଜି ଏଟା ବି ଜାଣ, ହେଲେବିଡ ଆଉ ବେଲୁର ଏ ଯେଉଁ ଟେମ୍ପୁଲ, ଏଟା କୋଉମାନେ ବନେଇଥିଲେ ନା ବନେଇଥିଲେ ହୋୟଶାଳାସ ମାନେ, ହେଲା, ଓକେ। ହୋୟଶାଳା ୟାକୁ ଯଦି ଆମେ ଦେଖିବା, ଇଏ ହେଉଛି କୋଉଠିକାର? ମାନେ ଯେମିତି ଆମେ ଚେଦି ଡାଇନେଷ୍ଟି, ଚେଦି ଡାଇନେଷ୍ଟି କୋଉଠି? ଓଡ଼ିଶାରେ, ହେଲା, ଓକେ। ତ ସେମିତି ହୋୟଶାଳାଟା କୋଉଠି ନା କର୍ଣ୍ଣାଟକରେ। ଠିକ ଅଛି, ଓକେ, ବୁଝିପାରୁଛ ନା? ତାମିଲନାଡୁର କିଛି ପାର୍ଟ ବି ଅଛି। କ୍ଲିଅର? ଓକେ। ଏଇ ଯୋଉ ଡାଇନେଷ୍ଟିର ଫାଉଣ୍ଡର କିଏ ବୋଲି କୋଶ୍ଚିନ୍ ପଳେଇ ଆସେ, ହେଲା, ଓକେ। ସାଲା ମନେ ରଖିଥିବ, ସାଲା, ଶଳା, ତମେ ଯାହା ବି ମନେ ରଖିଦେଇପାରିବ। ହୋୟଶାଳା, ହେଲା, ଓକେ, ହୋୟଶଳା, ତ ସେଇ ହିସାବରେ ଶଳା ମନେ ରଖିବ। ସିଏ ହେଉଛନ୍ତି ୟାର ଫାଉଣ୍ଡର, ହେଲା, ଓକେ। ଶଳା ହେଉଛନ୍ତି ହୋୟଶାଳାର ଫାଉଣ୍ଡର। ତ ଏଇ ଯୋଉଟା କୋଉଠି ଦେଖାଯାଏ ନା କର୍ଣ୍ଣାଟକ, ତାମିଲନାଡୁରେ। ଏଇ ଯୋଉ ବେଲୁର ଟେମ୍ପୁଲ, ହାଲେବିଡ ଟେମ୍ପୁଲ, ଇଏ ସବୁ କୋଉଠି ଅଛି ନା ଏଇଟା ସବୁ କର୍ଣ୍ଣାଟକରେ, ହେଲା। ବେଲୁର ମଠ ଅଛି ଏଇ ଯୋଉ କୋଉଠି ନା କଲିକତାରେ, ଓକେ। ତାପରେ ଯିବା ନେକ୍ସଟ 3 ନମ୍ବର। ଏଇଟା ଟେମ୍ପୁଲ କଥା କହିଛି। Which of the following Mughal emperors also known as to be a very good player of veena?
ଏ କୋଶ୍ଚିନ୍ ସେ ପଚାରି ପଚାରିକି ଏ କୋଶ୍ଚିନ୍ଟା ପୁରା ମାନେ ପୁରୁଣା ହେଇଗଲାଣି। ଏ କୋଶ୍ଚିନ୍ଟା ତୁମେ DRDO exam ଦିଅ, ରେଲୱେ ଏକ୍ଜାମ୍ ଦିଅ, ହେଲା, ଓକେ, ତୁମେ ଯେକୌଣସି, ମୁଁ ପ୍ରାୟତଃ ଏଇ କୋଶ୍ଚିନ୍ ମିଳେ। ବୀଣା ପ୍ଲେୟାର କିଏ? ବୀଣା ପ୍ଲେୟାର କିଏ? ସିଏ ଜଣେ ହେଉଛନ୍ତି ମୋଗଲ ଏମ୍ପାୟାର, ମୋଗଲ ସାମ୍ରାଜ୍ୟର ସେ ଜଣେ ରାଜା। କିଏ? ଓକେ, ବହୁତ ବଢ଼ିଆ, ଫଟାଫଟ କରିଦିଅ। ଦି ଜଣଙ୍କ ନାଁ ମନେ ରଖିଥିବ, ଦି ଜଣଙ୍କ ନାଁ ହେଲା। ଓକେ, ଯେତେବେଳେ ବୀଣା ପ୍ଲେୟାର ଉପରେ ଆସିବ, ହେଲା, ଓକେ, ଗୁପ୍ତ ଡାଇନେଷ୍ଟିରେ ଆସେ, ସମସ୍ତେ ଲେଖିଦେଇପାରିବେ ଯିଏ ହେଉଛନ୍ତି ହିରୋ, ଯିଏ ହେଉଛନ୍ତି ସମୁଦ୍ରଗୁପ୍ତ। ଠିକ୍ ଅଛି, ଓକେ, ବୁଝିପାରିଲେ କି? ଠିକ୍ ଅଛି। କିନ୍ତୁ ଯେତେବେଳେ ମୋଗଲ ରାଜାଙ୍କ ଉପରେ ଆସେ, ହେଲା, ଏଇଠି ବି ଅପସନ୍ ବି ସେ ଦେଇ ପାରିଥାନ୍ତା କାହାକୁ ନା ସମୁଦ୍ରଗୁପ୍ତଙ୍କୁ। ପିଲା ଆଖି ମୁଜିକି ଆନ୍ସର ସମୁଦ୍ରଗୁପ୍ତ ମାରି ଦେଇଥାନ୍ତେ, କିନ୍ତୁ ମୋଗଲ ରାଜା ପଢ଼ିନଥାନ୍ତେ। ସେ କୋଶ୍ଚିନ୍ଟା ଆହୁରି ସେ ଇଜି କରିଦେଇଛି, ତମେ ଖୋଜିଲ ପାଇଲନି ସମୁଦ୍ରଗୁପ୍ତକୁ। ଠିକ୍ କହିଲା ନାହିଁ? ତମେ ସମୁଦ୍ରଗୁପ୍ତକୁ କିଛି ପିଲା ଅପସନ୍ରେ ଖୋଜିଥିବ, ପାଇନଥିବ, ହେଲା, ଓକେ। କିନ୍ତୁ ଏବେ ମୁଁ କହୁଛି, ଏମିତି ବି ଅପସନ୍ ଦେଇଦେଇଥିବ, ଏଟାକୁ ଟିକେ ପଢ଼ିବ। ସେ ମୋଗଲ ରାଜା ନୁହନ୍ତି, ସେ ହେଉଛନ୍ତି ଗୁପ୍ତ ରାଜା, ହେଲା, ଓକେ। ତ ଏଠି ମନେ ରଖିଥ ଆଉରଙ୍ଗଜେବ। ଠିକ୍ ଅଛି, ଓକେ, କ୍ଲିଅର ଗଲା। ତ ଆର କରେକ୍ଟ ଆନ୍ସର କ'ଣ ନା ଆଉରଙ୍ଗଜେବ। ଦି ଜଣଙ୍କ ଉପରେ ମନେ ରଖିଥିବ ବୀଣା ଯଦି କୋଶ୍ଚିନ୍ ଆସେ। 4 ନମ୍ବର କୋଶ୍ଚିନ୍ ଯିବା। Which of the following ruler died in Kalinjar Fort situated in Bundelkhand region of central India? Okay, ଠିକ୍ ଅଛି। ତ ଦେଖ, କୋଉ ରୁଲର ଯିଏକି କଲିଞ୍ଜର ଫର୍ଟରେ ଯିଏ କ'ଣ ହେଇଛନ୍ତି ନା ମୃତ୍ୟୁବରଣ କରିଛନ୍ତି, ହେଲା, ଓକେ। ତ ଯୋଉଟାକି ସିଚୁଏଟେଡ୍ କୋଉଠି ନା ବୁନ୍ଦେଲଖଣ୍ଡରେ। ତ ୟାର କରେକ୍ଟ ଆନ୍ସର କ'ଣ ହବ? ଠିକ୍ ଅଛି, ଓକେ। ଦେଖ, ଆମେ ଯଦି ଦେଖିବା କେବେ ଏଇ ଯୋଉ କଥା ସେ ପଚାରିଛି କଲିଞ୍ଜର ଫର୍ଟ, ୟାର କରେକ୍ଟ ଆନ୍ସର ଶୁଣ। କଲିଞ୍ଜର ଫର୍ଟଟା କୋଉଠି ଅଛି? ଦେଖ, ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡ ମାନେ ଆମେ ଯଦି ଦେଖିବା, ଏଟା ହେଉଛି ସେଣ୍ଟ୍ରାଲ ଇଣ୍ଡିଆରେ ଯାଉଛି। ଓକେ, ଠିକ୍ ଅଛି। ତ ଏଥିରେ କିଏ ମରିଥିଲେ ନା ସିଏ ହେଉଛନ୍ତି ଶେରଶାହ ସୁରି ମରିଥିଲେ। ଓକେ, ଶେରଶାହ ସୁରିଙ୍କ ଉପରେ ତୁମର କୋଶ୍ଚିନ୍ ଆସିଥିଲା, 2019ର କୋଶ୍ଚିନ୍ ଆସିଛି, ହେଲା, ଓକେ। ମାନେ ଯେତେବେଳେ DSC exam କରୁଥିଲା, ଏବେ OSSC କରୁଛି, ତ ଶେରଶାହ ସୁରିଙ୍କ ଉପରେ କୋଶ୍ଚିନ୍ ମନେ ରଖିଥାଅ, ମେ ବି କୋଶ୍ଚିନ୍ରେ ଆସିପାରେ। ଠିକ୍ ଅଛି। ତାଙ୍କର ଡେଥ୍ କେବେ ହେଇଥିଲା ଶେରଶାହ ସୁରିଙ୍କର? 1545ରେ। ଠିକ୍ ଅଛି, ଜାଣିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଲା କ'ଣ ନା ଇଏ ହେଉଛନ୍ତି option number B. Clear? Okay, Sher Shah Suri. ଠିକ୍ ଅଛି, ଓକେ। ଫାଉଣ୍ଡର ସେ କୋଉଥିର? ସେ ହେଉଛନ୍ତି ସୁର ଯେଉଁ ସାମ୍ରାଜ୍ୟର ସେ ହେଉଛନ୍ତି ପ୍ରତିଷ୍ଠାତା। କ୍ଲିଅର? ଓକେ, ବୁଝିପାରୁଛ କି ନାହିଁ? ମନେ ରହିଲା କି ନାହିଁ? ଗଲା, ଯିବା ନେକ୍ସଟ। ତାର କ୍ୟାପିଟାଲ କୋଉଠି ଥିଲା? କ୍ୟାପିଟାଲ ଥିଲା ସାସାରାମ। ଠିକ୍ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 number question. Which of the following ruler earned the title of ପୂର୍ବ ପଶ୍ଚିମ ସମୁଦ୍ରାଧୀଶ୍ୱର? ହେଲା, ଓକେ। କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ଟା। ଠିକ୍ ଅଛି, ପଚାରୁଛି, which of the following rulers earned the title of ପୂର୍ବ ପଶ୍ଚିମ ସମୁଦ୍ରାଧୀଶ୍ୱର? ଓକେ, ତାର କରେକ୍ଟ ଆନ୍ସର କ'ଣ ହେବ? କୋଶ୍ଚିନ୍ କେହି ଡରିବନି, ମୁଁ ଆରମ୍ଭରୁ କହିଦେଇଛି। ଆମେ ସେଇଥିପାଇଁ ପ୍ରାକ୍ଟିସ୍ କରୁଛୁ ଯେମିତି କୋଶ୍ଚିନ୍ ନ ମାନେ ଆସିବ ଯଦି ଆମେ ନ ଛାଡ଼ିବା ଯେମିତି, ହେଲା, ଓକେ। ମନେ ରହୁଛି କି ନାହିଁ ଯେତିକି ଡିସ୍କସନ୍ କରୁଛି? ହେଲା, ଓକେ, ବହୁତ ବଢ଼ିଆ। ଦେଖ, ନାଇଁ, ଖାଲି ତମେ ଭଲ ଆଙ୍କ ଭିତରେ ଯେଉଁ ଭଲ ରାଜା ଦେଖି ସମୁଦ୍ରଗୁପ୍ତ ଯେଉଁମାନେ ମାରୁଛ, ଆର ଭୁଲ ଆନ୍ସର ହେଲା, ଓକେ। ଇଏ କୋଉଠିକାର କୋଶ୍ଚିନ୍ ଜାଣିଛ? ଇଏ କୋଶ୍ଚିନ୍ ହେଉଛି ବିଜୟନଗର ଏମ୍ପାୟାରର କୋଶ୍ଚିନ୍, ବିଜୟନଗର କିଙ୍ଗଡମ୍। ଆମେ ବିଜୟନଗର କିଙ୍ଗଡମ୍ ଉପରେ ପଢ଼ିଥିଲେ, ହେଲା, ଓକେ, ଠିକ୍ ଅଛି। କିନ୍ତୁ ମାନେ ବିଜୟନଗର କିଙ୍ଗଡମ୍ର ଜଣକୁ କୁହାଯାଏ ଯିଏ ହେଉଛି ଇଷ୍ଟର୍ନ ଆଉ ୱେଷ୍ଟର୍ନ ବୋଥର ଯିଏ କ'ଣ ନା ଯିଏ ଏଇ ଯେଉଁ ସାବର, ହେଲା, ଓକେ। ସମୁଦ୍ର ଦେଖ, ପୂର୍ବ ପଶ୍ଚିମ ସମୁଦ୍ରାଧି ସାବର। ସମୁଦ୍ର ମାନେ ୱେଷ୍ଟର୍ନ ସି ଆଉ ୱେଷ୍ଟର୍ନ ସିର ଯିଏ ମାଷ୍ଟର, ତାକୁ କୁହାଯାଏ ପୂର୍ବ ପଶ୍ଚିମ ସମୁଦ୍ରାଧି ସବର। ଓକେ, ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ହରିହର ୱାନ୍, ହେଲା, ଓକେ। ହରିହର ବୁକା ନାଁ ଶୁଣିଥିବ, ଓକେ, ପଢ଼ିଥିଲେ ଆମେ ବିଜୟନଗର ଏମ୍ପାୟାର ବିଷୟରେ ଯେତେବେଳେ ପଢ଼ିଥିଲେ। ତେଣୁ ମନେ ରଖିଥିବ, ନୂଆ କୋଶ୍ଚିନ୍, ଏ ହେଉଛନ୍ତି ହରିହର ୱାନ୍। କ୍ଲିୟର ହେଲା? ଓକେ, ଠିକ୍ ଅଛି, ଯିବା next question. Who among the following is associated with the translation of Rajatarangini in Persian? ବଢ଼ିଆ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ ତୁମର। ଆ ଭିତରୁ କିଏ ଯିଏକି ଆସୋସିଏଟେଡ୍ ହେଉଛନ୍ତି translation of Rajatarangini in Persian? ଦେଖ, ମୁଁ ତୁମ ପାଇଁ କଷ୍ଟ କୋଶ୍ଚିନ୍ ଆଣିନି, ତୁମ ପାଇଁ ଯେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସିପାରିବ ସେଇଭଳିଆ କୋଶ୍ଚିନ୍ ଆଣିଛି। ଆହୁରି ତ ଆମେ ଇଜି ଇଜି କୋଶ୍ଚିନ୍, ତମେ ତ ଏଇନେ ମୁଁ ତୁମକୁ ଯଦି ପଚାରିବି ଦିଲ୍ଲୀ ସୁଲତାନେଟ୍ ଭିତରେ, ତମେ ଗାଇଯିବ, ହେଲା, ଓକେ। କିନ୍ତୁ ଏଭଳିଆ କୋଶ୍ଚିନ୍ ଯେଉଁଟାକି ତମେ କାଳେ କେଉଁଠି ନା କେଉଁଠି ଛାଡ଼ି ଦେଉଛ, ସେଇଥିପାଇଁ ଏଗୁଡ଼ା ନେଇକି ଆସୁଛି। ହେଲା, ଦେଖ, ରାଜତରଙ୍ଗିନୀ, ରାଜତରଙ୍ଗିନୀ ହେଲା, ଓକେ, ଠିକ୍ ଅଛି, ଗଲା। ଆମେ ଯଦି ଦେଖିବା, ଏଟାକୁ ସେ ପଚାରୁଛି ପର୍ସିଆନରେ କିଏ ଟ୍ରାନ୍ସଲେସନ୍ କରିଛନ୍ତି। ଠିକ୍ ଅଛି, ଆମେ ଫାଷ୍ଟ ଜାଣିବା ରାଜତରଙ୍ଗିନୀଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ଆଉ ତାକୁ କିଏ ଲେଖିଛି। ରାଜତରଙ୍ଗିନୀ ଲେଖା ହେଇଛି ସାଂସ୍କ୍ରିଟରେ ଲେଖା ହେଇଛି। ହେଲା, ତାକୁ କିଏ ଲେଖିଛନ୍ତି ନା କଲ୍ହାଣ ଲେଖିଛନ୍ତି। ହେଲା, କଲ୍ହାଣ, ସରି, କଲ୍ହାଣ। ତାଙ୍କ ଘର କେଉଁଠି? କଲ୍ହାଣଙ୍କର ଘର ହେଲା କାଶ୍ମୀର। ଓକେ, ଠିକ୍ ଅଛି। ୟାକୁ ପର୍ସିଆନରେ କିଏ ଟ୍ରାନ୍ସଲେଟ୍ କଲେ ନା ସିଏ ହେଉଛନ୍ତି ଜୈନ ଉଲ୍ ଅବିଦିନ। ହେଲା, ଓକେ, ମନେ ରଖିଥିବ, କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ହେଲା, ଇଏ ଜଣେ ମୁସଲିମ ରୁଲର। ଠିକ୍ ଅଛି, 6 ନମ୍ବର କ୍ଲିଅର? ଜାଣିପାଇଲ ନା ଜାଣିପାରିଲନି? ଓକେ, ବୁଝିପାଇଲ? ମନେ ରହୁଛି କି ନାହିଁ? 6ଟା ଆଙ୍କେ କୋଶ୍ଚିନ୍ ତମକୁ ନୂଆ ଲାଗିଲା କି ନାହିଁ? ଆଉ ତମେ ଏଗୁଡ଼ାକୁ କଭର କରିପାରିବ କି ନାହିଁ? ଠିକ୍ ଅଛି, ଓକେ, ଜାଣିପାରୁଛ କି ନାହିଁ? ଯିବା next, 7 number question. Who among the following was appointed as supreme authority in justice during the era of Mughal Emperor? Mughal ଏମ୍ପାୟାରର ଯିଏ ହେଉଛନ୍ତି ସୁପ୍ରିମ ଅଥରିଟି, ସେ କିଏ? ସେ ହେଉଛନ୍ତି କ୍ୱାଜି ଉଲ୍ କ୍ୱାଜାତ, କ୍ୱାଜି ଉଲ୍ ହାଜତ, କ୍ୱାଜି ଫେଜି ଉଲ୍ ଇସଲାମ ନା ନନ୍ ଅଫ୍ the above? ଜଲ୍ଦି ଲେଖିଦିଅ। ହେଲା, ଓକେ, ଦେଖିଦିଅ। ସେ ଦେଇଛନ୍ତି ସୁପ୍ରିମ ଅଥରିଟି ଇନ୍ ଜଷ୍ଟିସରେ ସେ ପଚାରିଛି। ହେଲା, ଓକେ, ସେ ପଚାରିଛି ତାଙ୍କର ଯେଉଁ ମୁସଲିମ ମାନଙ୍କର ଯେଉଁ ଲ ଅଛି, ତାଙ୍କର ଯିଏ ଚିଫ୍ ଜଷ୍ଟିସ୍, ଯେମିତି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେମିତି ଯିଏ ସୁପ୍ରିମ ଅଥରିଟି ଇନ୍ ଜଷ୍ଟିସ୍, ତାଙ୍କୁ କିଏ ସିଏ? ସେ କିଏ? ହେଲା, ସେ କିଏ ନା ସେ ହେଉଛନ୍ତି କ୍ୱାଜି ଉଲ୍ କ୍ୱାଜତ। ମନେ ରଖିତ, ସେ ହେଉଛନ୍ତି supreme authority in justice. Clear ହେଲା? ଅପସନ୍ ନମ୍ବର ଏ ହେଲା। ଓକେ, ଜମା ଯେଉଁଟା ଜାଣିନ ଜମା ମାରନା, ଶୁଣ କୋଶ୍ଚିନ୍ ଆରାମସେ ଦେଖ। ପରୀକ୍ଷାରେ ଯଦି ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଗୋଟେ ଦୁଇଟା ଆସୁଛି, ଆରାମସେ ମାରିଦେଇପାରିବ। ହେଲା, ତାର କରେକ୍ଟ ଆନ୍ସର କ'ଣ? କ୍ୱାଜି ଉଲ୍ କ୍ୱାଜତ। ହେଲା, ଓକେ। ଓକେ, ତାପରେ ଯିବା 8 number question. The ambassador of Emperor James I who reached in the court of Jahangir in 1965 was dash. ଏଇଟା ଇଜି କୋଶ୍ଚିନ୍, ଏଇଟା ସମସ୍ତେ କରିଦେଇପାରିବ। ହେଲା, ଆମ୍ବାସାଡର ହେଉଛନ୍ତି ଅଫ୍ ଏମ୍ପାୟାର ଜେମ୍ସ ୱାନ୍ର ଯିଏ ଆମ୍ବାସାଡର, ଜାହାଙ୍ଗୀରଙ୍କ କୋର୍ଟକୁ ଯିଏ ଯାଇଥିଲେ, ସେ କିଏ? ଶୁଭାଙ୍ଗିନୀ ସାହୁ, କିଛି ଟେନସନ୍ ନିଅନି, ସେଇଥିପାଇଁ ମୁଁ ଏ କୋଶ୍ଚିନ୍ ଆଣିଛି। ଏଟାକୁ ମୁଁ କାହିଁକି କହିଦେଲି ସବୁ କରିପାରିବ। ଏଟାକୁ ତମେ କରିପାରିବ, ଯିଏ ଏଭରେଜ ପିଲା, ଯିଏ ଅଳ୍ପ ବି ପଢ଼ିଛନ୍ତି, ସେମାନେ ବି କରିଦେଇପାରିବେ। ହେଲା, ତ ସେଥିପାଇଁ ମୁଁ କୋଶ୍ଚିନ୍ ଆଣୁଛି ଯେମିତି ତମେ ଛାଡ଼ିବନି। ହେଲା, ଏ କୋଶ୍ଚିନ୍ ସମସ୍ତେ କରିଦେବେ। ଥୋମସ୍ ରାୟ ବୋଲି ସମସ୍ତେ ଜାଣିଛନ୍ତି। ହେଲା, ଓକେ, ଠିକ୍ ଅଛି, ବୁଝିପାରୁଛନ୍ତି ତ? ମନେ ରଖିଥ, ଥୋମସ୍ ରାୟ ଯିଏ ହେଉଛନ୍ତି ଜେମ୍ସ ୱାନ୍ଙ୍କର ଆମ୍ବାସାଡର, ସିଏ ଆସିଥିଲେ ଜାହାଙ୍ଗୀରଙ୍କ କୋର୍ଟକୁ। Which of the Mughal ruler banned engraving kalma on coins? ଠିକ୍ ଅଛି, କିଏ ଏଇ ଯେଉଁ କଲମା ଯେଉଁ ଏନଗ୍ରାଭିଂ ହେଉଥିଲା, ତ ସେଇଟାକୁ ସେ ବ୍ୟାନ୍ କରିଥିଲେ। କ୍ଲିଅର? ଓକେ, ତ ଦେଖ, ଫଟାଫଟ ଲେଖ। ଆହୁରି ବି ମୁଁ ଟିକେ ତାଙ୍କ ବିଷୟରେ ଯଦି କହିଦେବି, ତମେ ଆହୁରି ବି ଜାଣିପାରିବ। ଯିଏକି ବ୍ୟାନ୍ କରିଥିଲେ କେବଳ ଏଇ ଯେଉଁ କଏନ୍ ଉପରେ କଲମା, ସିଏ ନୁହଁ। ହେଲା, ଓକେ, ଆହୁରି ଦୁଇ ତିନିଟା ଜିନିଷ ମନେ ରଖିଥାଅ। ଯେଉଁ ନୌରାଜ ହେଲା ଫେଷ୍ଟିଭାଲ, ଯେଉଁ ଫେଷ୍ଟିଭାଲ ନୌରାଜ, ସେ ବି ମନା କରିଥିଲେ, କହିଲେ ନୌରାଜ ଫୋରାଜ ବନ୍ଦ। ହେଲା, ସେ ବି ମନା କରିଥିଲେ ମ୍ୟୁଜିକକୁ ବି ସେ ବନ୍ଦ। ହେଲା, ବୁଝିପାରୁଛ ନାହିଁ? ଜାଣିପାରୁଛ କି ନାହିଁ? ସିଏ କହୁଥିଲେ କ'ଣ ମାନେ ସାଧା ପାଣି ପିଅ, ଏଗୁଡ଼ା ବି ସେ କହୁଥିଲେ। ସେ କିଏ? ସେ କିଏ? କିଏ କହିଦେଇପାରିବ? ଫଟାଫଟ ଲେଖ। ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ପିଲା ଭାବୁଥିବେ କଲମା କ'ଣ। ବହୁତ ବଢ଼ିଆ, ସମସ୍ତଙ୍କର ପ୍ରାୟତଃ କରେକ୍ଟ ଆନ୍ସର। ବହୁତ ବଢ଼ିଆ ପ୍ରିପାରେସନ୍। ଆଉରଙ୍ଗଜେବ। ହେଲା, ଦେଖ, କଲମା ବା ତାକୁ କୁହାଯାଏ କଲିମା, ମାନେ କ'ଣ ଜାଣିଛ? ମାନେ ହେଲା ମାନେ ଯେମିତି ଧର ଏଇନେ ମୁଁ ଲେଖିବି, ଆମର ଗୋଟେ କଏନ୍ ବାହାର କରିବି, ସେଠି ଲେଖିଦେବି ସର୍ବେ ଭବନ୍ତୁ ସୁଖିନ। ହେଲା, ମୁଁ ଲେଖିଦେବି ଏଇ ଯେଉଁ ଯା ବିଦ୍ୟା ସା ବିମୁକ୍ତ, ହେଲା, ଯେମିତି ଲେଖୁଛ ଏଜୁକେସନାଲ ଇଏ ଉପରେ, ସେମିତି କଏନ୍ ଉପରେ ଇସଲାମଙ୍କର ଗୋଟେ ବିଶ୍ୱାସକୁ ନେଇକି ଗୋଟେ ଜିନିଷ ଲେଖାଯାଏ, ଯେଉଁଟା ହେଲା ତାଙ୍କର ଇଏ ବିଷୟ। ହେଲା, ଓକେ, ବୁଝିପାରୁଛ ନା? ଓକେ, ତେଣୁ ଏଟାକୁ ସେ ମନା କରିଦେଇଥିଲେ। କିଏ? ଆଉରଙ୍ଗଜେବ। ତ ଏଟାକୁ ଷ୍ଟାର୍ଟ କିଏ କରିଥିଲେ ବି ଜଣେ ଆସିଥିବ କି ନାହିଁ? ଏଇଟା ବି କୋଶ୍ଚିନ୍ ଆସେ। ଆକବର।
ହେଲା, ଓକେ। ଆକବର ଷ୍ଟାର୍ଟ କରିଥିଲେ, ଆଉରଙ୍ଗଜେବ ମନା କରିଥିଲେ, ହେଲା, ମନା କରିଦେଇଥିଲେ। 10 ନମ୍ବର ଦେଖ, with which of the following battle is subject matter of Alha Khand? ହେଲା, ଯେଉଁଟାକି 12th ସେଞ୍ଚୁରୀର epic poetic work in Hindi. 10 number question ଦେଖ, ଫଟାଫଟ ଲେଖ। ବହୁତ ବଢ଼ିଆ ତପସ୍ୱିନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାଣିପାରୁଛ ନା ଜାଣିପାରୁନ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ହେଉଛି କେଉଁ ବ୍ୟାଟେଲ୍ ଆଲ୍ଲା ଖାଣ୍ଡ ସହିତ ମ୍ୟାଟର ରିଲେଟ୍ କରୁଛି? ଠିକ୍ ଅଛି, ଓକେ। କ୍ୱେଶ୍ଚିନ୍ ବୁଝ ଟିକେ, ଯେଉଁଟାକି ଗୋଟେ ପୋଏଟ୍ରିକ୍ ୱାର୍କ ଅଛି ହିନ୍ଦୀରେ, ତ ଏଇଟା କ'ଣ? ଏଟା ଦେଖ, ଜଲ୍ଦି ଦେଖ, ଆର କରେକ୍ଟ ଆନ୍ସର କ'ଣ? ଏଟା ଆମେ ଜାଣିନାହାନ୍ତି, ହେଲା, ଓକେ। ଠିକ୍ ଅଛି ମୁକେଶ ଦଳାଇ, ହ୍ୱାଟ୍ସଆପ୍ କରିବ, ଲେଖିଦେବ ମୁକେଶ ଦଳାଇ ବୋଲି। ମୁଁ ବହୁତ ପିଲାଙ୍କର ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇପାରିନି, ଟିକେ ବିଜି ଥିଲି ବୋଲି, ହେଲା, ଓକେ। ସେଥିପାଇଁ ମୁଁ କାହାର ବି ମେସେଜ୍ ଦେଖିନି। ଆମ ଘରେ ସମସ୍ତଙ୍କୁ ଆକ୍ଚୁଆଲି ପୁରା ଫିଭର ହେଇକି ପୁରା ମୋସନ୍, ତ ସେଥିପାଇଁ ମୁଁ କାଲି ବି କ୍ଲାସ୍ ବନ୍ଦ ଥିଲା, ମୁଁ ମେସେଜ୍ କାହାର ହିଁ ଦେଖିନି। ତ କିପ୍ ପେସେନ୍ସ ଟିକେ ରଖ, ହେଲା, ଓକେ। 10 ନମ୍ବର ଦେଖ, ଏଟା ଦେଖ, ବ୍ୟାଟଲ୍ ଅଫ୍ ମାଣ୍ଡେଶ୍ୱର, ଚିତ୍ତୋର, ବ୍ୟାଟଲ୍ ଅଫ୍ ତାରେନ୍ ଜାଣିଛ। ଏଟା ଟିକେ ଭିତିରିଆ କୋଶ୍ଚିନ୍ ହେଇଯାଉଛି, ତଥାପି ମନେ ରଖିଥ, ହେଲା, ଓକେ। ଏଟା ହେଲା ବ୍ୟାଟଲ୍ ଅଫ୍ ମହୋବା, ହେଲା। ଏଟା କ'ଣ ନା ବ୍ୟାଟଲ୍ ଅଫ୍ ମହୋବା। ଆମେ ଯେ ଦେଖିବା ବ୍ୟାଟଲ୍ ଅଫ୍ ମହୋବା କାହା କାହା ଭିତରେ ହେଇଥିଲା, ହେଲା, ଓକେ। ବ୍ୟାଟଲ୍ ଅଫ୍ ମହୋବା ହେଇଥିଲା ଜଣଙ୍କ ନାଁ ହେଉଛନ୍ତି ପରମଲ ବା ଯାହାକୁ କୁହାଯାଏ ପାରାଦୀଦେବ, ହେଲା। ସିଏ ପୃଥ୍ୱୀରାଜ ଚୌହାନ ସହିତ ସେ କ'ଣ କରିଥିଲେ ନା ଯୁଦ୍ଧ କରିଥିଲେ। କେବେ ନା 1182 ଏଡିରେ, ଠିକ୍ ଅଛି। ଏଇ ବ୍ୟାଟେଲଟା କ'ଣ ନା ଏଇ ବ୍ୟାଟେଲଟାକୁ କୁହାଯାଏ ଆଲ୍ଲା ଖଣ୍ଡ, ହେଲା, ଓକେ। ମାନେ ଏଇ ବ୍ୟାଟେଲଟା ହେଲା ବ୍ୟାଟେଲ ଅଫ୍ କ'ଣ ନା ଆମେ ଜାଣିଲେ ବ୍ୟାଟେଲ ଅଫ୍ ମହୋବା, କିନ୍ତୁ ଆରି ଉପରେ ଯେଉଁ ଲେଖାଟା ହେଇଛି ସେ ଲେଖାର ନାଁ ହେଲା ଆଲ୍ଲା ଖଣ୍ଡ, ହେଲା, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି? ତ ସେଥିରେ ଯେଉଁ ଯୁଦ୍ଧଟା ସେଇଥିରେ ମେନସନ୍ କରାହେଇଛି ଆଲ୍ଲା ଖଣ୍ଡ। ଏଟା ହେଲା ଗୋଟେ ଯୁଦ୍ଧ ଯେଉଁଟା ବ୍ୟାଟେଲ ଅଫ୍ ମହୋବାର ଯେଉଁ ସିନ୍ ଗୁଡ଼ା ଏଠିରେ ଲେଖା ହେଇଛି, ଠିକ୍ ଅଛି। କାହାର କାହାର battle of Mahoba? Battle of Mahoba ହେଉଛି ଆମେ ଜାଣିଲେ ପୃଥ୍ୱୀରାଜ ଚୌହାନ ସହିତ ପାରାଦିଦେବ ବା ପରମଲ, ହେଲା। ଟିକେ ଭିତିରିଆ କୋଶ୍ଚିନ୍ ହେଇଯାଉଛି, ଶୁଣିଥ କାଳେ, ଓକେ। ତାପରେ ଦେଖ 11 number, which of the following region was known as Jajaka Bhukti in early medieval India? Okay, ଜଜେକା ଭୁକ୍ତି କେଉଁ ରିଜିଅନ୍ଟାକୁ ଆମେ ଜାଣନ୍ତି ଯେ ଜଜେକା ଭୁକ୍ତି ବୋଲି, ଠିକ୍ ଅଛି, ଓକେ। ତ ଏଇଟା ଦେଇଛି ରୋହେଲଖଣ୍ଡ, ବୁନ୍ଦେଲଖଣ୍ଡ, ଡେକାନ ନା ସୌରାଷ୍ଟ୍ର। ଦେଖ, ଏଇଟା ମୁଁ ତମେ କିଛି କିଛି ଶୁଣିବା, ଖାଲି ଶୁଣ, ତମେ ଆନ୍ସର୍ ଦିଅନି, ହେଲା। ମୁଁ ଏଇଟା ନୂଆ କୋଶ୍ଚିନ୍ ବୋଲି ତମ ସହିତ ପରିଚିତ କରାଉଛି। ଆର କରେକ୍ଟ ଆନ୍ସର୍ ହେଲା ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡକୁ କୁହାଯାଏ ଜେଜେକା ଭୁକ୍ତି, ହେଲା, ଓକେ। ଆମେ ଯେ ଦେଖିବା ଏଇ ଯେଉଁ ବୁନ୍ଦେଲଖଣ୍ଡ, ଆମେ ଜାଣିଛନ୍ତି ଚେଦି ଡାଇନେଷ୍ଟି, ଚେଦି ଡାଇନେଷ୍ଟିର ଯେଉଁ ମହାଜନପଦ ନଥିଲା, ଇଏ ହେଉଛି ବୁନ୍ଦେଲଖଣ୍ଡ ଭିତରେ ଯାଉଥିଲା, ହେଲା, ଓକେ। ଜାଣିପାରୁଛ କି ନାହିଁ? ତେଣୁ ମନେ ରଖିଥାଅ, ବୁନ୍ଦେଲଖଣ୍ଡକୁ କୁହାଯାଏ ଜେଜେକା ଭୁକ୍ତି, ଠିକ୍ ଅଛି, ଓକେ। ଜାଣିପାରିଲ? ଯିବା ନେକ୍ସଟ। ଦେଖ କେତେ ସୁଇଟ୍ କୋଶ୍ଚିନ୍। ଏ କୋଶ୍ଚିନ୍ କାହିଁ ପରୀକ୍ଷା ନ ଆସିବ? ଦେଖ, ମନସବଦାରୀ ଜାଣିଲ, ହେଲା, ଓକେ। ମନସବଦାରୀ ସିଷ୍ଟମ ଜାଣିଛ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା କୋଉଠୁ ଆଇଛି? କାହିଁ କୋଶ୍ଚିନ୍ ନ ଆସିବ 12 ନମ୍ବରଟା କୁହ? ଓକେ, ମନସବଦାରୀଟା କୋଉଠୁ ଆଇଛି, ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଯାହାକୁ ପଚାରିବ କରିଦେବେ ଏନ୍ସାର, ସମସ୍ତେ କହିଦେବେ ଆକବର, ଆକବର, ଆକବର ବୋଲି ଘୋଷି ଦେଇଥିବ। କିନ୍ତୁ ଏଇଟା କୋଉଠୁ ଆଇଛି, ହେଲା, ଓକେ। ବା ମନସବଦାର ମାନେ କ'ଣ? ଓକେ, ବୁଝିପାରୁଛ? ମଙ୍ଗୋଲିଆରୁ। ବଢ଼ିଆ ବଢ଼ିଆ, ବହୁତ ଖତରନାକ, ହେଲା। ଯେଉଁମାନେ ଲେଖୁଛ ମଙ୍ଗୋଲିଆ, ମନେ ରଖିଛ, ହେଲା। ଏଇଟା ହେଉଛି ମଙ୍ଗୋଲିଆର ସିଷ୍ଟମ, ଠିକ୍ ଅଛି, ଓକେ, ମନସବଦାରୀ। ତାପରେ ଯିବା next. Which of the following ladies wrote an historical account during the Mughal period? Mughal period ଟାଇମ୍ରେ ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ ଯିଏକି ଲେଖିଥିଲେ କ'ଣ ନା ଲେଖା ଲେଖିଥିଲେ, ହେଲା, ଓକେ। ସେ କିଏ? Which of the following ladies wrote an historical account during the Mughal period? ଫଟାଫଟ ଲେଖ, ଓକେ। ତ ଲେଖ, ଫଟାଫଟ ଲେଖ, ୟାର କରେକ୍ଟ ଆନ୍ସର କ'ଣ? ଏଟା କାହିଁକି ଦେଖ, ମୁଁ ତୁମକୁ ବଡ଼ କୋଶ୍ଚିନ୍ ଆଣୁନି, ଯେମିତି option A, option B, option C, both A and B ନା ABC, ଏ ଯେଉଁ ସିଟେଟ୍ରେ ଯେମିତି କୋଶ୍ଚିନ୍ ପକାଏ, କେଭିଏସ୍ରେ ଯେମିତି ପକାଏ, ତୁମର ଏଇ ଯେଉଁ ଯେମିତି ମେନ୍ରେ ସେମିତି ପଡ଼ିପାରେ। କିନ୍ତୁ ଏଗୁଡ଼ା ସବୁ ହେଲା ପ୍ରିଲିମିନାରୀ ଏକର୍ଡିଙ୍ଗଲି କୋଶ୍ଚିନ୍, ହେଲା। କେତେ ବଢ଼ିଆ କୋଶ୍ଚିନ୍ ଦେଖ, ଏହାର କରେକ୍ଟ ଆନ୍ସର କ'ଣ? ବହୁତ ବଢ଼ିଆ, ସମସ୍ତେ ଲେଖୁଛ, ବହୁତ ବଢ଼ିଆ। ଗୁଲବଦନ ବେଗମ, ହେଲା। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଜଣେ ପର୍ସିଆନ ଆଉ ତୁର୍କ ଦି ଜଣଙ୍କୁ ଆମେ ଯଦି ଦେଖିବା, ଇଏ ଜଣେ ହେଉଛନ୍ତି ପର୍ସୋ ତୁର୍କିସର ଜଣେ ରାଣୀ, ହେଲା, ଓକେ।
ଠିକ୍ ଅଛି। ଆମେ ଜାଣିଛନ୍ତି ସେ କାହାର ଝିଅ ନା ସେ ହେଉଛନ୍ତି ବାବରର, ହେଲା। ଓକେ, ବୁଝିପାରିଲ? ଡଟର ଅଫ୍ ବାବର ହେଲା। ସେ କିଏ? ସେ ହେଉଛନ୍ତି ଗୁଲବଦନ ବେଗମ। ଆମେ ଯଦି ଦେଖିବା ସେ କ'ଣ ଲେଖିଥିଲେ, ତ ଯୋଉଥିପାଇଁ ଆମେ ତାକୁ କହୁଛନ୍ତି ଯେ ସେ ଲେଖିଛନ୍ତି ବୋଲି, ସେ ଲେଖିଥିଲେ ହୁମାୟୁନ ନାମା। ଠିକ୍ ଅଛି, ଓକେ, ବୁଝିପାରୁଛ? ମାନେ ହୁମାୟୁନ ତାଙ୍କ ଭାଇ, ତାଙ୍କ ଭାଇଙ୍କ ବିଷୟରେ ସେ ଲେଖିଥିଲେ। ହୁମାୟୁନ ତାଙ୍କ ଭାଇ ନୁହଁ କି? ହେଲା, ବାବର ପୁଅ ନୁହଁ କି ହୁମାୟୁନ? ବାବର ଝିଅ ହେଲା ଗୁଲବଦନ ବେଗମ, ହେଲା। ତ ସିଏ ହୁମାୟୁନ ନାମା ଲେଖିଥିଲେ। ଠିକ୍ ଅଛି, ଜାଣିପାରିଲ? ତେଣୁ କୋଶ୍ଚିନ୍ ଏମିତି ପଚାରିନି ତମକୁ, ପଚାରିନି ଯେ ହୁମାୟୁନ ନାମା କିଏ ଲେଖିଛନ୍ତି, ଏମିତି ବୁଲେଇକି ଲେଖିଦେଇଛି। ତାପରେ ଦେଖ, କିଏ ଜଣେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ରୁଲର ଯିଏକି ହାଜ୍ ପିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ତ ମୁଁ କହିବି ଏଇଭଳିଆ ହିଁ କୋଶ୍ଚିନ୍ ଆସେ। ଯେମିତି ନୌରୋଜ ଆସିଥିଲା 2019ର କୋଶ୍ଚିନ୍ ଆସିଥିଲା ଯେଉଁ ହାଇସ୍କୁଲ ଟିଚର ଏକ୍ଜାମରେ ଯେ ନୌରୋଜ ଉପରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେମିତି ଏଥିରେ ପଚାରିଛି ଯେ ହାଜ୍ ପିଲିଗ୍ରିମେଜ କିଏ ଫାଷ୍ଟରେ, କେଉଁ ଇଣ୍ଡିଆନ୍ ରୁଲର ଯିଏ କରିଥିଲେ, ହେଲା। ଓକେ, ତାର କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ ଚିନ୍ମୟୀ, ବହୁତ ବଢ଼ିଆ, ଖତରନାକ। ସୁରେଖା, ବହୁତ ବଢ଼ିଆ, ଖତରନାକ। ସସ୍ମିତା, ଅଞ୍ଜନା, ଛିଞ୍ଚତ୍ରକର। ଓକେ, ଆକବର ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ସାଇଦ ଡିନାଷ୍ଟିର। କାହିଁକି ସାଇଦ ଡିନାଷ୍ଟି ତାକୁ କୁହାଯାଏ? ସାଇଦ ଡିନାଷ୍ଟିଟାକୁ କାହିଁକି ସାଇଦ ଡିନାଷ୍ଟି କୁହାଯାଏ? ଓକେ, କାହିଁକି କୁହାଯାଏ? କିଏ କହିଦେଇପାରିବ? କିଏ କହିଦେଇପାରିବ? ଓକେ, ଦେଖ, କୋଶ୍ଚିନ୍ ଏମିତି ବି ପଚାରି ଦେଇପାରେ, ହେଲା। ଓକେ, ଠିକ୍ ଅଛି। ଦେଇଛି its founder and his successor adopted title Sayyid. ନା, ଏଇଟା ଦେଖ, ମୁଁ ଡାଇରେକ୍ଟ କହିଦେଉଛି। Its founder and his successor were descendant of the Prophet Muhammad. ସେମାନେ ମହମ୍ମଦକୁ ଇଏ କରୁଥିଲେ, ହେଲା। ସାଇଦ ଡିନାଷ୍ଟିର ଫାଉଣ୍ଡର କିଏ? ସେ ହେଉଛନ୍ତି ଖିଜରା ଖାନ। ଓକେ, ଆମେ ଯେ ଦେଖିବା ସିଏ କ'ଣ? ଖିଜିର ଖାନ, ଖିଜିର ଖାନ, ହେଲା। ଓକେ, ସିଏ ହେଉଛନ୍ତି ମହମ୍ମଦଙ୍କର ହେଲା ଇଏ, ଓକେ, ଅଂଶ ବିଶେଷ କହିଲା ଭଳିଆ। ଓକେ, ତେଣୁ ସିଏ ଯେହେତୁ ଇଏ କରିଥିଲେ, ତାଙ୍କରି ନାଁ ଅନୁସାରେ ହେଇଛି ସାଇଦ ଡିନାଷ୍ଟି ବୋଲି, ହେଲା। ଓକେ, ସିଏ ଦେଇଥିଲେ ସାଇଦ ଡିନାଷ୍ଟି ବୋଲି। ଓକେ, ତେଣୁ କରେକ୍ଟ ଆନ୍ସର ହେଲା ସି। ତାପରେ ଯିବା ନେକ୍ସଟ। ଆ ଭିତରୁ which of the following work was the work of Sultan Firoz Shah Tughlaq? Firoz Shah ତୁଗଲକଙ୍କର କେଉଁ କାମଟା କୁହାଯାଏ, ହେଲା, ବା ଫିରୋଜ ଶାହ ତୁଗଲକ କ'ଣ ୱାର୍କ ମାନେ ସେ କ'ଣ ଲେଖିଛନ୍ତି, ନୋବେଲ ହଉ କି ତାଙ୍କ ଅଥର ହଉ, କ'ଣ ଲେଖିଛନ୍ତି, ତା ଭିତରୁ କେଉଁଟା ଲେଖିଛନ୍ତି? ଦେଖ, ଫିରୋଜ ଶାହ ତୁଗଲକ, ହେଲା। ଓକେ, ଫିରୋଜ ଶାହ ତୁଗଲକ କେଉଁଟା ଲେଖିଛନ୍ତି? ଫୁତୁହତ I Firoz Shahi, ହେଲା। ଆର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର 1। ଠିକ୍ ଅଛି, ଓକେ, ଯିବା ନେକ୍ସଟ। ନେକ୍ସଟ ଦେଇଛି ଇରିଗେସନ୍ ଟ୍ୟାକ୍ସ, ଯେଉଁଟାକି ଚାର୍ଜ କରାହେଉଥିଲା ଫାର୍ମର ମାନଙ୍କର ଫାର୍ଷ୍ଟ ଟାଇମ୍ କେଉଁ ସୁଲତାନେଟ୍ ଟାଇମ୍ରେ, ହେଲା। ଓକେ, ଇରିଗେସନ୍ ଦେଖ, ଆମେ ଜାଣିଛନ୍ତି ଫାର୍ମର ମାନଙ୍କର ଟ୍ୟାକ୍ସ ନାହିଁ କହିଲା ଭଳିଆ। ଓକେ, ଏଗ୍ରିକଲଚର ଟ୍ୟାକ୍ସ ଅଛି କି? ଆମେ ସେଦିନ ପଢ଼ିନଥିଲେ, ହେଲା। ଏଇ ଯେଉଁ ଏଗ୍ରିକଲଚରର ଟ୍ୟାକ୍ସ ନାହିଁ, ସେଇଟା ଏଇ ଯେଉଁ ଆମେ ଯେଉଁ ବହିର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଇଟା ଦେଖିବ, ଏଗ୍ରିକଲଚର ନ ଦେଇକି ଆଉ କ'ଣ ଗୋଟେ ଆନ୍ସର୍ ଥିବ, କିନ୍ତୁ ଏଇଟା ଆନ୍ସର୍ ହେବ ଏଗ୍ରିକଲଚର, ହେଲା। ଓକେ, ତ ଇରିଗେସନ୍ ଟ୍ୟାକ୍ସ କିଏ କି ଫାର୍ଷ୍ଟ ଟାଇମ୍ ପାଇଁ ଦେଇଥିଲେ? ଓକେ, କିଏ ନେଇଥିଲେ ଫାର୍ମର ମାନଙ୍କଠାରୁ? ସେ ହେଉଛନ୍ତି କିଏ ନା, ବହୁତ ବଢ଼ିଆ। ଯିଏ ଲେଖୁଛ ମହମ୍ମଦ ବିନ୍ ତୁଗଲକ, ଭୁଲ। ମହମ୍ମଦ ବିନ୍ ତୁଗଲକଙ୍କର ଯିଏ ହେଉଛନ୍ତି କଜନ ବ୍ରଦର, ସେ କିଏ? ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ, ସେଇ ନେଇଥିଲେ। ଠିକ୍ ଅଛି, ଓକେ। ସେ କେତେଟା ଟ୍ୟାକ୍ସ ନେଉଥିଲେ? ସେ ଚାରିଟା ଟ୍ୟାକ୍ସ ନେଉଥିଲେ। ଚାରିଟା ଟ୍ୟାକ୍ସ ମନେ ଅଛି କି ନାହିଁ? କ'ଣ କ'ଣ ନା, ଗୋଟେ ହେଲା ଆମେ ଜାଣିଛନ୍ତି ଏଇ ଯେଉଁ କ'ଣ, ଗୋଟେ ହେଲା ଖରାଜ, ହେଲା, ଯେଉଁଟାକୁ କୁହାଯାଏ ଲ୍ୟାଣ୍ଡ ଟ୍ୟାକ୍ସ, ଆଉ ଗୋଟେ ଖାମ, ହେଲା, ଆଉ ଗୋଟେ ଜିଜିଆ। ଏଗୁଡ଼ା ସବୁ ରିଲିଜିୟସ୍, ଏଗୁଡ଼ା ସବୁ ମନେ ଅଛି ନା ନାହିଁ? ମୋର ଠିକ୍ରେ ମନେ ନାହିଁ, ଦେଖିଦେବ ଏଇଟା ଫିରୋଜ ଶାହ ତୁଗଲକଙ୍କର। ଠିକ୍ ଅଛି, ଓକେ, ଠିକ୍ ଅଛି। ଚାରିଟା ଟ୍ୟାକ୍ସ ସେ ନେଉଥିଲେ। ଠିକ୍, ଯିବା ନେକ୍ସଟ। ନେକ୍ସଟ ଦେଖ, ନେକ୍ସଟ ହେଉଛି which of the following is the correct meaning of the office of Qazi ul Quzat? ଏବେ ପଢ଼ିଲେ ଆମେ କ୍ୱାଜି ଉଲ୍ କ୍ୱାଜତର ମାନେ କ'ଣ, ଏଟାକୁ କେହି ଆଉ ଭୁଲ କରିବ କି? ସୁପ୍ରିମ ଅଥରିଟି ଇନ୍ ଜଷ୍ଟିସ୍, ହେଲା, ସେ ହେଉଛନ୍ତି କ୍ୱାଜି ଉଲ୍ କ୍ୱାଜତ। ଠିକ୍ ଅଛି, ଓକେ। ନେକ୍ସଟ ଦେଖ, ଅଫଜଲ ଖାଁର real name. The real name of Afzal Khan, the commander of Adil Shahi dynasty of Bijapur, was dash. Afzal ଖାନଙ୍କର ମାନେ ସତ ନାଁଟା କ'ଣ ଥିଲା? ଓକେ, ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି ଅଦିଲ ସାହି ଡାଇନେଷ୍ଟି ବିଜାପୁରର ସେ ହେଉଛନ୍ତି କମାଣ୍ଡର, ହେଲା। କାହା ସହିତ ଲଢ଼େଇ କରିଥିଲେ? ସେ ଲଢ଼େଇ କରିଥିଲେ ଶିବାଜୀ ଏଗନେଷ୍ଟରେ ଲଢ଼େଇ କରିଥିଲେ। ତ ଓଭିୟସଲି ଶିବାଜୀ ଭଳିଆ ଲୋକଙ୍କ ସହିତ ସେ ଯେତେବେଳେ ଇଏ କରିଥିଲେ, ହେଲା, ଓକେ, ତାଙ୍କ ହାତରୁ ମରିଛନ୍ତି ସିଏ, ତ ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ ନା ନାହିଁ? ହେଲା, ସେ ଯେଉଁ ମରିଥିଲେ ତାଙ୍କର ଶିବାଜୀ ସହିତ ଯୁଦ୍ଧ ଲାଗି, ସେ ଯୁଦ୍ଧର ନାଁ କ'ଣ? ଯୁଦ୍ଧର ନାଁ ହେଉଛି ପ୍ରତାପଗଡ଼ ଯୁଦ୍ଧ, ହେଲା, 1656ରେ। ତ ଆମେ ଯଦି ଦେଖିବା ସେ ଯେଉଁ ସେ କିଏ? ଅଫଜଲ ଖାଁ। ଅଫଜଲ ଖାଁର ସହି ନାଁ କ'ଣ? ସେ ଅଫଜଲ ଖାଁର ତାର ରିଏଲ୍ ନେମ୍ କ'ଣ? ରିଏଲ୍ ନେମ୍ ହେଲା ଅବଦୁଲ ଭଟ୍ଟାରୀ। ହେଲା, 19 ନମ୍ବର ଏ। କେହି ଡରିବନି, 50 ଥର କହୁଛି, କେହି ଡରିବନି। କୋଶ୍ଚିନ୍ ତୁମକୁ ଜଣେଇବା ପାଇଁ ଆଣିଛି, ତୁମର ଟେଷ୍ଟ କରିବା ପାଇଁ ଆଣିନି। ହେଲା, ଓକେ, ଠିକ୍ ଅଛି। ତାପରେ ଯିବା next. Which of the following Rajput ruler is known to have donated for the reconstruction of a mosque? ମସଜିଦ ହେଲା, ଆମେ ଯଦି ଜାଣିବା ସେଥିର ରିକନଷ୍ଟ୍ରକ୍ସନ ପାଇଁ କିଏ, ଦେଖ କାହିଁକି ଏଇଟା, ଏଇ କୋଶ୍ଚିନ୍ କାହିଁକି ଆମେ ଦେଖିବା। ଦେଖ, ଇଏ ହେଉଛନ୍ତି ଜଣେ ରାଜପୁତ ଇଏ, କିନ୍ତୁ କାହିଁକି ମୁସଲିମ ମାନଙ୍କର ମନ୍ଦିର ତିଆରି ହେବ, ମୁସଲିମ ମାନଙ୍କର ମସଜିଦ ତିଆରି ହେବ, କାହିଁକି ସେଥିପାଇଁ ସେ କାହିଁକି ଦେବେ ପଇସା? ତ ଏଇଟା ଇମ୍ପୋର୍ଟାଣ୍ଟ ନା ନାହିଁ? ହେଲା, ତ ସେଥିପାଇଁ ଜାଣିବାକୁ ପଡ଼ିବ। ସେ କିଏ ନା ସିଏ ହେଉଛନ୍ତି ଜଣେ ଚାଲୁକ୍ୟ କିଙ୍ଗ। ହେଲା, କୋଉଠିକାର ନା ଘର ହେଲା ଗୁଜୁରାଟ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ଜୟ ସିଂ ସିଦ୍ଧରାଜ। ହେଲା, ଓକେ। ତାର କରେକ୍ଟ ଆନ୍ସର ହେଉଛି ଡି। ଠିକ୍ ଅଛି, ଓକେ, ବୁଝିପାରିଲେ କି? ତେଣୁ ସିଏ ଦେଇଥିଲେ। କ୍ଲିଅର? ଓକେ। କେତେ ଦେଇଥିଲେ ଜାଣିଛ ନା? 1 ଲାଖ କଏନ୍ ଦେଇଥିଲେ। ତ ଏତେ ପଇସା ଦେଇଛନ୍ତି ସେତେବେଳେ ଟାଇମ୍ରେ, 1 ଲାଖ କଏନ୍ ଦେଇଛନ୍ତି ମାନେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କୁ ଆମେ ଇତିହାସରେ ମନେ ରଖିବାକୁ ପଡ଼ିବ। ତାଙ୍କୁ ଯଦି ଛାଡ଼ିକି ଯିବ, ଗୋଟେ ମାର୍କ ଛାଡ଼ିକି ଇଏ ଆସିବ। ହେଲା, ଓକେ, ବୁଝିପାରୁଛ କି? ତାପରେ ଯିବା ନେକ୍ସଟ। ଆମେ ଏଟାକୁ ପ୍ରଥମ କୋଶ୍ଚିନ୍ ଲାଗି ପଢ଼ି ହିଁ ଦେଇଛନ୍ତି। କବୀର, କବୀର କାହାର ନା ରାମାନନ୍ଦଙ୍କର। ହେଲା, ତାପରେ ଦେଖ, ସରବ ଗୁଟାକ ଗୋଟେ ମାନୁସ୍କ୍ରିପ୍ଟ। ହେଲା, ଓକେ, ୟା ଭିତରେ କାହା ଉପରେ ଲେଖା ହେଇଛି? ଓକେ, ଲେଖିଦେଲ ଦେଖିବା। ଗୋଟେ ମାନୁସ୍କ୍ରିପ୍ଟ ଟାଇଟେଲ ଯାହାର ନାଁ ହେଉଛି ସରବ ଗୁତକ। ହେଲା, okay, is ascribed in which of the following mystic? ଏଟା ହେଲା ଭଗବତ ପିପା, ଶୂଦ୍ର ନା ଭଗବତ ତ୍ରିଲୋଚନ ନା ଭଗବତ ନାମଦେବ। ହେଲା, ଓକେ, ଠିକ ଅଛି। ତ ଦେଖ, ଏଇଭଳିଆ କୋଶ୍ଚିନ୍କୁ ଆସିଲେ ଟିକେ ସ୍କିପ୍ କରିଦେବ, କିଛି ଅସୁବିଧା ନାହିଁ। ଗୋଟେ ମାର୍କ ଆସିବ ଏଇଭଳିଆ କୋଶ୍ଚିନ୍, କିନ୍ତୁ ତମେ ଇଏ ଛାଡ଼ି ଦେଇପାରିବ, କିଛି ଅସୁବିଧା ନାହିଁ। ହେଲା, ଓକେ, ଜାଣିପାରୁଛ କି ନାହିଁ? କିନ୍ତୁ ମୁଁ ଯୋଉଟା ଯୋଉଟା କୋଶ୍ଚିନ୍ କରାଉଛି, ସେଗୁଡ଼ା କେହି ଛାଡ଼ିବନି। ହେଲା, ଓକେ। ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଫାଷ୍ଟ ମୁଁ ଯେ ଦେଖିବା, କରେକ୍ଟ ଆନ୍ସର ହେଲା ଭଗବତ ପିପା। ଏଟା କ'ଣ ଜାଣିଥିଲେ? ଆଉ ତମେ ଏଇଟା କାହିଁକି ଜାଣିପାରୁନ ନା ଯେ ଭକ୍ତି ମୁଭମେଣ୍ଟ ବିଷୟରେ ଆମେ ଏତେ ଡିଟେଲ୍ସରେ ପଢ଼ିନାହାନ୍ତି। ହେଲା, ଓକେ। ଭକ୍ତି ମୁଭମେଣ୍ଟର ସନ୍ଥ, ହେଲା, ଓକେ, ସେ ହେଉଛନ୍ତି ଭଗବତ ପିପା। କ୍ଲିଅର? ଓକେ, ଜାଣିପାରିଲେ କି ନାହିଁ? ତେଣୁ ମନେ ରଖିଥିବ, ସିଏ ଲେଖିଥିଲେ ଭଗବତ ଏଇ ଯୋଉ କ'ଣ ନା ସରବ ଗୁଟାକ। ହେଲା, ଓକେ, ଠିକ ଅଛି। ଶୁଣି ଦେଇଥାଅ, କାଳେ କାଳେ କୋଶ୍ଚିନ୍ ଆସିପାରେ। ଯିବା। ହଁ, what is the common name of Mehrunisa? Mehrunisa ଏଇଟା ଶୁଣିଛ, ଏଇଟା ସମସ୍ତେ କରିପାରିବ। ମେହେରୁନିସାଙ୍କର କମନ୍ ନେମ୍ କ'ଣ? ମେହେରୁନିସା ଆମେ ପଢ଼ିଛନ୍ତି। ଠିକ ଅଛି। ପୁଷ୍ପାଞ୍ଜଳି ପୂଜାରୀ, ଆର୍ଟ ଆଣ୍ଡ କଲଚରରୁ ଆସିଛି। ମଧୁସ୍ମିତା ସାହୁ। ଏ କୋଶ୍ଚିନ୍ ଗୁଡ଼ା ତମକୁ ଜଣେଇବା ପାଇଁ କହୁଛି, ଜାଣିନ ବୋଲି ଏବେ ଜାଣ। ହେଲା, ଶୁଣ, କିଛି ଅସୁବିଧା ନାହିଁ। ସୁନିତା ସାହୁ ଖତରନାକ, ବହୁତ ଜଲ୍ଦି ଆନ୍ସର ଦେଲା। ତ ନୁରଜାହାଁକୁ କୁହାଯାଉଥିଲା ମେହେରୁନିସା, କହିନଥିଲି ମୁଁ ନୁରଜାହାଁ ଯେତେବେଳେ ପଢ଼ା ହଉଥିଲା? ଓକେ, ତାପରେ ଯିବା next. Bronze image of Nataraj Shiva. ଆହା, ଏଇ କୋଶ୍ଚିନ୍ ବି ଭଲ କୋଶ୍ଚିନ୍। ହେଲା, ନଟରାଜ, ଇଏ DRDO, ଏଇ ସରି କହନ୍ତି DMRC, Delhi metro ରେଲୱେରେ ଏ କୋଶ୍ଚିନ୍ ମିଳିଛି। ନଟରାଜ ଶିବ। ହେଲା, ଓକେ। ନଟରାଜ ଶିବ ଏଟା ହେଲା ଆନ୍ଧ୍ରପ୍ରଦେଶ TGT, AP TGTର question. Nataraj Shiva is ascribed which of the following dynasty? ହେଲା, ଠିକ ଅଛି। ସେ ହେଉଛନ୍ତି ଚୋଳ। ବହୁତ ବଢ଼ିଆ। ହେଲା, ଓକେ। ତାପରେ ମହମ୍ମଦ ଘୋରୀ ଆଟାକ୍ କରିଥିଲେ ଇଣ୍ଡିଆକୁ ଫାଷ୍ଟ। ଓକେ, କେବେ କେବେ ଆଟାକ୍ କରିଥିଲେ? କେବେ ଆଟାକ୍ କରିଥିଲେ ମହମ୍ମଦ ଘୋରୀ? କେବେ ଆଟାକ୍ କରିଥିଲେ? 1175। ହେଲା, ଓକେ। ତାପରେ ଯିବା ନେକ୍ସଟ। ହସନ ନିଜାମି ଆଣ୍ଡ ଫେକ୍ ଇ ମୁଦାବିର, ଇଏ ହେଉଛନ୍ତି କୋର୍ଟ ପୋଏଟ୍। ଇଏ କାହାର ନା ମାମଲୁକ ସୁଲତାନେଟର। ଓକେ, ତ ଆମେ ଯଦି ଦେଖିବା କୋଉ ରୁଲର ହେଲା, ମାମଲୁକ ଡାଇନେଷ୍ଟି ବା ସ୍ଲେଭ୍ ଡାଇନେଷ୍ଟିର ଯିଏ ହେଉଛନ୍ତି ହସନ ନିଜାମି ଆଣ୍ଡ ଫେକି, ଓକେ, ମୁଦାବିର, ଏମାନେ ଦୁଇ ଜଣ ହେଉଛନ୍ତି କୋର୍ଟ ପୋଏଟ୍। କାହାର କୋର୍ଟ ପୋଏଟ୍ ଥିଲେ? ଲେଖ, ନେକ୍ସଟ ଲେଖ। ଦେଖ, ଆମେ କାହିଁକି ଏଟାକୁ ଜାଣିନାହାନ୍ତି ନା ଆମେ ଫାଷ୍ଟ ଦେଖ, ମୁଁ ଟିକେ କହି ରଖୁଛି। ମାମଲୁକ ଡିନାଷ୍ଟି ବା ମାମଲୁକ ସୁଲତାନେଟ୍ ବା ଦିଲ୍ଲୀ ସୁଲତାନେଟ୍ ପ୍ରଥମ ସ୍ଲେଭ୍ ଡାଇନେଷ୍ଟି, ସେଥିରେ ଫାଉଣ୍ଡର କିଏ? କୁତୁବୁଦ୍ଦିନ ଆଇବାକ। ତ ଆଇବାକଙ୍କର ଯୋଉ ଦିଟା କୋର୍ଟ ପୋଏଟ୍ ଥିଲେ, କୋର୍ଟ ପୋଏଟ୍ ମାନେ କ'ଣ? ତାଙ୍କର ବସିକି ସେ ସବୁ ଲେଖନ୍ତି ପୋଏଟ୍। ହେଲା, ଓକେ, ପୋଏମ୍ ଲେଖନ୍ତି। ତ ସେ ଦୁଇ ଜଣ ହେଉଛନ୍ତି ହସନ ନିଜାମି ଫେକି ମୁଦାବିର। ହେଲା, ଓକେ। ସେ କାହାର ନା କୁତୁବୁଦ୍ଦିନ ଆଇବାକର। ଠିକ ଅଛି, ଓକେ, ବହୁତ ବଢ଼ିଆ, ଚିତ୍ତରଞ୍ଜନ ମୁଦୁଲି। ତାପରେ ଯିବା ନେକ୍ସଟ, ମାର୍କୋ ପୋଲୋ ଟ୍ରାଭେଲ୍ଡ, ହେଲା, ଓକେ, କାହା ଟାଇମରେ ଆସିଥିଲେ ମାର୍କୋ ପୋଲୋ? ଶୁଣୁଛ ନା ନାଇଁ ସବୁ କୋଶ୍ଚିନ୍? ଓକେ, ମାର୍କୋ ପୋଲୋ ତାଙ୍କ ଘର କୋଉଠି? ମାର୍କୋ ପୋଲୋଙ୍କର ଘର ହେଲା ଇଟାଲୀ, ହେଲା। ତାଙ୍କୁ କୁହାଯାଏ ଇଟାଲିଆନ ଟ୍ରାଭେଲର। ଠିକ ଅଛି, ଓକେ। ସେ ଯେତେବେଳେ ଆସିଲେ ଫାଷ୍ଟ କୋଉଠି ପାଦ ଦେଲେ ସେ ପଚାରୁଛି, ହେଲା, ଓକେ, ଠିକ ଅଛି। କୋଉଠି ଆସିକି ପାଦ ଦେଲେ? ସେ ଆସିକି ପାଦ ଦେଲେ ଯେତେବେଳେ ଚାଲିଥିଲା ପାଣ୍ଡ୍ୟମାନଙ୍କର ସାମ୍ରାଜ୍ୟ ଚାଲିଥିଲା। ଓକେ, ପାଣ୍ଡ୍ୟମାନଙ୍କର ଗୋଟେ ଜାଗାର ନାଁ ହେଉଛି କୟଲ, ସେଇଠି। ଠିକ ଅଛି, ଓକେ, ଯିବା ନେକ୍ସଟ। ନେକ୍ସଟ 28 number, which of the following emperor was known as Mulk e Khadim? କାହାକୁ କୁହାଯାଏ ମୁଲ୍କ ଇ ଖାଦିମ ବୋଲି କୁହାଯାଏ? ଆ ଭିତରୁ କୋଉ ଏମ୍ପାୟାରକୁ ଜଣାଯାଏ ଯେ ମୁଲ୍କ ଇ ଖାଦିମ? ହେଲା, ଓକେ, ରଞ୍ଜନ ସରକାର। ତମେ ଯଦି ଆନ୍ସର ନ ଦେଇପାରୁଛ ତମେ ଶୁଣ, ହେଲା, ଓକେ, ଠିକ ଅଛି, ବହୁତ ବଢ଼ିଆ। ଆମେ ଯେ ଦେଖିବା ମୁଲ୍କ ଇ ଖାଦିମ ଇଏ କୋଉଠିକାର ନା ଇଏ ହେଉଛନ୍ତି ମରାଠା ଏମ୍ପାୟାର। ଓକେ, ମରାଠା ଏମ୍ପାୟାରକୁ କୁହାଯାଉଥିଲା ମୁଲ୍କ ଇ ଖାଦିମ। ଠିକ ଅଛି, ଓକେ। ତାପରେ ଦେଖ next, after the death of Aurangzeb, which of the following Mughal abolished Jizya tax for the first time? Aurangzeb ମଲା ପରେ କିଏ ଯିଏ ହେଉଛନ୍ତି ଜାଜିଆ ଟ୍ୟାକ୍ସକୁ ହଟେଇ ଦେଇଥିଲେ? ତ ଫଟାଫଟ ଲେଖ। ଶୁଣୁଛୁ ନା ନାହିଁ? ଏ ନ ଶୁଣି ଖାଲି ଏ କୋଶ୍ଚିନ୍, ଏ କୋଶ୍ଚିନ୍, ଏ କୋଶ୍ଚିନ୍, ତାହେଲେ କିଛି କରିପାରିବନି। ତ ତମେ ସମସ୍ତେ ଜାଣିଥିବ ଜାଜିଆ କରକୁ ହଟେଇଥିଲେ ଆଉରଙ୍ଗଜେବ, ହେଲା, ଓକେ। କିନ୍ତୁ ଜାଜିଆ କର ଆଉରଙ୍ଗଜେବ ପରେ ଆଉ କିଏ? ଓକେ, ଚିନ୍ମୟୀ ବର୍ଷା ମଣ୍ଡଳ। ତମେ ଆଇଡ଼ିଆ ଲଗ, ଏ ଯୋଉ ମହମ୍ମଦ ଶାହ ରଙ୍ଗିଲା, ସେ ପା ରଙ୍ଗିଲା ହେଇକି ଝିଅଙ୍କ ସାଙ୍ଗରେ ବୁଲିବା ପାଇଁ ତାର ଟାଇମ୍ ନଥିଲା, ଖାଲି 20, 30, 50, 100 ଝିଅଙ୍କ ସହିତ ବୁଲୁଥିଲା। ତାର କେତେବେଳେ ଟାଇମ୍ ହେବ ସେ ଜାଜିଆ ହଟେଇବ, ଜାଜିଆ ଲଗେଇବ, ଏଗୁଡ଼ା ସବୁ? ଆଇଡ଼ିଆ ଲଗାଅ ଟିକେ। ମହମ୍ମଦ ଶାହ ରଙ୍ଗିଲାଙ୍କୁ କାହିଁକି ତାଙ୍କୁ ଟାଣୁଛ ସେଇ ଭିତରକୁ? ସେ ବା ରଙ୍ଗିଲା, ହେଲା, ଓକେ। ତାର କରେକ୍ଟ ଆନ୍ସର ହେଲା ଜହନ୍ଦର ଶାହ। କୋଶ୍ଚିନ୍ର ଆନ୍ସର ଜାଣିପାରୁଛ କି ନାହିଁ? Okay, correct answer option number A. ତାପରେ ଯିବା ନେକ୍ସଟ, ପଦ୍ମାବତ, ହେଲା, କୋଉ which of the following, କାହିଁକି କୋଶ୍ଚିନ୍ ଆସିବନି ମୋତେ କୁହ, which of the following Muslim writer ଯିଏକି ଲେଖିଛନ୍ତି ପଦ୍ମାବତ, ହେଲା, ଓକେ, ପଦ୍ମିନୀଙ୍କ ବିଷୟରେ ଲେଖିଛନ୍ତି, ହେଲା। ପଦ୍ମାବତ ଜାଣିଥିବ, ପଦ୍ମିନୀଙ୍କର ସୁନ୍ଦରତା, ପଦ୍ମିନୀଙ୍କର ଯୋଉ ଜହୁଆରରେ ସେ ଯାଇ ପୋଡ଼ି ହେଇକି ମରିଗଲେ, ହେଲା, ଓକେ। ତ ତାଙ୍କରି ବିଷୟରେ ଲେଖିଛନ୍ତି। କିଏ ସିଏ? କିଏ? ଓକେ, କିଏ ଇଏ ହେଉଛନ୍ତି? ଆର କରେକ୍ଟ ଆନ୍ସର କ'ଣ? ଇଏ କ'ଣ ଜଣେ ପଚାରୁଛନ୍ତି ଜାଜିଆ କର କ'ଣ? ପଢ଼ିନଥିଲ ଏ ଯେ କ୍ଲାସ୍ କଣ୍ଟିନ୍ୟୁ କରୁନ କି? ଓକେ, ଓକେ, ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର। ବହୁତ ବଢ଼ିଆ, ମୋତେ ଏତିକି ଏଇଭଳିଆ ହିଁ ଦେଖିବାର ଅଛି, ହେଲା, ଓକେ। ଓକେ, ତାର କରେକ୍ଟ ଆନ୍ସର ହେଉଛି କ'ଣ ନା କରେକ୍ଟ ଆନ୍ସର ହେଉଛି ମଲିକ ମହମ୍ମଦ ଜୟସୀ। ତମେ ଯେତେବେଳେ ଯୋଉ ରାମାୟଣ ସରିଲା ପରେ ତମେ ଯେମିତି ପଚାରିବ ଯୋଉ ରାବଣ ପୁଅ ନା ଝିଅ, ହେଲା, ଓକେ, ସେଇଭଳିଆ କଥା। ଜାଜିଆ ବିଷୟରେ ଯଦି ତମେ ଏବେ ପଚାରିବ ତାହେଲେ ମୁଁ ଜାଣିବି ତମେ ହିଷ୍ଟ୍ରି ଟୋଟାଲ ଖୋଳି ହିଁ ନାହ, ହେଲା। କିତାବ I Rehla, ହେଲା, which of the following traveler recorded his experience? Kitab I Rehla. ଠିକ ଅଛି, ଓକେ, କିତାବ I Rehla ଶୁଣ ଟିକେ। 31 ନମ୍ବର କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ କରେଇ ଦେଉଛି, କିଛି ନାହିଁ, ଏବେ ଭୁଲ କରୁଛ କିଛି ନାହିଁ। କାଲି ବି ମୁଁ ଯେଉଁ କରେଇଥିଲି ଆନ୍ସିଏଣ୍ଟ ହିଷ୍ଟ୍ରିର ଭୁଲ କରୁଛ କିଛି, ଯେତେବେଳେ ମୁଁ ରିପିଟ୍ କରେଇବି କୋଶ୍ଚିନ୍, ଯଦି ସେତେବେଳେ ଭୁଲ କର ମୁଁ ଜାଣିବି ତୁମ ଚାକିରି ହେବନି, ଗ୍ୟାରେଣ୍ଟି, ହେଲା। ଏବେ ଭୁଲ କର କିଛି ନାହିଁ, ଏବେ ଶୁଣ ନୂଆ କୋଶ୍ଚିନ୍ କିଛି ନାହିଁ, ଆସୁନି ଯଦି ଆସିବ, ମୁଁ ତ ହେଇଥିପାଇଁ ଜଣେଇବାକୁ ଚାହୁଁଛି, କାରଣ କାଲି ତୁମର ପରୀକ୍ଷା କି, ହେଲା। ତମେ
ପରୀକ୍ଷା ପୂର୍ବରୁ ଯେମିତି ଏଗୁଡ଼ାକୁ ସବୁ କଭର ହେଇସାରିଥିବ। ମୁଁ ଯେତେବେଳେ କୋଶ୍ଚିନ୍ କଭର କରେଇବି ଯେମିତି ହେଇସାରିଥିବ, ହେଲା। ଓକେ, ସବୁ ଇଏର ଇବନ ବତୁତା ହେଲା। ତାଙ୍କ ଘର କୋଉଠି? ତାଙ୍କ ଘର ହେଲା ଆରବ, ହେଲା। ଓକେ, କୋଉଠୁ ଆସିଥିଲେ? ମରକ୍କୋରୁ। ଠିକ ଅଛି। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର କିଏ? ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର ଦାନ୍ତି ଦୁର୍ଗା। ହୋୟଶାଳା ଡାଇନେଷ୍ଟିର ଫାଉଣ୍ଡର ହେଲା ଶାଳା। ଓକେ, ତାପରେ ଦେଖ, ରାଜଶେଖର, the eminent Sanskrit poet, dramatist and critic, ଯିଏକି ତାଙ୍କର ନାଁ କାବ୍ୟ ମୀମାଂସା ପାଇଁ, ତାଙ୍କର କାମ କାବ୍ୟ ମୀମାଂସା ପାଇଁ ସେ ପପୁଲାର। ସିଏ ଡିସ୍କ୍ରାଇବ୍ କରିଥିଲେ ଯେ ଗୁରୁ କାହାର, ସେ ଗୁରୁ ହେଲା। Okay, guru of which king of Gurjara Pratihara. ସେ କହୁଛନ୍ତି ଗୁର୍ଜର ପ୍ରତିହାରଙ୍କର ସେ କାହାକର ଗୁରୁ ଭାବରେ ସେ ନିଜକୁ ବିବେଚିତ କରୁଥିଲେ। ଠିକ ଅଛି। ଓକେ, କିଏ ନା ସେ ହେଉଛନ୍ତି ରାଜଶେଖର। ରାଜଶେଖର ଇନଡାଇରେକ୍ଟଲି ପଚାରୁଛି କାହାର ଗୁରୁ। କୋଶ୍ଚିନ୍ ଏତେ ବଡ଼ ଦେଇଦେଇଛି, କିଛି ନାହିଁ କୋଶ୍ଚିନ୍, ହେଲା। ଓକେ, ଇଏ ଜଣେ ସାଂସ୍କ୍ରିଟ ପୋଏଟ, ଇଏ ଜଣେ ହେଉଛନ୍ତି ଡ୍ରାମାଟିଷ୍ଟ, ସେ ଲେଖୁଛି। ଆଉ ଯେ କାବ୍ୟ ମୀମାଂସାର ଲେଖକ କିଏ ନା ରାଜଶେଖର। ଇଏ କାହାର ଗୁରୁ ନା ଇଏ ଗୁରୁ ହେଉଛନ୍ତି କାହାର? ବହୁତ ବଢ଼ିଆ, ସବୁ ଲେଖିଦଉଛ ବି। କେମିତି କ'ଣ ଜାଣୁଛ ମୁଁ ଜାଣିପାରୁନି। ଜଣେ ଲେଖିଦେଲା ବି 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 ଚାଲିଲା, ଆଉ ଜଣେ ଜଣେ ଲେଖୁନାହାନ୍ତି ଆନ୍ସର ଜାଣିକି, ହେଲା। ଆର କରେକ୍ଟ ଆନ୍ସର ହେଲା ମହେନ୍ଦ୍ର ପାଳ ୱାନ୍, ହେଲା, ମହେନ୍ଦ୍ର ପାଲ ୱାନ୍। ଆମେ ଯେ ଦେଖିବା, ଶୁଣିଥ ଟିକେ, ହେଲା। ଓକେ, ରାଜଶେଖରଙ୍କର କିଏ ହେଉଛନ୍ତି, କାହାର, କୋଉ ରାଜାର ଗୁରୁ ରାଜଶେଖର ନା ମହେନ୍ଦ୍ର ପାଲା ୱାନ୍, ହେଲା। ଓକେ, ଆଉ ମହେନ୍ଦ୍ର ପାଲା ୱାନ୍ଙ୍କର କାମ କ'ଣ? ଆମେ ଏଇ ଯୋଉ ରାଜଶେଖରଙ୍କର କାମ କ'ଣ ନା ଗୋଟେ ହେଲା କାବ୍ୟ ମୀମାଂସା ଆମେ ଜାଣିଲେ, ହେଲା। ଆଉ ଗୋଟେ ହେଉଛି କର୍ପୂର ମଞ୍ଜରୀ, ହେଲା। ଓକେ, କର୍ପୂର ମଞ୍ଜରୀ, ଦୁଇଟା ଆଙ୍କେ ନାଁ ଶୁଣି ତ କାଳେ କୋଶ୍ଚିନ୍ ଆସିପାରିବ। ଓକେ, ଠିକ ଅଛି। ଓକେ, ଯିବା ନେକ୍ସଟ। ନେକ୍ସଟ ଦେଖ, ବହୁତ ପିଲା ଏ କୋଶ୍ଚିନ୍କୁ ଭାବି ଦେଇ କହିବେ ହେଟା କି କୋଶ୍ଚିନ୍, ହେଟା ବାଜ୍ୟ କୋଶ୍ଚିନ୍, ଏମିତି ଭାବୁଥିବେ ମନରେ ମନରେ, ହେଲା। ଓକେ, ବାଜ୍ୟ ହେଇପାରେ, ମୁଁ ଚାହୁଁନି ଏଇଭଳିଆ କୋଶ୍ଚିନ୍ ଆସୁ ପରୀକ୍ଷାରେ, ଯେମିତିକି ବହୁତ ପିଲା କରିପାରିବେନି। ମୁଁ ତ ଚାହୁଁଛି ତମକୁ ଆସୁ ସବୁ କୋଶ୍ଚିନ୍, ତଥାପି ମୁଁ କରଉଛି ସେଇଥିପାଇଁ, ହେଲା। ଓକେ, ଆଜି ରାତିଟା ଟ୍ରାଏ କରିବା ଆମେ, ମୁଁ ଟ୍ରାଏ କରିବି, ତମେ ତ ଟ୍ରାଏ କରୁଛ, ମୁଁ ତ କରିପାରୁନି ଟ୍ରାଏ। ଆଜି ରାତିଟା ଆମେ ନିଶ୍ଚିତ ଆମେ କଭର କରିବା ଓଡ଼ିଶା ହିଷ୍ଟ୍ରି, କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରିକୁ, ହେଲା। ଓକେ, ନିହାତି 100% ମୁଁ କରିବି। ଆଜି ରାତି ପାଇଯାଉ, ଯାହା ହେଇଯାଉଛି ହେଇଯାଉ, ହେଲା। ଝିଅ ଦେହ ଖରାପ ଥିଲା ନା, ଝିଅ ଦେହ ପରେ ପୁଅ ଦେହ ଖରାପ ହେଇଗଲା, ପୁଅକୁ ଜ୍ୱର ଝାଡ଼ା, ତାପରେ ପୁଅ ଝିଅ ପରେ ମାଆଙ୍କୁ, ହେଲା, ପୁଅ ଝିଅଙ୍କର ମାମା, ତାଙ୍କୁ ବି ଜ୍ୱର ଝାଡ଼ା ଜ୍ୱର, ମୁଣ୍ଡ ଖରାପ। ଏକା ମୁଁ ଅଛି, ହେଲା। ଓକେ, ମୁଁ ବଞ୍ଚିଛି ଏକା, ଆଉ ସମସ୍ତେ ଏଇନେ ଶଯ୍ୟାରେ, ଟିକେ ଟିକେ ଏବେ ରିକଭର ହେଲେଣି। 34 ନମ୍ବର ଦେଖ। ଝିଅ ଦେହ ଟିକେ ଓକେ, କିନ୍ତୁ ମା ପୁଅ ଏବେ ଅବସ୍ଥା ଖରାପ। ତ ଦେଖ 34 ନମ୍ବର, ନହେଲେ ମୁଁ କାଲି ରାତିକୁ ଭଳିଆ ରାତିକି ମୁଁ ଛାଡ଼ିଥାନ୍ତି କ୍ଲାସ୍ ନ କରି। ତ ଦେଖ ମେଜର ନାମା, ହେଲା। ଓକେ, ଇଏ କ'ଣ, ଇଏ କ'ଣ ଜାଣିଛ ନା? ଏଇଟା କିଏ ଡିକ୍ଲେୟାର କରିଥିଲେ? କାହିଁ କୋଶ୍ଚିନ୍ ଏଇଟା ନ ଆସିବ କହୁନ? ଇଏ ହେଉଛନ୍ତି ଯେତେବେଳେ ଦି ଜଣଙ୍କ ଭିତରେ ଝଗଡ଼ା ଲାଗନ୍ତିନି, ହେଲା, ଡିବେଟ୍ ଲାଗେନି, ସେଇଟାକୁ କୁହାଯାଏ କ'ଣ ନା ମହେଜର ନାମା। ବା ଆମେ ତାକୁ କହିବା ମାନେ ଧର ଗୋଟେ ଯେତେବେଳେ ଟ୍ରାନ୍ସଲେଟର ବା ଜଣେ ଇଣ୍ଟରପ୍ରେଟର, ସିଏ ଯେତେବେଳେ ମାନେ ଗୋଟେ କାମ କରେ, ତ ସେଇ ରିଲେଟେଡ୍ ଏଟା ସବୁ, ହେଲା। ଓକେ, ମେଜର ନାମା ଏଇଟା କିଏ ଡିକ୍ଲେୟାର କରିଥିଲେ ନା ଏଇଟା ଆକବର ଡିକ୍ଲେୟାର କରିଥିଲେ, ହେଲା। ଓକେ, ବୁଝିପାରୁଛ ନା? ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ହେଉଛି who among the following was the Sultan of Delhi when the Mongol appeared for the first time in Indian soil? ଆ ଭିତରୁ କୋଉ ସୁଲତାନ ଦିଲ୍ଲୀରେ ହେଲା ଯେତେବେଳେ ମଙ୍ଗୋଲ ମାନେ ଆପିୟର୍ଡ କରିଥିଲେ first time in Indian soil? Okay, Iltutmish, ବହୁତ ବଢ଼ିଆ। ପ୍ରଗତି ରାଣୀ ଦାସ, ଚିତ୍ତରଞ୍ଜନ ମୁଦୁଲି, ପ୍ରଭାତୀ ଜେନା, ବହୁତ ବଢ଼ିଆ। ଇଲତୁତମିଶ ହେଲା। ଓକେ, ଖତରନାକ।
ତାପରେ ଯିବା next. Hakim Humam was the chief of royal school, ଯୋଉଟା ପାଠଶାଳା, in the court of which Mughal emperor? ହକିମ ହୁମାମ ଇଏ ହେଉଛନ୍ତି ପାଠଶାଳାର ଯିଏ ହେଉଛନ୍ତି ଚିଫ୍, ଯେମିତି କ'ଣ ମାନେ ତମ ସ୍କୁଲର ଯିଏ ପ୍ରିନ୍ସିପାଲ ହେଲା, ଓକେ। ତ ମୋଗଲ ଏମ୍ପାୟାର ଟାଇମ୍ର ହକିମ ହୁମାମ କେଉଁ ମୋଗଲ ଏମ୍ପାୟାର ଟାଇମ୍ର ହେଲା, ଓକେ, ହକିମ ହୁମାମକୁ କରାହେଇଥିଲା ପ୍ରିନ୍ସିପାଲ ବା ହେଡ଼ମାଷ୍ଟର କରାହେଇଥିଲା, ବା ସିଏ ହେଉଛନ୍ତି କିଏ? ହକିମ ହୁମାମ। ବହୁତ ବଢ଼ିଆ, ସୁପ୍ରିୟା ପ୍ରଧାନ, ଖତରନାକ। ଆକବର ହେଲା, ଆକବରଙ୍କର ଆମେ ଜାଣିଛନ୍ତି, ଆକବରଙ୍କର ନବରତ୍ନ ତମେ ଜାଣିଛ, ହେଲା, ଓକେ। ତା ଭିତରୁ ହକିମ ହୁମାମ ଜଣେ। ତ ହକିମ ହୁମାମ କିଏ ନା ସିଏ ହେଉଛନ୍ତି ରୟାଲ ସ୍କୁଲର ଯିଏ ହେଉଛନ୍ତି ଚିଫ୍ ହେଲା। ତାପରେ ଦେଖ ନେକ୍ସଟ ଦେଇଛି, which Mughal emperor had put a ban on killing animal? Animal ମାନଙ୍କୁ ମାରିବା ପାଇଁ କିଏ ବ୍ୟାନ୍ କରିଥିଲେ ହେଲା, ସେ କିଏ? ସିଏ ସେଇ ଆକବର ହେଲା, ଓକେ। ଦୁଇଟା କୋଶ୍ଚିନ୍ ମନେ ରଖିଥିବ, most important question. Ustad Isa is related to design and architecture of which following building in Mughal era? Ustad Isa, Ustad Isa ସେ କିଏ? ଉସ୍ତାଦ ଇସା ହେଉଛନ୍ତି ଯେଉଁ ତାଜମହଲ ନୁହଁ, ତାର ଯିଏ ହେଉଛନ୍ତି ଆର୍କିଟେକ୍ଚର, ସେ ହେଉଛନ୍ତି ଉସ୍ତାଦ ଇସା, ମନେ ରଖିଥିବ ହେଲା। ତାପରେ ଯିବା ଜୁଜୁହାର ସିଂ ହେଲା, ଯିଏ ହେଉଛନ୍ତି ବୁନ୍ଦେଲା ଚିଫ୍, କାହା ସହିତ ଝଗଡ଼ା କରିଥିଲେ? ଠିକ ଅଛି, ଓକେ। ଜୁଜୁହାର ସିଂ ଯିଏ ହେଉଛନ୍ତି ବୁନ୍ଦେଲା ଚିଫ୍, ସେ ଝଗଡ଼ା ବା ପାର୍ଟି ବା ରିଭୋଲ୍ଟ, ବିଦ୍ରୋହ କରିଥିଲେ କାହା ଏଗନେଷ୍ଟରେ ନା ଶାହଜାହାନଙ୍କ ଏଗନେଷ୍ଟରେ ହେଲା, ଓକେ, ଠିକ ଅଛି। In which time the Mughal Empire reach its territorial climax? ବଢ଼ିଆ କ୍ୱେଶ୍ଚିନ୍ ହେଲା। ଆ ଭିତରୁ କୋଉ ମୁଗଲ ଏମ୍ପାୟାର ଯିଏକି ଭଲ ଟେରିଟୋରିଆଲ କ୍ଲାଇମ୍ୟାକ୍ସ, ଏଇଟା ସମସ୍ତେ ଜାଣିଥିବ। ଟେରିଟୋରିଆଲ କ୍ଲାଇମ୍ୟାକ୍ସ ଦେଇଛି ମାନେ ଇଏ ହେଲା ଆଉରଙ୍ଗଜେବ ହେଲା, ଓକେ, ଜାଣିପାରୁଛ? କରେକ୍ଟ ଆନ୍ସର ହେଲା option number C. Which of the following term precisely define the loan given to the cultivator for seed, farm implement in the Sultanate Mughal period? ହେଲା, ଓକେ। କୋଉ ଲୋନ୍ଟା ଦିଆଯାଏ? ତମେ ନେଇଯାଅ, ମଞ୍ଜି କିଣିବ, ବିହନ କିଣିବ, ହେଲା, ଟ୍ରାକ୍ଟର କିଣିବ, ସବୁ ଦିଆ ହେଉଥିଲା। ସେତେବେଳେ ଟ୍ରାକ୍ଟର ଥିଲା ହେଲା, ବୁଝିପାରିଲ? ତ ସେଇ ଲୋନ୍ଟାକୁ କ'ଣ କୁହାଯାଉଥିଲା? ସେ ଲୋନ୍ଟାକୁ କୁହାଯାଉଥିଲା ତକାବି ହେଲା, ଓକେ। କ'ଣ କୁହାହେଉଥିଲା ସେ ଲୋନ୍ଟାକୁ? ଲୋନ୍ଟା ହେଉଛି ତକାବି। ତକାବିରେ ପଇସା ଦିଆହେଉଥିଲା, ତମେ ନେଇକି ଆଣିକି ତମେ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ କରିଦେଇପାରିବ ହେଲା, ଓକେ। ଶୁଣୁଛ ନା ନାହିଁ? ତାପରେ ଦେଖ ହ୍ୟୁମାୟୁନ ନାମା। ମୁଁ ଏଇନେ କହିଲି ହ୍ୟୁମାୟୁନ ନାମା, ଏଥିରେ ଯଦି ତମେ ଭୁଲ କରିବ ମୁଁ ଜାଣିବି ତମର ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହିଁ। 42 ନମ୍ବର ଆନ୍ସର ମୁଁ ସମସ୍ତଙ୍କ ପାଇଁ ଚାହୁଁଛି ଆନ୍ସର। ପ୍ରିୟଙ୍କା ସ୍ୱାଇଁ, ତମେ ପାଠ ପଢ଼ିବା ପାଇଁ ଟୋଟାଲ ଇଣ୍ଟରେଷ୍ଟେଡ ନୁହଁ। ତମେ ଆଇଦର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ। ଶୁଭସ୍ମିତା ସାମଲ, ତୁମେ ବି ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ। ଖାଲି ଚଷମା ପିନ୍ଧିଦେଇ ଡିପି ରଖିଦେଲେ କ'ଣ ହବ? ଜମା ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହିଁ। ବୁକ୍ରେ ଯଦି କୋଶ୍ଚିନ୍ ଥାନ୍ତା ତାହେଲେ ମୁଁ କାହିଁ ମାମାଲି ପାତ୍ର ଏଠି ଡିସ୍କସନ୍ କରିଥାନ୍ତି? ତମେ ତ ଘରେ ବସି ପଢ଼ି ଦେଇଥାନ୍ତ। ତମ ବା ମୁଁ ଏଇନେ କହିଲି ହ୍ୟୁମାୟୁନ ନାମା, ତମ କ'ଣ ନିଶାରେ ରହୁଛ ସମସ୍ତେ? ଶୁଭସ୍ମିତା ସାମଲ, ପାଠ ସାଠ ଜମା ନାହିଁ ତମର। ହ୍ୟୁମାୟୁନ ନାମା, ହ୍ୟୁମାୟୁନ ନାମା କିଏ ବା ଏଇନେ କହିଲି? ହ୍ୟୁମାୟୁନ ନାମା ହେଉଛନ୍ତି ଯିଏ ହେଉଛନ୍ତି, ଏବେ କହିଲିନି, ହ୍ୟୁମାୟୁନଙ୍କର ଭଉଣୀ କିଏ ସିଏ? ଗୁଲବଦନ ବେଗମ। ଏଇନେ କହିଲିନି ଜଣେ ଯିଏ ହେଉଛନ୍ତି ଜଣେ ରାଇଟର ବୋଲି ହେଲା, ଓକେ। ବାବରଙ୍କ ଝିଅ ଇଏ କିଏ ପିଲାଟି? ଚିନ୍ମୟୀ ବର୍ଷା ମଣ୍ଡଳ। ମୁଁ ଆଉ କହିବିନି କିଛି, ଗାଳି ଦେବାକୁ ଇଚ୍ଛା ନାହିଁ ତମକୁ। 43 number question. In the council of eight minister of Shivaji, which is called Ashtapradhan, who was known as chief minister and was responsible for general administration? ହେଲା, ଚିଫ୍ ମିନିଷ୍ଟର କ'ଣ କୁହାଯାଏ? ଶିବାଜୀଙ୍କର ଏଇଟ୍ ମିନିଷ୍ଟରକୁ କୁହାଯାଉଥିଲା ଅଷ୍ଟପ୍ରଧାନ ହେଲା, ତାଙ୍କ ଯାହାକୁ କାହାକୁ କୁହାଯାଉଥିଲା ଚିଫ୍? ଏଇ କୋଶ୍ଚିନ୍ ଗୁଡ଼ା ମୁଁ କାହିଁକି ଆଣିଛି ଜାଣିଛ ନା? ଆଇଦର କେଉଁଠି ତମକୁ ପଢ଼େଇଲା ବେଳେ ସ୍କିପ୍ କରିଛି, ଆଇଦର ତମକୁ ବୁକ୍ରେ କୋଶ୍ଚିନ୍ ମେନସନ୍ ନାହିଁ, କିମ୍ବା ଆଇଦର ତୁମମାନେ ଡିସ୍କସନ୍ ହେଇନି, ସେଇଥିପାଇଁ କୋଶ୍ଚିନ୍ ଆଣିଛି ନା। ତମେ ଯେମିତି କୋଶ୍ଚିନ୍ ଛାଡ଼ିକି ନ ଯାଅ। ଆଉ ସବୁ ଯଦି ତମେ ଥାନ୍ତା ମୁଁ ତାହେଲେ ଏଇନେ କାହିଁକି ଟାଇମ୍ ୱେଷ୍ଟ କରିଥାନ୍ତି? ତମେ ତ ପଢ଼ିଦେବ ନିଜେ ନିଜେ ନା।
ପେଶୁଆ କୁହାଯାଉଥିଲା, ହେଲା। Okay. A Which of the following was a unit of Mughal Empire for the purpose of administration and revenue collection? ହେଲା, ରେଭିନ୍ୟୁ କଲେକ୍ସନ୍ ଆଉ ଆଡମିନିଷ୍ଟ୍ରେସନ୍ ପାଇଁ ଆ ଭିତରୁ କୋଉଟା ଗୋଟେ ୟୁନିଟ୍ ଅଫ୍ ମୁଗଲ ଏମ୍ପାୟାର ହେଲା? ଆକୁ କୁହାଯାଉଥିଲା ପରଗାଣା, ସୁବାହା, ପରଉଟିସ୍ ନା ଗ୍ରାମ? ଠିକ ଅଛି, ଜଲ୍ଦି ଲେଖ, ଜଲ୍ଦି ଲେଖ। ଓକେ, ଠିକ ଅଛି, ବହୁତ ବଢ଼ିଆ। ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର ହେଲା। ଓକେ, ଆମେ ଯେ ଦେଖିବା ଆ ଭିତରୁ କୋଉଟା ଗୋଟେ unit of Mughal Empire for the purpose of administration ଆଉ ରେଭିନ୍ୟୁ କଲେକ୍ସନ୍ ପାଇଁ, ମନେ ରଖିଥ, ହେଲା। ତ ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। କ୍ଲିୟର? ଠିକ ଅଛି, ଓକେ। ଶୁଭ ପ୍ରାଗଣ ନୁହଁ, ଓକେ, ପରଗାନା ନୁହଁ। କିଏ ଲେଖିଲେଣି ପ୍ରାଗଣ? ନମିତା ମହାନ୍ତି, ଭୁଲ ଆନ୍ସର ହେଲା। Okay. Who among the following places in the birth place of Humayun? ହ୍ୟୁମାୟୁନଙ୍କର birth place କୋଉଠି? ଜଲ୍ଦି ଲେଖ। ହ୍ୟୁମାୟୁନଙ୍କର ବାର୍ଥ ପ୍ଲେସ୍ କୋଉଠି? କାବୁଲ, ହେଲା। Okay. Who build the tomb of Itmabad? Itmad ud Daula, Itmabad ନୁହଁ, ଇତମାଦ ଉଦ୍ ଦୌଲା, ଇତମାଦ ଉଦ୍ ଦୌଲା ହେଲା। କିଏ ସେ ଟମ୍ବଟା ବନେଇଥିଲେ? ସେଟାକୁ ନୁରଜାହାଁ ବନେଇଥିଲେ, ହେଲା। ଓକେ, ଇତମାଦ ଉଦ୍ ଦୌଲା, ଠିକ ଅଛି। ତାପରେ ଯିବା ନେକ୍ସଟ। ରାଜିଆ ସୁଲତାନ କେବେ ସିଂହାସନକୁ ଆସିଲେ? 1236 AD, ହେଲା। ଦେଖ, ମାନ୍ୟଖେତା ଯୋଉଟା କୁହାଯାଉଥିଲା ମାଲଖେଣ୍ଡ, ଏବେକାର ଯୋଉଟା କୁହାଯାଉଛି ମାଲଖେଣ୍ଡ, ଏଟା ହେଉଛି କାଗିନା ରିଭର ଅଫ ଗୁଲବର୍ଗା ଡିଷ୍ଟ୍ରିକ୍ଟରେ ଅଛି, କର୍ଣ୍ଣାଟକ ଷ୍ଟେଟ୍। କ୍ୟାପିଟାଲ କାହାର ଥିଲା? ହେଲା, ମାନ୍ୟଖେତା ଯୋଉଟା ହେଲା କାଗିନା ରିଭର ପାଖରେ, ଗୁଲବର୍ଗା ଡିଷ୍ଟ୍ରିକ୍ଟ। ମୁଁ ଏଇ ଟିକେ ପୂର୍ବରୁ କହିଥିଲି, ତୁମେ ଯଦି ଶୁଣିଥିବ କରିଦେଇପାରିବ। 48 ନମ୍ବର କରେକ୍ଟ ଆନ୍ସର ନା, ଗୁଲବର୍ଗା ବିଇଡି ନାଁ ଶୁଣିଥିଲ କି ନାହିଁ? ଗୁଲବର୍ଗା ବିଇଡି, ଗୁଲବର୍ଗାଟା କୋଉଠି? ଗୁଲବର୍ଗାଟା ବା କର୍ଣ୍ଣାଟକରେ। ଏଠି ବା ଲେଖିଛି କର୍ଣ୍ଣାଟକ। ଆରେ, ଏଠି ଲେଖିଛି କର୍ଣ୍ଣାଟକ। ତମକୁ କହିଥିଲି ମୁଁ କର୍ଣ୍ଣାଟକରେ କୋଉ ରାଜା ଏବେ ଟିକେ ପୂର୍ବରୁ କହିଥିଲି ମୁଁ, ରାଷ୍ଟ୍ରକୂଟ। ହଁ, କର୍ଣ୍ଣାଟକ ନ ଦେଇଛି, ତମେମାନେ ଆଇଡ଼ିଆ ଜାଣିପାରିବନି। ତମ ବା ଏଇନେ କ୍ଲାସ୍ କଲା ପୂର୍ବରୁ ଏଇ ମଝିରେ ଗୋଟେ କୋଶ୍ଚିନ୍ ନଥିଲା କର୍ଣ୍ଣାଟକରେ? ଆମେ କହିଲେ ଏଇ ଯୋଉ ବେଲୁର ଟେମ୍ପୁଲ, ହଲଦେଇଦା ଆଉ ବେଲୁର ଟେମ୍ପୁଲ କର୍ଣ୍ଣାଟକର। କର୍ଣ୍ଣାଟକର କୋଉ ରାଜା ସେତେବେଳେ କରୁଥିଲେ? ରାଷ୍ଟ୍ରକୂଟ ମାନେ। ଓକେ, ଯିବା next. He can be attributed for the firm establishment of Mughal ruler in India in the later part of 16th century. Who is he? ଏମିତି ବି କ୍ୱେଶ୍ଚିନ୍ ଦେଇ ଦଉଛି, ହେଲା। ଓକେ, 16 ସେଞ୍ଚୁରୀର ଲେଟର ପାର୍ଟରେ ଯିଏ କିଏ କରିଥିଲେ, ଠିକ ଅଛି। ଓକେ, ସେ କିଏ? He can be attributed for the firm establishment of Mughal ruler in India in the later part of ଦେଖ, ଅଲି କୋଲି ଖାନ, ବଲରାମ ଖାନ, ବୈରାମ ଖାନ ନା ମିର୍ଜା ଜାଫର। ଏଭଳିଆ କୋଶ୍ଚିନ୍ ଯଦି ଅପସନ୍ ନା ଇଏ ଯଦି ନ ବୁଝିପାରୁଛ କୋଶ୍ଚିନ୍, କିଛି କୋଶ୍ଚିନ୍ରେ ଯଦି ଏମ୍ବିଗ୍ୟୁଟି ଅଛି, ହେଲା, ତୁମେ ଆରାମସେ ଆନ୍ସରକୁ ଦେଖ। ଆ ଭିତରୁ କିଏ ଯିଏ ହେଉଛନ୍ତି ମାନେ ରେସ୍ପନ୍ସିବୁଲ୍ ମାନେ ମୋଗଲ ଏମ୍ପାୟାର ଇଏ ପାଇଁ? ତ ଦେଖ, ବୈରାମ ଖାଁ। ବୈରାମ ଖାଁ କିଏ? ଗାର୍ଡ଼ିଆନ ହେଉଛନ୍ତି ଆକବରଙ୍କର, ଠିକ ଅଛି। ତ ଅବଭିୟସଲି ମାରିଦେବ ସି, ଏଥିରେ କ'ଣ ଅଛି? ତାପରେ ଦେଖ ନେକ୍ସଟ, ମୀର ବକ୍ସି ଯିଏ ହେଉଛନ୍ତି ଅଫିସର ଅଫ ଆକବରଙ୍କର ଟାଇମରେ କ'ଣ ସେ କ'ଣ କରୁଥିଲେ? ମୀର ବକ୍ସି କ'ଣ କରୁଥିଲେ? ମୀର ବକ୍ସି କ'ଣ କରୁଥିଲେ? 50 ନମ୍ବର କ୍ୱେଶ୍ଚିନ୍। ମୀର ବକ୍ସି କ'ଣ କାମ କ'ଣ? ସେ ବା ମିଲିଟାରୀର ସେ ହେଉଛନ୍ତି ହେଡ୍, ହେଲା। ଓକେ, ସେନାପତି। ଦେଖ ତ, ଏମିତି କୋଶ୍ଚିନ୍ ଅଛି, 300ଟା କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଟିକେ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍। ମୁଁ ଜାଣିଛି ତୁମମାନଙ୍କ ପାଇଁ ଟିକେ କେଉଁଠି ନା କେଉଁଠି ଯେଉଁମାନେ ଟିକେ କମଜୋର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ ରହିବ। ତ ଏଇଟା 300ଟା କୋଶ୍ଚିନ୍କୁ ଆମେ କଭର କରିବା ଆଜି, ହେଲା। ଓକେ, ଆଜି କଭର କରିବା ରାତିରେ, ହେଲା। ଓକେ, ଆଜି ରାତି ଯାହା ବି ହେଇଯାଉ, ଆମେ 300 କୋଶ୍ଚିନ୍ କଭର କରିବା, ତା ସହିତ ଓଡ଼ିଶା ହିଷ୍ଟ୍ରି ସାରିବା। ଓକେ, ତ ଆଜି ରାତିଟା ରେଡ଼ି ହେଇକି ଥିବ। ତୁମେ ଏବେ ମେଡ଼ିଭାଲ ଇଣ୍ଡିଆଟା ପଢ଼ିବ ଯଦି ପଢ଼, ନହେଲେ ତୁମେ ଯାହା ପଢ଼ୁଛ ପଢ଼, ହେଲା। ଓକେ, ମୁଁ କୋଶ୍ଚିନ୍ କଲାବେଳେ କରିବ।
ଏତିକି ଥାଉ। ଓଡ଼ିଶା କରିବା ୱିଥ୍ ଏଇଟା କରିବା, ଆଜି କରିବା, ଆଜି କରିବା। ଓକେ। ଆମର ଗୋଟେ ଫୁଡ୍ ପଏଜନିଂ ହେଇଯାଇଛି ବୋଧେ, ସମସ୍ତଙ୍କୁ ଏମିତି ହେଲା ନା କେବଳ ମୋର ଇଞ୍ଜିନ୍? ମୁଁ ଟିକେ ରାତି ଫାତି ବେଶୀ ଅନିଦ୍ରା ହେଉଛି ବୋଲି ମୋର କିଛି ହେଇନି ଆଉ। ୟେସ୍, ସୁପ୍ରିୟା ପ୍ରଧାନ। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।